ନମସ୍କାର, ଆଜିର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ମଳୟରଞ୍ଜନ ମହାନ୍ତି। ବଡ଼ ଅଜବ ଅଜବ କଥା ଏବେ ଦେଖିବାକୁ ମିଳୁଛି। ଆମର ଯଦି ଦେହ ଖରାପ ହୁଏ, ବିଶ୍ୱାସର ଅନ୍ୟତମ ପ୍ରମୁଖ ସ୍ଥାନ ହେଉଛି, ମାନେ ଏକମାତ୍ର ସ୍ଥାନ ମେଡିକାଲ ବା ହସ୍ପିଟାଲ, ସେ ସରକାରୀ ହେଉ କି ବେସରକାରୀ ହେଉ। ଯଦି କିଏ ସେଇ ସମୟରେ, ଆପଣ ତ ଦ୍ୱିତୀୟ ଭଗବାନ କୁହାଯାଏ ଡାକ୍ତରମାନଙ୍କୁ, ସେଇ ସମୟରେ ପ୍ରଥମ ଭଗବାନ ହେଉଛନ୍ତି ଡାକ୍ତର। ପୁରା ଭରସା କରିକି ଆମେ ଯାଇକି ଆମର ଯିଏ ଯାହାର ଦେହ ଖରାପ ହୁଏ, ଆମେ ସେ ବେଡ଼୍ରେ ନେଇକି ଶୁଆଇ ଦେଉ, ପୁରା ଛାଡ଼ି ଦେଉ ଏବଂ ଆମକୁ କବାଟ ବନ୍ଦ ହେଇଯାଏ, ବାହାରେ ଆପଣ ଜଗନ୍ତୁ। ଏବଂ ସେ ପ୍ରକ୍ରିୟାଟା ଯଦି ସିରିୟସ୍ ହେଇଗଲା, ଦିନ ଦିନ ଧରି ବାହାରେ ଜଗିବାକୁ ପଡ଼େ, ଭିତରେ କ'ଣ ହେଉଛି ଆମେ ଜାଣୁନା। ଯଦି ଆଖି ଆଗରେ କୌଣସି ଜିନିଷ ପଡ଼ିଗଲା, ଆମେ ତାହେଲେ ଦେଖୁ, କେତେବେଳେ ଜଣାପଡ଼େ ଯେ ରିଅଲି କ'ଣ ଘଟଣା ଘଟୁଛି। ତିନି ଚାରିଟା ଘଟଣା ଆମକୁ ଆନ୍ଦୋଳିତ କରୁଛି, ଯେଉଁ ଜିନିଷଟା ଆଦୌ ଗ୍ରହଣଯୋଗ୍ୟ ହେଉନାହିଁ। ଅବଶ୍ୟ ମଣିଷ ମାତ୍ରକେ ଭୁଲ ହେଇପାରେ, କିନ୍ତୁ ଆପଣ ଯଦି ଦେହ ଖରାପ ବେଳେ ଗୋଟେ ରୋଗୀ ସାଙ୍ଗରେ ଆପଣ କିଛି ଭୁଲ ସିଷ୍ଟମଟା ହେଉଛି, ଯେଉଁଟା ମୌଳିକ ଭୁଲ, ମାନେ ଅକ୍ଷମଣୀୟ ଭୁଲ, ତାର ଜୀବନଟି ଯାଉଛି କିମ୍ବା ସେ ଜୀବନ ସାରା ଭୋଗୁଛି, ତା ପାଇଁ ଦାୟୀ କିଏ? କାହିଁକି ସେ ଭୁଲ ହେବ? ଆପଣଙ୍କର ହଜାରରେ ଲକ୍ଷରେ ଗୋଟିଏ ଭୁଲ, ଦୁଇଟା ଭୁଲ ହେଇପାରେ, କିନ୍ତୁ ପ୍ରତିଦିନ ଭୁଲ ଆସୁଛି। କାରଣ କ'ଣ ଅଛି? କୁଆଡ଼େ ଯାଉଛି ଆମର ବ୍ୟବସ୍ଥା? ଆମର ମାନସିକତା କୁଆଡ଼େ ଯାଉଛି? ପାଠରେ କିଛି ଗଡ଼ବଡ଼ି ଅଛି କି? ଆତ୍ମୀୟତାରେ କିଛି ଗଡ଼ବଡ଼ି ଅଛି କି? ତେଣୁ ସେଇ ସବୁ କଥାକୁ ନେଇକି ଆଜିର ଆଲୋଚନା। କାରଣ ଦୁଇ ତିନିଟା କଥା ଆପଣଙ୍କର ଏଇ ନିକଟ ଅତୀତର କଥା ଆସିଛି। ମାନେ ଛାତି ଜଣଙ୍କର ଧକ୍ ଧକ୍ ହେଉଛି, ଛାତି ବିନ୍ଧୁଛି, କୁକୁର କାମୁଡ଼ା ଇଞ୍ଜେକ୍ସନ ଦିଆଯାଉଛି। ଗତକାଲିର ଘଟଣା ଆପଣ ଦେଖ, ଭୀମସାର, ଯେଉଁଠିକି ବିଶ୍ୱାସର ଅନ୍ୟତମ କେନ୍ଦ୍ର ଏସ୍ସିବି, ଭୀମସାର, ଏସବୁ ସିଷ୍ଟମ ଗୁଡ଼ାକ ଆମର ଅତ୍ୟନ୍ତ ବିଶ୍ୱସନୀୟ ସ୍ଥାନ। ଆପଣ ଯେଉଁମାନେ ଅତି ଗରିବ ଲୋକ ହୁଅନ୍ତୁ, ମଧ୍ୟବିତ୍ତ ହୁଅନ୍ତୁ, ଭଲ ଭଲ ଲୋକ ଚିକିତ୍ସା ପାଇଁ ଦୌଡ଼ି ଯାଆନ୍ତି, ଭଲ ଡାକ୍ତର ଥାନ୍ତି ସେଠି। ସେଠି ଆପଣଙ୍କର ନାକ, ଜଣଙ୍କର ନାକରେ ଉଠିଥିଲା କ'ଣ ଗୋଟେ, ସେଠି ଅପରେସନ୍ ହେଲା। ତାକୁ ଦେଖୁ ଦେଖୁ ତାର ଆପଣଙ୍କର ସେ ଲିଭର, କିଡନୀ, ଫୁସଫୁସ ସବୁ ଫେଲ୍। ଭାଇ, କ'ଣ ହେଲା? ଡାକ୍ତର କହୁଛନ୍ତି ଆମେ ଭାଇ କିଛି ଜାଣିପାରୁନୁ। ଆରେ କି କଥା! କେଉଁ ଭରସା ନେଇକି ଆପଣ ମେଡ଼ିକାଲକୁ ରୋଗୀଟିଏ ନେଇକି ଯିବେ? ଯେଉଁ ଭଗବାନର ଆଖ୍ୟା ଦେଉଛନ୍ତି ଆପଣ ଡାକ୍ତରମାନଙ୍କୁ, ତାକୁ ଗୋଟେ ନେଇକରି ଏଇ ସମୟ ଆସିଛି କି ଗୋଟେ ଚିନ୍ତନ କରିବାର ସମୟ ଆସିଛି, ଯେ ସମୀକ୍ଷା କରିବାର ସମୟ ଆସିଛି। ସମସ୍ତଙ୍କ କଥା ମୁଁ କହୁନା, କାହିଁକି ଏମିତି ହେବ? ଏବଂ ସେଇ ଭୁଲଟା ଗୋଟା ପରିବାରକୁ ବର୍ବାଦ କରିଦେଉଛି, ଗୋଟା ଜୀବନକୁ ନେଇଯାଉଛି, ଗୋଟା ସିଷ୍ଟମକୁ ନଷ୍ଟ କରିଦେଉଛି, ତାହା କ'ଣ ପାଇଁ? ଇଏ ଗୋଟିଏ ପାର୍ଟ। ଦ୍ୱିତୀୟ କଥା, ଆମେ ଯେଉଁ କହୁଛେ ଆଜି ମେଡିସିନ୍ ସିଷ୍ଟମଟା ଆଜି ଠପ୍, ଆମ ଆଖି ଆଗକୁ ଦେଖାଯାଉ ନାହିଁ। ବହୁତ ଖବର ବି ଆସୁଛି ଯେ ମେଡିସିନ୍ ଏ ଯେଉଁ ଦୋକାନ ବନ୍ଦ ହେଲା, ପ୍ରାୟ ଆପଣ ଲୋକ ଦେଖନ୍ତୁ ମେଡିସିନ୍ ଉପରେ ନିର୍ଭରଶୀଳ। ଛୋଟ ମେଡିସିନ୍ ହେଉ, ଥଣ୍ଡା ମେଡିସିନ୍ ହେଉ କିମ୍ବା କ୍ୟାନ୍ସରର ମେଡିସିନ୍, ସବୁ ନିର୍ଭରଶୀଳ। ଅବଶ୍ୟ ଏମର୍ଜେନ୍ସି ମେଡିସିନ୍ ମିଳିବ ବୋଲି କୁହାଯାଇଛି, ତା ସତ୍ତ୍ୱେ ବି ବହୁତ ଲୋକ ହଇରାଣ ହରକତ ହେଇଛି। କାହିଁ ହରକତ ହଇରାଣ ହେବେ? ଏ ଇମର୍ଜେନ୍ସି ସିଷ୍ଟମ ଯିଏ ବି ଆନ୍ଦୋଳନ ଡାକରା ଦେଉ, କ'ଣ ପାଇଁ ଦେଉଛି ଅଲଗା କଥା, କାରଣ ଅଲଗା କଥା। ଆମର ଜନମଙ୍ଗଳ ରାଷ୍ଟ୍ରରେ ଆମେ ମେଡିସିନ୍ ଯେଉଁଟା ଅତ୍ୟାବଶ୍ୟକ ଜିନିଷ, ତାକୁ ନ ଦେଇକି ବି ହଇରାଣ କରିବା। ତେଣୁ ଚାଲିଛି କ'ଣ, ନିଶ୍ଚିତ ଭାବରେ ଚିନ୍ତାର ବିଷୟ। ସେଇ ପ୍ରସଙ୍ଗକୁ ଏମ୍ବିସି ହାତକୁ ନେଇଛି। ଯେଉଁଟା ଲୋକଙ୍କର କଥା ଆମେ ସେଟା କହିବୁ, କାହାକୁ ଆକ୍ଷେପ କରିକି ନୁହେଁ, କିନ୍ତୁ ପ୍ରସଙ୍ଗକୁ ଆମେ ନେବୁ, ଆଲୋଚନା କରିବୁ ଏବଂ ସୁଧାରିବାକୁ ପ୍ରୟାସ କରିବୁ। ସେଇଥିପାଇଁ ଆମେ ନାଁ ଦେଇଛୁ ଏ ଟପିକ୍ର ମେଡିକାଲ, ମେଡିସିନ୍, ଡାକ୍ତର ଡର ଲାଗୁଛି। ଯେଉଁମାନେ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆମକୁ ସମୟ ଦେଇଛନ୍ତି, ସମୟର ବହୁତ ସ୍ୱଳ୍ପତା ଭିତରେ ବି ସମୟ ଦେଇଛନ୍ତି, କାରଣ ସେମାନେ ବି ଚାହୁଁଛନ୍ତି ଏ ସିଷ୍ଟମଟା ବ୍ୟବସ୍ଥିତ ହେଉ। ସେ ହେଲେ ଆମର ପରିଚୟ କରାଇ ନେବା। ଆମ ସାଙ୍ଗରେ ଅଛନ୍ତି ଡାକ୍ତର ସୂର୍ଯ୍ୟପ୍ରକାଶ ଶିବନାରାୟଣ ଚୌଧୁରୀ, ସ୍ୱାସ୍ଥ୍ୟ ବିଶେଷଜ୍ଞ, ନ୍ୟୁରୋଲୋଜିଷ୍ଟ ତଥା ସମାଜସେବା କ୍ଷେତ୍ରରେ ବି କାମ କରୁଛନ୍ତି। ତେଣୁ ସେ ଡିଜର୍ଭିଂ ପର୍ସନାଲିଟି ଏଇ ଜାଗାରେ ବସିବା ପାଇଁ, ବର୍ତ୍ତମାନ ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସେ ଡିଜର୍ଭ କରୁଥିଲେ। ତେଣୁ ତାଙ୍କଠୁ ଆମେ ଆଲୋଚନା କରିବା। ଆମ ସାଙ୍ଗରେ ଅଛନ୍ତି ଜଗନ୍ନାଥ ଚାଟାର୍ଜୀ, ହେଲ୍ଥ ଆକ୍ଟିଭିଷ୍ଟ କାମ କରନ୍ତି, ସେ ଏକ୍ସପର୍ଟାଇଜ୍ ଅଛି ତାଙ୍କର ହେଲ୍ଥ ସିଷ୍ଟମ ଉପରେ। ଆମ ସାଙ୍ଗରେ ଅଛନ୍ତି ଅଭିଜିତ ଦାସ, ସ୍ୱାସ୍ଥ୍ୟ ସେବା ସିଷ୍ଟମରେ କାମ କରନ୍ତି ଏବଂ ସମାଜସେବୀ ଭାବରେ କାମ କରନ୍ତି। ଆପଣଙ୍କୁ ସ୍ୱାଗତ କରିବି। ସୂର୍ଯ୍ୟ ସାର୍ଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ସାର୍, କେମିତି ଦେଖୁଛନ୍ତି? ଆପଣ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଦୀର୍ଘ ଦିନ ହେଲା ରହିଛନ୍ତି, ଡାକ୍ତରୀ ବିଭିନ୍ନ ହସ୍ପିଟାଲରେ ଆପଣ ମଧ୍ୟ ଯୋଡ଼ି ହେଇକି ରହିଛନ୍ତି ପ୍ରଫେସର ହିସାବରେ ଆପଣ ନ୍ୟୁରୋଲୋଜି ସିଷ୍ଟମରେ, ତା ସହିତ MBBS, ଯେଉଁ ଯେଉଁ ରୋଗ ହେଲେ ମଧ୍ୟ ଆପଣ ଏକ୍ସପର୍ଟାଇଜ୍ ଅଛି, ଆପଣ ସହଯୋଗ କରନ୍ତି, ରୋଗୀଙ୍କ ସେବା କରନ୍ତି। ଆପଣ ସମାଜସେବା କ୍ଷେତ୍ରରେ ଯୋଡ଼ି ହେଇ ରହନ୍ତି, ଆପଣ ଗାଁ ଗାଁରେ ବୁଲିକିରି ସେବା ଦିଅନ୍ତି। ଆପଣଙ୍କ ପାଖକୁ ଲୋକ ଦୌଡ଼ି ଆସନ୍ତି ଯେ ସାର୍ ଆଜି ଅମକ ହେଇଛି, କାରଣ ଗୋଟେ ଭାଗ୍ୟ ବୋଲି ଭାବନ୍ତି, ଭାଇ ଭଲ ଡାକ୍ତରଟେ ମିଳିଲେ ଆମର ରୋଗ ଗୋଟେ ଠିକ୍ ହେଇଯିବ। କିନ୍ତୁ ବର୍ତ୍ତମାନ ଯେଉଁ ସିଚୁଏସନଟା ସାର୍ ଆସିଲା ବେଳେ ଆପଣଙ୍କୁ କହୁଥିଲି, ମାନେ ଛାତି ଟିକେ ବିନ୍ଧୁଛି, ତାକୁ କୁକୁର କାମୁଡ଼ା ଇଞ୍ଜେକ୍ସନ, କେଉଁଠି ଆପଣଙ୍କର ମେଡ଼ିକାଲରେ ସେ ରୋଗ ନେଇକି ଯାଇଛି, ପୂଜାର୍ଚ୍ଚନା ଚାଲିଛି, ସେଇଟା ମଧ୍ୟ ଆମେ ଦେଖିଲୁ 2-4 ଦିନ ତଳେ। କେଉଁଠି ନାକରେ ଟିକେ ଅପରେସନ୍ ହେଉଛି, ତାର ହଠାତ୍ କ'ଣ ସବୁ ଖରାପ ହେଇଯାଉଛି, ଡାକ୍ତରମାନେ କହୁଛନ୍ତି ଭାଇ ଆମେ କ'ଣ କରିପାରୁ ଜାଣିପାରୁନୁ, କାନ୍ଦି ପକାଉଛନ୍ତି। ଭାଇ ଇଏ କ'ଣ ଚାଲିଛି? ତା ସହିତ ଆମେ ଆଜି ଗୋଟେ ମେଡିସିନ୍ ସିଷ୍ଟମଟାକୁ ବି ବନ୍ଦ କରିଦେଲେ।
ମାନେ ଯେଉଁଟା ଆମେ କୋଉଠି ନା କୋଉଠି କହିକିରି କ'ଣ କ'ଣ ସିଷ୍ଟମ କରିକି ଆମେ କରିପାରିଥାନ୍ତେ ଯେ ଷ୍ଟ୍ରିମଲାଇନ୍ ଏ ବ୍ୟବସ୍ଥାଟା କରନି, ବନ୍ଦ ବାନ୍ଦ କରନି, ସେଇଟା ମଧ୍ୟ ହେଇଗଲା। ଚାଲିଛି କ'ଣ ସାର୍?
ଦେଖନ୍ତୁ ମଳୟ ବାବୁ, ଆଜି ଗୋଟିଏ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆମେ ଆଲୋଚନା କରୁଛେ ଏବଂ 2026 ମସିହାରେ ଆମେ ଆଜି ଓଡ଼ିଶାର ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ କିମ୍ବା ଭାରତବର୍ଷ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ନେଇକି ଆମେ ଆଜି ଡିବେଟ୍ କରୁଛେ। ନିଶ୍ଚିତ ଭାବରେ ଗୋଟେ ସମସ୍ତଙ୍କ ପାଇଁ ଗୋଟେ ଲଜ୍ଜାଜନକ ବିଷୟ। ଆଜି ଯାହା ଆମେ ପରିସ୍ଥିତି ଦେଖୁଛେ ଯେ କୋଉଠି ଭୁଲ ଟ୍ରିଟମେଣ୍ଟ କରି ରୋଗୀ ମୃତ୍ୟୁବରଣ ହେଉଛି, ମେଡିସିନ ଦୋକାନ ବନ୍ଦ କରିଦିଆଯାଉଛି, ଡାକ୍ତରଠୁ ଆରମ୍ଭ କରି ଫାର୍ମାସିଷ୍ଟ, ପାରାମେଡିକାଲ ଷ୍ଟାଫ ସମସ୍ତେ ଧାରଣାରେ ବସୁଛନ୍ତି। ତେଣୁ ଏଇଟା ଆଜିର କଥା ନୁହେଁ, ଦୈନନ୍ଦିନ ହେଇ ଚାଲିଛି। କିଛି ଦିନ ଆଗରୁ ଦେଖୁଥିଲେ ଆପଣ ଆୟୁଷ ଡକ୍ଟରମାନେ ଧାରଣାରେ ବସିଲେ, ତା କିଛି ଦିନ ଆଗରୁ MBBS ଡାକ୍ତର ଧାରଣାରେ ବସୁଥିଲେ। ତେଣୁ ବିଭିନ୍ନ କିଛି ଦିଗ ରହୁଛି, କାହିଁକି ଭୁଲ ହେଉଛନ୍ତି। ଆପଣ କହୁଛନ୍ତି ଜଣେ ଅପରେସନ ପରେ ଡେଥ୍ ହେଇଗଲେ, ଜଣେ କୁକୁର କାମୁଡ଼ା ରୋଗୀଙ୍କୁ ଆପଣଙ୍କୁ ଛାତି ପେନ୍ ହେଲା, କୁକୁର କାମୁଡ଼ା ଇଞ୍ଜେକ୍ସନ ଦିଆହେଇଗଲା। ତ ମୁଖ୍ୟ ଜିନିଷ ମୁଁ କହିବି, ଆମର ଯାହା ଭାରତରେ କିମ୍ବା ଆମ ରାଜ୍ୟରେ ଯେଉଁ ରହିଛି ସ୍ୱାସ୍ଥ୍ୟ ବ୍ୟବସ୍ଥା, ହେଲ୍ଥ କେୟାର ସିଷ୍ଟମ କଥା କହୁଛେ, ପ୍ରାଥମିକ, ସେକେଣ୍ଡାରୀ, ପ୍ରାଇମେରୀ, ସେକେଣ୍ଡାରୀ, ଟର୍ସିଆରୀ ସବୁ ରହୁଛି। ତେଣୁ ପ୍ରାରମ୍ଭିକ ପ୍ରାଇମେରୀ ହେଲ୍ଥ ସେଣ୍ଟରରେ ଯେଉଁ ଚିକିତ୍ସା, ଯେଉଁ ରୋଗ ହେବା କଥା, ସେକେଣ୍ଡାରୀ CHC କେୟାରରେ ଯାହା ଟ୍ରିଟମେଣ୍ଟ ହେବା କଥା, ଅତି difficult tertiary care centre refer କରାଯାଉଛି। ବିଭିନ୍ନ ଜାଗାରେ ଡିଷ୍ଟ୍ରିକ୍ଟ ମେଡିକାଲ ହସ୍ପିଟାଲ, ଧୀରେ ଧୀରେ ମେଡିକାଲ କଲେଜ ବି ଖୋଲା ହେବା ଲାଗିଲାଣି। କୌଣସି ଜିଲ୍ଲା ତ ବାକି ନାହିଁ ଯେ ଓଡ଼ିଶାରେ ମେଡିକାଲ କଲେଜ ଖୋଲା ହେଇନଥିବ। ତାପରେ ବି ସ୍ୱାସ୍ଥ୍ୟ ଅବସ୍ଥାରେ ଗୋଟେ ଦାରୁଣ ଏବଂ ଗୋଟେ ଅନ୍ଧାର ଚିତ୍ର ଆମ ସାମ୍ନାକୁ ଆସୁଛି। ନିହାତି ଭାବରେ ସମସ୍ତଙ୍କ ପାଇଁ ଚିନ୍ତାର କଥା ଏବଂ ସାଧାରଣ ଲୋକମାନଙ୍କ ପାଇଁ ତ ଭୟ ଆସିବା ସ୍ୱାଭାବିକ। ସବୁଠୁ ଗୋଟିଏ ଜିନିଷ ମୁଁ ଯଦି କହିବି ଯେ ସ୍ୱାସ୍ଥ୍ୟ ଅବସ୍ଥା ସିନା ଆମେ ବଢ଼େଇବା ଲାଗିଛେ, ନୂଆ ନୂଆ ହସ୍ପିଟାଲ, ନୂଆ ନୂଆ ମେଡିକାଲ କଲେଜ ଖୋଲିବାରେ ଲାଗିଛେ, କିନ୍ତୁ ସେଇ ମେଡିକାଲ କଲେଜ, ସେଇ ହସ୍ପିଟାଲକୁ ଚଳେଇବା ଲାଗି ଯେଉଁ ଷ୍ଟାଫ୍ ଦରକାର, ମ୍ୟାନ୍ ପାୱାର ଦରକାର, ଇନଫ୍ରାଷ୍ଟ୍ରକ୍ଚର ଦରକାର, ଆମେ କ'ଣ ସେତିକି ଯୋଗେଇ ପାରିଛେ? ପ୍ରଥମ ଜିନିଷ। ଖାଲି ସିଷ୍ଟମ ଏରିଆ ବଡ଼ କରି, ବିଲ୍ଡିଂ ବଡ଼ କରିକି, ମେଡିକାଲ କଲେଜ ବଡ଼ ବଡ଼ ଅକ୍ଷରେ OPD, ବହିର୍ବିଭାଗ, ଏମର୍ଜେନ୍ସି ଚିକିତ୍ସା ଲେଖିଦେଲେ ବୋର୍ଡ ହବନି। ସେଇ ଏମର୍ଜେନ୍ସି ବିଭାଗରେ ଆପଣଙ୍କର ଆମେ ଦେଖିଛୁ, ନା କହିବିନି, ମେଡିକାଲ କଲେଜରେ ଏମର୍ଜେନ୍ସି ବିଭାଗରେ ରାତିରେ ଆମେ ଡାକ୍ତରଙ୍କୁ ଦେଖିନୁ କି ଷ୍ଟାଫ ନର୍ସକୁ ବି ଆମେ ଦେଖିବାକୁ ପାଇନୁ। ତେଣୁ ଆମେ ଯାହା ଖୋଲୁଛେ, ସେତିକି ମାତ୍ରାରେ ଆମେ ଷ୍ଟାଫ ଯୋଗେଇ ପାରୁଛେ କି? ସେତିକି ମାତ୍ରାରେ ଡକ୍ଟର, ସେତିକି ମାତ୍ରାରେ ଫାର୍ମାସିଷ୍ଟ, ସେତିକି ମାତ୍ରାରେ ସିଷ୍ଟର୍ସ, ସେତିକି ମାତ୍ରାରେ ଆଟେଣ୍ଡାଣ୍ଟ ଆମେ ଯୋଗେଇ ପାରିଛେ କି? ଗୋଟେ ସ୍ୱାସ୍ଥ୍ୟ ଅବସ୍ଥା ଚାଲିବାକୁ ହେଲେ ଗୋଟେ ଡାକ୍ତର ସବୁ ହସ୍ପିଟାଲରେ କିମ୍ବା ସବୁ ଡିପାର୍ଟମେଣ୍ଟରେ ସବୁ କିଛି କରିପକେଇବେନି। ମୁଁ ବି ନିଜ ଡିପାର୍ଟମେଣ୍ଟ ସବୁ କିଛି କରିପାରିବିନି ଯଦି ମୋ ପାଖରେ trained sister, trained pharmacist, trained attendant ନଥିବେ। ତେଣୁ ସ୍ୱାସ୍ଥ୍ୟ ଅବସ୍ଥା ହେଉଛି ଗୋଟେ ମିକ୍ସିଂ, ସମସ୍ତଙ୍କର ଗୋଟେ ମିଶିକି କାମ କଲେ ହିଁ ହବ। ଡକ୍ଟର ହେଲ୍ପ କରିବା ପାଇଁ ଷ୍ଟାଫ ନର୍ସ, ତାଙ୍କୁ ହେଲ୍ପ କରିବା ଲାଗି ପାରାମେଡିକାଲ ଷ୍ଟାଫ ଯିଏ ରହିଲେ, ଆମର DMLT କଥା କୁହନ୍ତୁ, DMLT କଥା କୁହନ୍ତୁ, ଫାର୍ମାସିଷ୍ଟ କଥା କୁହନ୍ତୁ, OT technician କଥା କୁହନ୍ତୁ, ସମସ୍ତଙ୍କର ଆବଶ୍ୟକତା ରହିଛି ଗୋଟେ ରୋଗୀ ସେବା କ୍ଷେତ୍ରରେ। ସମସ୍ତେ ମିଶିଲେ ଗୋଟେ ସର୍କଲ ପୂରଣ ହେବ ଏବଂ ରୋଗୀର ଚିକିତ୍ସା ଏବଂ ରୋଗୀ ସେବା ସମ୍ପୂର୍ଣ୍ଣ ହେବ। କିନ୍ତୁ କୋଉଠି ଡାକ୍ତର ଥିଲେ ନର୍ସ ନାହାନ୍ତି, ଷ୍ଟାଫ ନର୍ସ ଥିଲେ ଡାକ୍ତର ନାହାନ୍ତି। ଏ ବ୍ୟବସ୍ଥା ଆପଣ ଯେକୌଣସି ଜାଗାରେ ପ୍ରାଇମେରୀ ହେଲ୍ଥ ସେଣ୍ଟର ଆରମ୍ଭ କରି ମେଡିକାଲ କଲେଜ ପର୍ଯ୍ୟନ୍ତ ଦେଖିଦେବେ, ଏ ବ୍ୟବସ୍ଥା ନିହାତି ଭାବରେ କୋଉଠି ନା କୋଉଠି ଆମେ ଏହାର ଲାକୁନା ଦେଖିବାକୁ ପାଉଛେ। ତେଣୁ ସେଥିପାଇଁ ଯେତେବେଳେ ଗୋଟିଏ ସିଷ୍ଟର ରହୁଛି ଏମର୍ଜେନ୍ସିରେ ଏବଂ ଯେତେବେଳେ ତାକୁ ଦିନକୁ ଗୋଟେ ସିଷ୍ଟର ମନେ କୁହନ୍ତୁ କି ଡାକ୍ତର ହୁଅନ୍ତୁ, ଗୋଟେ ଏମର୍ଜେନ୍ସି ଆପଣ ଖୋଲିଦେଲେ, ଗୋଟେ ଡାକ୍ତରକୁ ପୋଷ୍ଟିଂ ଦେଲେ, ଗୋଟେ ସିଷ୍ଟରକୁ ପୋଷ୍ଟିଂ ଦେଲେ, ଗୋଟେ ଫାର୍ମାସିଷ୍ଟ, ତିନି ଜଣ ରହିଲେ, ଦିନକୁ ସେ 500 ପେସେଣ୍ଟ ଦେଖିଲେ। ଗଭର୍ଣ୍ଣମେଣ୍ଟ ମେଡିକାଲ ମାନେ ଏମର୍ଜେନ୍ସି ପର ଡେ ଆପଣ ପାଖାପାଖି 200+ ପେସେଣ୍ଟ ଆସିବେ। ତ ସେଠି କୋଉଠି ନା କୋଉଠି ଗୋଟେ ମଣିଷର ଭୁଲ ହବାଟା ସ୍ୱାଭାବିକ ଯେ କୋଉ ହଠାତ୍ ଚେଷ୍ଟ ପେନ୍ ହେଇଛି, କୋଉ ଇଞ୍ଜେକ୍ସନ ଦେବି, ହଁ ଆରେ ହଠାତ୍ ଟ୍ରାମାଡୋଲ ଜାଗାରେ କୋଉଟା ମିଶିଗଲା କି ନା, ପାଖାପାଖି ଲେଖା ରାତି ହେଇଛି, ହଁ ହଠାତ୍ ବାଇ ମିଷ୍ଟେକ୍ ପଳେଇ ଆସିଛି। ତେଣୁ ମିଷ୍ଟେକ୍ ହେବା ସ୍ୱାଭାବିକ। ମୁଁ ତ କହିବି, ଯାହା ବି ହେଲେ ଆମକୁ ଡାକ୍ତର ହୁଅନ୍ତୁ, ପାରାମେଡ଼ିକାଲ ଷ୍ଟାଫ୍ ହୁଅନ୍ତୁ, ଟ୍ରିଟମେଣ୍ଟ କରିବାକୁ ତ ସେତିକି ସଚେତନ ହେବା ଆବଶ୍ୟକ। କିନ୍ତୁ ସବୁ ଜାଗାରେ ଆମେ ଦେଖୁଛେ ଡାକ୍ତର, ସିଷ୍ଟର, ପାରାମେଡ଼ିକାଲ ଓଭର ବର୍ଡନ, ଓଭରଲୋଡେଡ୍। ଯୋଉଠି 30 ପେସେଣ୍ଟ ଦେଖିବା କଥା, ସେଠି ତାଙ୍କୁ ଦିଆହେଉଛି 300 ପେସେଣ୍ଟ। ତେଣୁ ଏଇଟା ହେଉଛି ଗୋଟେ ତାର ପ୍ରକୃତ ଚିତ୍ର ଆମେ ଯୋଉଟା ଦେଖିବାକୁ ପାଉଛେ ଏବଂ ସେଥିରେ ବି ବିଭିନ୍ନ ପ୍ରକାର ପ୍ରେସର ରହୁଛି, ବିଭିନ୍ନ ପ୍ରକାର କାମ ରହୁଛି ଆପଣଙ୍କର।
ପଳେଇ ଯିବେ, ଗୋଟେ CHC ଆପଣ ପଳେଇ ଯିବେ, ଗୋଟେ ଦିନ ଗୋଟେ ଡାକ୍ତର ହିଁ ଡ୍ୟୁଟି କରିବାକୁ ପାଉଛନ୍ତି। ତମେ ତ ଡାକ୍ତର ପୋଷ୍ଟିଂ ଚାରି ଜଣ କି ପାଞ୍ଚ ଜଣ ଦେଇଛ, ଜଣେ ଗୋଟେ ଦିନ ଗୋଟେ ଡକ୍ଟର କରୁଛି, 24 ଘଣ୍ଟା ପକେଇ ଦଉଛନ୍ତି, ଡ୍ୟୁଟି କରୁଛନ୍ତି ସେ। ସକାଳେ ସନ୍ଧ୍ୟା OPD କରୁଛନ୍ତି, 200 250 ପେସେଣ୍ଟ ଦେଖୁଛନ୍ତି। ସେଥିରେ ଯାହା ଟ୍ରିଟମେଣ୍ଟ କେୟାର ଜଣେ 30, 40, 50 ପେସେଣ୍ଟ ଠିକ ଦେଖିବ, ତାପରେ ଯାହା ବେଲେ କୋଉଠି ନା କୋଉଠି ଟ୍ରିଟମେଣ୍ଟ କମ୍ପ୍ରମାଇଜ ସେଥିରେ ପୁଣି ଡ୍ୟୁଟି ସହିତ ଆପଣ ଏଠି ମେଣ୍ଟର ମିଟିଂ କରିବେ, ସବ୍ ସେଣ୍ଟର ଯିବେ, ଏଠି ଯିବେ, ଏଠି ସହିତ କଥା ହେବେ, ଆଙ୍କ ସହିତ କଥା ହେବେ, SS ସହିତ କଥା ହେବେ, ତାଙ୍କ ମିଟିଂ ନେବେ, ଆଙ୍କୁ ବୁଝେଇବେ, ତମେ ମିଟିଂ ଆଟେଣ୍ଡ କରିବ।
ସେ ବି ମଣିଷ, ରାଇଟ୍, ହଁ।
ତେଣୁ ମାନେ ସବୁ କ୍ଷେତ୍ରରେ ଡାକ୍ତର ଏବଂ ପାରାମେଡିକାଲ ଷ୍ଟାଫ ସମସ୍ତଙ୍କୁ ଓଭରବର୍ଡନ କରି ରଖାଯାଇଛି, କେବଳ ଆମ ରାଜ୍ୟ ନୁହେଁ, ସାରା ଭାରତରେ, ଯୋଉଠି ଏସବୁ ଭୁଲ ହବାର ଗୋଟିଏ ମୁଖ୍ୟ କାରଣ କହିଲେ କିଛି ଭୁଲ ହବ।
ଆଚ୍ଛା, ଠିକ ଅଛି, ଓକେ। ଜଗନ୍ନାଥ ବାବୁ, ସୂର୍ଯ୍ୟ ସାର୍ ଯୋଉ କଥା କହିଲେ, ଅଙ୍ଗେ ନିଭା କଥା କହିଲେ, ସେ ନିଜେ ମଧ୍ୟ ଟ୍ରିଟମେଣ୍ଟ ବ୍ୟବସ୍ଥା ଭିତରେ ଅଛନ୍ତି ଏବଂ ନିଜେ ମଧ୍ୟ ଯେହେତୁ ସୋସିଆଲ ୱାର୍କରେ ଅଛନ୍ତି, ବାହାରେ ବୁଲୁଛନ୍ତି, ସେ ମଧ୍ୟ CHC PHCର କଥା ଦେଖୁଛନ୍ତି, ସେଠିକାର ଲୋକ ତାଙ୍କ ପାଖରେ ଅଭିଯୋଗ କରୁଛନ୍ତି। ତେଣୁ ଫାଷ୍ଟ ହ୍ୟାଣ୍ଡ ଏକ୍ସପିରିଏନ୍ସ, ସିଧା ଏକ୍ସପିରିଏନ୍ସ ତାଙ୍କର ଅଛି। ଆମେ ଗୋଟେ ସାଧାରଣ ଲୋକ ଯେତେବେଳେ ଭଗବାନ ଭାବିକିରି ମେଡିକାଲ ଯାଉଛି, ସେ ଜାଗାଟା ମନ୍ଦିର ଭାବିକିରି ଯାଉଛି, କାରଣ ଦେହ ଯାହାର ଖରାପ ଅଛି ତା ପାଇଁ ଗୁରୁତ୍ୱପୂର୍ଣ୍ଣ ହେଉଛି ମେଡିକାଲଟା, ଯେ ପହଞ୍ଚି ଯାଉଛି ମୋ ପାଇଁ ଜଗନ୍ନାଥ ମନ୍ଦିର ସେତେବେଳେ ସେଇଟା। ତେଣୁ ଯେତେବେଳେ ଏତେ ଭରସା ବିଶ୍ୱାସ ନେଇକି ଯାଉଛି, ଆମର ଗରିବ ଲୋକଟିଏ ସେ ଏତେ ଟେକ୍ନିକାଲ ଟର୍ମ ଜାଣେନି, ପାରାମେଡିକାଲ ଷ୍ଟାଫ, ଡାକ୍ତରଙ୍କର ବ୍ୟାପକ ଅଭାବ ଅଛି, ସେ ଚାହୁଁଛି ଭାଇ ମୁଁ ଆସିଲି ମାନେ ମୁଁ ଏଠି ଭଲ ହେଇକି ଯିବି। ତେଣୁ ତାକୁ ଯେତେବେଳେ ଆମେ ଭୁଲ ଟ୍ରିଟମେଣ୍ଟ କରିକି ମୃତ୍ୟୁ ପଥ ଦେଖେଇ ଦେଉଛେ, ଏଇଟା କୋଉ ପ୍ରକାର କଥା? ଏ ଉତ୍ତରଦାୟିତ୍ୱ, ଏ ପ୍ରକାର ଯେଉଁ ପ୍ରୋବ୍ଲେମର ସମସ୍ୟାର ଦାୟୀ କିଏ ହବ ଏବଂ ଉତ୍ତରଦାୟିତ୍ୱ କାହିଁକି ସେମାନେ ନେଉନାହାନ୍ତି ଯିଏ, ଏବଂ ଆର ସମାଧାନର ବାଟ ନାହିଁ କି ଜଗନ୍ନାଥ ବାବୁ? ରିଏଲିଟି କ'ଣ?
ଆପଣ ଯୋଉ ପ୍ରସଙ୍ଗଟା ଉଠେଇଛନ୍ତି ସେଟାକୁ କୁହା ହୁଏ ମେଡିକାଲ ଏରର। ମେଡିକାଲ ଏରର ଓଡ଼ିଶାରେ ସୀମିତ ନୁହଁ କି ଭାରତବର୍ଷରେ ସୀମିତ ନୁହଁ। ଏଟା ସାରା ବିଶ୍ୱର ଗୋଟେ ପ୍ରୋବ୍ଲେମ ଏବଂ ଆଜିର ପ୍ରୋବ୍ଲେମ ନୁହଁ। 2003 ମସିହାରେ କେତେ ଜଣ ରିସର୍ଚର, ସେ ଷ୍ଟଡିଟାକୁ କୁହା ହୁଏ ଗ୍ୟାରି ନଲ୍ ଏଟ୍ ଅଲ୍ ଷ୍ଟଡି, ଯୋଉଟା କି ତା ରିପୋର୍ଟ ଥିଲା ଡେଥ୍ ବାଇ ମେଡିସିନ୍। USA ଭଳିଆ ଜାଗା, 2003 ମସିହା, ସେତେବେଳେ US ପୁରା ତୁଙ୍ଗରେ ଥିଲା ମେଡିକାଲ କେୟାରରେ। ସେ ରିପୋର୍ଟ କହିଲା ଯେ ବର୍ଷକୁ ମେଡିକାଲ ଏରର ଯୋଗୁଁ 7,83,936 ଜଣ ଆମେରିକାନ ମରୁଛନ୍ତି, ଯୋଉଟା କି ଗୋଟେ ବିଶାଳ ଫିଗର। ଏବଂ ଏଟା ସେ ଖାଲି ହସ୍ପିଟାଲ ଫିଗର କହିଲେ, ଯଦି ମୁଁ ଆଉଟ ପେସେଣ୍ଟ ମିଶେଇବି ଆହୁରି 2,10,000 ଏଥିରେ ମିଶିଯିବ, ଟୋଟାଲ 999936। ଏବଂ ସେ ଷ୍ଟଡି କହିଲା ଯେ ଯଦି ଆମେ ଏଟା 10 ବର୍ଷର ଫିଗର ନେବା, ତାହେଲେ USA ଯେତିକି ଯୁଦ୍ଧରେ ସେ 10 ବର୍ଷରେ ସାମିଲ ହେଇଛି, ସେ ଯୁଦ୍ଧରେ ଯେତେ ଲୋକ ମରିଛନ୍ତି ତାଠୁ ବଢ଼ିଯିବ।
ଆଚ୍ଛା, ମାନେ ମେଡିକାଲ ଏରରରେ ଯୁଦ୍ଧଠୁ ଅଧିକ ଲୋକ ମରିଛନ୍ତି।
ଯୁଦ୍ଧକୁ ଅଧିକ ଲୋକ ମରିଛନ୍ତି ବୋଲି ସେ ରିପୋର୍ଟ ଦର୍ଶାଇଲା। କ୍ରିଟିସିଜମ ହେଲା, କିନ୍ତୁ ଦେଖିଲା ବେଳକୁ ସେ ପୁରାପୁରି ଗଭର୍ଣ୍ଣମେଣ୍ଟ ଷ୍ଟାଟିଷ୍ଟିକ୍ସକୁ ରେଫର କରିଛନ୍ତି, ଇନଷ୍ଟିଚ୍ୟୁଟ୍ ଅଫ୍ ମେଡିସିନର 1999 ଷ୍ଟଡିକୁ ରେଫର କରିଛନ୍ତି, ଜର୍ନାଲ ଅଫ୍ ଆମେରିକାନ ମେଡିକାଲ ଆସୋସିଏସନର ଗୁଡ଼େ ବାହାରିଥିଲା ସିରିଜ ଗୋଟେ ଆର୍ଟିକଲ, ତାକୁ ରେଫର କରିଛନ୍ତି, US CDCର ରିପୋର୍ଟକୁ ସେ ରେଫର କରିଛନ୍ତି। ସେ ଖାଲି ସେଇ ଷ୍ଟଡି ଗୋଟେ କମ୍ପାଇଲେସନ, ବିଭିନ୍ନ ଜାଗାରୁ କମ୍ପାଇଲେସନ କରିକି ସେ ଫିଗର, ତେଣୁ ତାକୁ କେହି ଆଉ କିଛି କରିପାରିଲେନି। ସେ ଷ୍ଟଡି ଏପର୍ଯ୍ୟନ୍ତ ବଳବତ୍ତର ଅଛି। ଆମେ ଯଦି ଭାରତବର୍ଷରେ ଦେଖିବା, 2018 16 ମସିହାରେ ଗୋଟେ ଷ୍ଟଡି ବାହାରିଲା ଯୋଉଟାକି କହିଲା ଯେ ପାଖାପାଖି 52 ଲକ୍ଷ ଲୋକ ଭାରତବର୍ଷରେ ଏଇ ମେଡିକାଲ ଏରରରେ ପ୍ରଭାବିତ ହେଉଛନ୍ତି।
ବର୍ଷକୁ ବର୍ଷକୁ?
ବର୍ଷକୁ। ଏବଂ ତା ପାଇଁ ସେ ବିଭିନ୍ନ ଜିନିଷକୁ ଦାୟୀ କଲେ ସେମାନେ ଯେ ସର୍ଜିକାଲ ଏରର ହେଉଛି, ହସ୍ପିଟାଲ ଆକ୍ୱାୟାର୍ଡ ଇନଫେକ୍ସନ ହେଉଛି, ପ୍ରେସକ୍ରିପସନ ଏରର ହେଉଛି, ଏମିତି ସବୁ କଲେ ଏବଂ କହିଲେ ଏଇ ଯୋଉ 52 ଲକ୍ଷ ଲୋକ ପ୍ରଭାବିତ ହେଉଛନ୍ତି, ତାଙ୍କ ଭିତରୁ ଲକ୍ଷେରୁ 30 ଲକ୍ଷ ଲୋକ ମୃତ୍ୟୁବରଣ କରୁଛନ୍ତି। ଏଗୁଡ଼ା ବି ବହୁତ ହାଇ ଫିଗର। କିନ୍ତୁ ଆଉ ଗୋଟେ ଚମକେଇଲା ଭଳିଆ ଷ୍ଟାଟିଷ୍ଟିକ୍ସ ବାହାରିଲା 2018 ମସିହାରେ, ଯୋଉଟାକି ଗୋଟେ ହାର୍ଭାର୍ଡ ଷ୍ଟଡି। ଏଇ ହାର୍ଭାର୍ଡ ଷ୍ଟଡି କହିଲା ଯେ ଭାରତ ବର୍ଷରେ ହସ୍ପିଟାଲରେ ପ୍ରତିବର୍ଷ 50 ଲକ୍ଷ ଲୋକ ମରୁଛନ୍ତି ମେଡିକାଲ ଏରର ପାଇଁ, ଯୋଉଟା କି କେହି ଗ୍ରହଣ କରିବାକୁ ରାଜି ନାହାନ୍ତି ଆଜି ପର୍ଯ୍ୟନ୍ତ, କିନ୍ତୁ ସେ ଷ୍ଟଡି ଅଛି।
ଆଚ୍ଛା ଆଚ୍ଛା
ଓଡ଼ିଶାର ଯଦି ଆମେ ଦେଖିବା, ଓଡ଼ିଶା ଗୋଟେ ସେ ରାଙ୍କିଙ୍ଗରେ ନାହିଁ, କିନ୍ତୁ ଗୋଟେ ହାର୍ଭାର୍ଡ ଆଇଚାନ୍ସ ଷ୍ଟଡି ବୋଧେ 2022 ମସିହାରେ ହେଇଥିଲା, ସେଟା କହୁଛି ଯୋଉଠିକି ଗୋଟେ ଆଭରେଜ 45% hospital staff report କରନ୍ତି ମେଡିକାଲ ଏରର, ଓଡ଼ିଶାରେ ସେଟା 10ରୁ 12%। ତେଣୁ ଯଦି ମେଡିକାଲ ଏରର କମ୍ ମାନେ ହେଉଛି, ତାହେଲେ ସେଟା ରିପୋର୍ଟିଂର ଅଭାବ। ଏବଂ ସେ କହିଲେ ଯେ ଗୋଟେ ଷ୍ଟ୍ରଙ୍ଗ ସିଷ୍ଟମ ନାହିଁ ଆମର ଓଡ଼ିଶାରେ ଯେ ରିପୋର୍ଟିଂ ହେଇପାରିବ ଆଉ ତାର ଫଲୋ ଅପ୍ ହେଇପାରିବ।
ମାନେ ବହୁତ ଲୁଚି ଯାଉଛି ମେଡିକାଲ ଏରର।
ଲୁଚି ଯାଉଛି ଏବଂ ଲୋକ ଜଷ୍ଟିସ୍ ପାଉନାହାନ୍ତି। ଆପଣ ଏଇ ଫିଗରକୁ ଦେଖନ୍ତୁ, ଆଉ ଦେଖନ୍ତୁ ଯେ କେତେ ଲୋକ କେସ୍ କରୁଛନ୍ତି, 118, 112। କାହିଁକିନା କାହା ପାଖରେ ସେଇ ନଲେଜ ନାହିଁ, ସେ ଟେକ୍ନିକାଲ ଆପଣ ଯେମିତି କହିଲେ, ଗୋଟେ ଲୋକ ଜାଣିପାରିବନି ମେଡିକାଲ ଏରର ଯୋଉ କିଛି ହେଲା ନା କ'ଣ କିଛି ହେଲା। ତେଣୁ ଏଇ ଯୋଉ ସାଂଘାତିକ ଅବସ୍ଥା ଭିତରେ ଦେଇକି ଆମେ ଗତି କରୁଛୁ, ତା ପାଇଁ ସେ ଯୋଉ ହାର୍ଭାର୍ଡ ଷ୍ଟଡି 2018 ମସିହାରେ ଯୋଉଟା ହେଇଥିଲା ଯେ 50 ଲକ୍ଷ ଲୋକ ମରୁଛନ୍ତି, ସେ କହିଥିଲେ ଯେ entire health care staff, doctor, hospital administrator ସମସ୍ତଙ୍କୁ ଏ ବିଷୟରେ ସେନ୍ସିଟାଇଜ କରିବାର ଆବଶ୍ୟକତା ଅଛି ଏବଂ ଠିକ ମତ ସେନ୍ସିଟାଇଜ କରିଲେ ଏଇ ଯୋଉ ଫିଗର ଗୁଡ଼ା ଆମେ ଦଉଛୁ ତା 50% ପର୍ଯ୍ୟନ୍ତ କମିଯିବ।
ଆଚ୍ଛା ଆଚ୍ଛା
କିନ୍ତୁ ସେମିତି ଭାବେ ଠୋସ୍ କଦମ କିଛି ନିଆ ହେଇନାହିଁ।
ଆଚ୍ଛା, ଯଦି ଗୁରୁତ୍ୱପୂର୍ଣ୍ଣ ଆପଣଙ୍କର ଏଇ ଜାଗାଟା ଏତେ ଗୁରୁତ୍ୱପୂର୍ଣ୍ଣ, ଏଠି ଟ୍ରାଏଲ୍ ଆଣ୍ଡ ଏରର ମେଥଡ଼ ଆମେ ୟୁଜ୍ କରିପାରିବେନି। ଆପଣ ଏରର କଲେ ମାନେ ସେ ଜୀବନଟି ପଳେଇଲା। ତେଣୁ ଏଠି ଏତେ ଗୁରୁତ୍ୱପୂର୍ଣ୍ଣ ଜାଗାରେ ଯେଉଁ କଥା ସୂର୍ଯ୍ୟ ସାର୍ ବି କହିଲେ, ଆମ ଆଖିକି ଦେଖାଯାଉଛି, ଆପଣଙ୍କର ଜଣେ ଡାକ୍ତର 30 ଜଣ ରୋଗୀ ଦେଖିପାରିବେ, ଆମେ 300 ରୋଗୀଙ୍କୁ ତାଙ୍କୁ ଦେଖାଉଛେ। ତା ସାଙ୍ଗରେ ଆନୁଷଙ୍ଗିକ ପାରାମେଡ଼ିକାଲ ଷ୍ଟାଫ୍ କୁହନ୍ତୁ, ନର୍ସ କୁହନ୍ତୁ, ସଫିସିଏଣ୍ଟ ନାହାନ୍ତି। ଇଭିନ୍ ତାଙ୍କୁ ମଧ୍ୟ ଆନୁଷଙ୍ଗିକ କାମ କରିବାକୁ ପଡ଼ିବ, ତାଙ୍କୁ ମିଟିଂ ଆଟେଣ୍ଡ କରିବାକୁ ପଡ଼ିବ। ତେଣୁ ଏତେ ଚାପଟା ଆମେ କାହିଁକି ଦେଉଛେ? ଚାପ ଦେଉଛେ ମାନେ ଆମେ ଅଲ୍ଟିମେଟଲି କହୁଛେ ଯେ ଯଦି 300 ରୋଗୀ ଦେଖୁଛ, 100 ମାରିଦେଲେ ବି ଆମେ, ଆପଣ ମାରିଦେଲେ ବି କିଛି ଅସୁବିଧା ନାହିଁ। ଅଲ୍ଟିମେଟଲି ଏଇଟା ଆମେ କହୁଛେ, ତ ଆମେ ମାରିବାକୁ ପରମିସନ ଦେଇ ଦେଉଛେ।
ଦେଖନ୍ତୁ, କୌଣସି ଡାକ୍ତର ଡାକ୍ତରୀ ପାଠ ପଢି ନାହାନ୍ତି କାହାର କ୍ଷତି କରିବା ପାଇଁ।
ବାଟ କ'ଣ ଅଛି ନା ବାଟ କିଛି ନାହିଁ?
କୌଣସି ଡାକ୍ତର ଚିକିତ୍ସା କ୍ଷେତ୍ରରେ ନାହାନ୍ତି ରୋଗୀକୁ ମାରିବା ପାଇଁ। କିନ୍ତୁ ସିଏ ଆମେ ଯୋଉ ଭାବୁଛୁ ଏଇ ଚିକିତ୍ସା ବ୍ୟବସ୍ଥା ଡାକ୍ତରମାନଙ୍କ ଉପରେ ଆଧାରିତ, ତାଙ୍କ ମତ ଉପରେ ଆଧାରିତ କିମ୍ବା ମେଡିକାଲ ସାଇଣ୍ଟିଷ୍ଟ ଉପରେ ଆଧାରିତ, ସେଟା ଆମର ଭୁଲ ଧାରଣା। ଏମାନେ ହେଲେ ଅଧସ୍ତନ କର୍ମଚାରୀ। ଯୋଉ ବ୍ୟବସାୟୀ ଗୋଷ୍ଠୀ ଏଇ ସିଷ୍ଟମକୁ ଚଲାଉଛନ୍ତି, ତାଙ୍କ ଅଣ୍ଡରରେ ଏମାନେ କାମ କରୁଛନ୍ତି। ଏମାନଙ୍କ ସ୍ୱର କେତେବେଳେ ଫିଟିଲା? ଯେତେବେଳେ କର୍ପୋରେଟ ହସ୍ପିଟାଲ ଆସିଲା ଏବଂ ଡାକ୍ତରମାନଙ୍କୁ ଟାର୍ଗେଟ ଦିଆହଉଛି। ସେଇ ଟାର୍ଗେଟର ଭାରରେ ସେମାନେ ଭାଙ୍ଗି ପଡ଼ିକି ଯୋଉ ମୁହଁ ଖୋଲିଛନ୍ତି, ଯୋଉ ବହି ଲେଖା ହେଇଛି, ଯୋଉ ଆର୍ଟିକେଲ ଲେଖା ହେଇଛି।
କ'ଣ ଟାର୍ଗେଟ ଦିଆହଉଛି ଜଗନ୍ନାଥ ବାବୁ?
ଆପଣ ଏତିକି ଆଡମିସନ କରେଇବେ, ଏତିକି ସର୍ଜରୀ ହବ, ଏତିକି ଔଷଧ ଆପଣ ପ୍ରେସକ୍ରାଇବ କରିବେ।
ମାନେ ହଉ, ମାନେ ଆବଶ୍ୟକ ଥାଉ ନଥାଉ।
ଥାଉ ନଥାଉ। ଏତିକି। ଆଉ ସେମାନେ କାମ କରୁଛନ୍ତି କାହା ଅଣ୍ଡରରେ? ଯୋଉମାନେ ବିଜନେସ୍ ଦେଖୁଛନ୍ତି ସେ ହସ୍ପିଟାଲର, ଏମବିଏ ଅଣ୍ଡରରେ ଜଣେ ଏମଡି କାମ କରୁଛି।
ଆଚ୍ଛା ଆଚ୍ଛା
ଆଉ ଏଇ ଯୋଉ ପ୍ରେସରରେ, ଏଇ ପ୍ରେସରରେ ସେମାନେ ଭାଙ୍ଗି ପଡୁଛନ୍ତି।
ଆଚ୍ଛା ଆଚ୍ଛା
ଆପଣ ଦେଖିବେ, ଯଦି ଆଡିକ୍ସନ ରେଟ୍ ଦେଖିବେ ଡକ୍ଟରଙ୍କ ଭିତରେ, ସେମାନେ ମଦ ପିଉଛନ୍ତି, ଡ୍ରଗ୍ସ ନେଉଛନ୍ତି। କିନ୍ତୁ କୋଉ ପରିସ୍ଥିତିରେ ସେମାନେ ନେଉଛନ୍ତି? ଏଇ ଯୋଉ ପ୍ରେସରଟା।
ମାନେ ଟ୍ରିଟମେଣ୍ଟ କରିବାର ଯୋଉ ସୁସ୍ଥ ମାନସିକତା ରହିକି ଟ୍ରିଟମେଣ୍ଟ କରିବା କଥା, ସେଇ ମାନସିକତାରେ ଡାକ୍ତରମାନେ ଆଜି ନାହାନ୍ତି।
କରିପାରିବେନି। କରିପାରିନି। ମୁଁ ବରଂ କହିବି ଯୋଉମାନେ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଅଛନ୍ତି, ସେମାନେ କିଛିଟା ଆଜ୍ଞା ଭଲ ଅଛନ୍ତି। ଆଉ ଯୋଉ ଅଣ୍ଡର ଷ୍ଟାଫିଂ କଥା, ଏଇଟା ଯଦି ଗଭର୍ଣ୍ଣମେଣ୍ଟ ଠିକ ଭାବରେ ଦେଖିପାରିବେ, ଏଟାକୁ ଆଡ୍ରେସ୍ କରିପାରିବେ, ତାଙ୍କର କିଛି ଡିମାଣ୍ଡ, ଗତ ଥର ଆମେ ଯୋଉ ଭେଟିଥିଲୁ, ତାଙ୍କର କିଛି ଡିମାଣ୍ଡ ଯୋଉଟା ପାଇଁ ବି ସେମାନେ କହିଛନ୍ତି ଆଉ ଥରେ ସେମାନେ ବନ୍ଦ କରିବେ।
ସାମୂହିକ ଇସ୍ତଫା ଦେଇଦେବେ, ଆଉ ଟାଇମ୍ ଦେଇଛନ୍ତି ମାସେ।
ସାମୂହିକ ଇସ୍ତଫା ଦେଇଦେବେ କହିଛନ୍ତି, ସେଗୁଡ଼ା ମାନିବାକୁ ପଡ଼ିବ, ନ୍ୟାଯ୍ୟ ଦାବି। ତା ସେଇ ଦାବି ନ ମାନିଲେ କେମିତି ଚଳିବ?
ଓକେ, ଠିକ୍ ଅଛି। ଅଭିଜିତ ବାବୁ, କେମିତି ଦେଖନ୍ତି ଆପଣ? ଆପଣ ତ ରୋଗୀଙ୍କର ଯେତେବେଳେ ସେ ରୋଗୀଟିଏ ଯାଏ ଟ୍ରିଟମେଣ୍ଟ ପାଇଁକି, ଆପଣ ସାଙ୍ଗରେ ଯୋଡ଼ି ହେଇକି ରୁହନ୍ତି। ରୋଗୀଟିଏର ଲୋକମାନେ, ଯେଉଁ ଗରିବ ଲୋକମାନେ ଯାଆନ୍ତି, ତାଙ୍କର ସାଥୀମାନେ ଯାଆନ୍ତି, ତାଙ୍କ ଘର ଲୋକ ଯାଆନ୍ତି, କେଉଁ ଭରସା ନେଇକରି ଯାଆନ୍ତି? ଯେତେବେଳେ ଦୌଡ଼ିକି ଆପଣଙ୍କର ମାନେ ହସ୍ପିଟାଲର ଭିତରେ ପଶିକିରି ଆଇସିୟୁ ହଉ, ଆପଣ ଅପରେସନ ଥିଏଟର ବାହାରେ ଛାଡ଼ିଦେଇ ଆସନ୍ତି, ବାହାରେ ଓଂ ଓଂ କୁହନ୍ତି ହାତ ଯୋଡ଼ିକିରି, କେଉଁ ଭରସାରେ ସେ ଥାନ୍ତି? ଭିତରେ ପ୍ରକୃତରେ କ'ଣ ଚାଲେ ଏବଂ ତାଙ୍କ ପାଖକୁ ଯେଉଁ ଖବର ଆସେ ଯେ ବଞ୍ଚିଗଲା କି ମରିଗଲା, I am ସରି, ଆମେ ଯେଉଁ ଟିଭିରେ ଦେଖୁ, କ'ଣ ସେ ଚିତ୍ର ଥାଏ ଆକ୍ଚୁଆଲି?
ମୁଁ ସାର୍ ଆପଣଙ୍କୁ ତିନିଟି ଜିନିଷରେ ସାରିବା ପାଇଁ ଚାହିଁବି। ଆମେ ଆଗ ଅପେକ୍ଷା ଏବେ ଗଭର୍ଣ୍ଣମେଣ୍ଟରେ ଡାକ୍ତରମାନଙ୍କ ଉପରେ ଆଗ ଭଳି ଆଉ ପ୍ରେସର ନାହିଁ।
ଏ ଯୋଉ ସରକାରର ଯୋଉ ବ୍ୟବସ୍ଥା ଆସିଲା, ପ୍ରାଇଭେଟ ହସ୍ପିଟାଲକୁ କାର୍ଡ କରାଗଲା, ଏଥିରେ ପ୍ରଥମେ ଡାକ୍ତରମାନେ ବହୁତ ଆଗ ଅପେକ୍ଷା ଆମେ ଦେଖିଛୁ ପେସେଣ୍ଟ ମାନଙ୍କର ସଂଖ୍ୟା କମିଛି।
ଆଚ୍ଛା ଆଚ୍ଛା
କେବଳ ଏସ୍ସିବି କଥା କହୁନି, ଓଡ଼ିଶାର ସବୁ ସରକାରୀ ହସ୍ପିଟାଲରେ ଡାକ୍ତରମାନଙ୍କର ଚାପ ବର୍ତ୍ତମାନ ପାଇଁ ଆଗ ଅପେକ୍ଷା କମ୍ ଅଛି। ଆଉଟଡୋରରେ ହୁଏତ ଅଧିକା ପେସେଣ୍ଟ ଆସିଥାଇ ପାରନ୍ତି, କିନ୍ତୁ ଆପଣ ଦେଖନ୍ତୁ, ଅପରେସନ ଦେଖନ୍ତୁ, ଆଡମିସନ ଦେଖନ୍ତୁ, ସେଥିରେ ପେସେଣ୍ଟ ମାନଙ୍କ ସଂଖ୍ୟା ନିଶ୍ଚିତ ଭାବରେ କମିଛି, ନୋ ଡାଉଟ। ସରକାରଙ୍କର ବ୍ୟବସ୍ଥା ନାହିଁ ବୋଲି, ସରକାରଙ୍କର ଏତେ ବେଡର ଆବଶ୍ୟକତା, ଆଇସିୟୁର ଆବଶ୍ୟକତା ନାହିଁ ବୋଲି ସରକାର କାର୍ଡଟି ଦେଇଛି ଗରିବ ଲୋକମାନଙ୍କୁ, ଗରିବ ଲୋକମାନେ ପ୍ରାଇଭେଟକୁ ଯାଆନ୍ତୁ। ତାପରେ ସେକେଣ୍ଡ ଜିନିଷ ଆସିଲା, ଯୋଉ ଡାକ୍ତରମାନେ ଏତେ ଚାପଗ୍ରସ୍ତ ଅଛନ୍ତି, ଏତେ ଚାପଗ୍ରସ୍ତ ଅଛନ୍ତି ଯେ ସେ ଜାଣିପାରୁନାହାନ୍ତି କୋଉଠି ଇଞ୍ଜେକ୍ସନଟା କାହାକୁ ଦିଆହବ। କିଏ କୁକୁର କାମୁଡ଼ା ପାଇଁ ଆସୁଛି, ଛାତି କହୁଛି, ତାକୁ କୁକୁର କାମୁଡ଼ା ଦଉଛନ୍ତି। କାହା ନାକକୁ ସର୍ଜରୀଟେ କଲା ବେଳକୁ, ଛୋଟ ସର୍ଜରୀଟେ କଲା ବେଳକୁ ତାର ଜୀବନ ଚାଲି ଯାଉଛି।
ସବୁ ଅଙ୍ଗ ଖରାପ ହେଇଯାଉଛି। ସବୁ ଅଙ୍ଗ।
ସେମାନଙ୍କର ଏତେ ଚାପଗ୍ରସ୍ତ ଭିତରେ ସେମାନେ ପ୍ରାଇଭେଟରେ ପୁଣି କେମିତି ଯାଉଛନ୍ତି ଗଭର୍ଣ୍ଣମେଣ୍ଟ ଦେଖିକି? ମୋର ଗୋଟିଏ କଥା ଆଜ୍ଞା, ଯଦି ଡାକ୍ତରମାନେ ଏତେ ଚାପଗ୍ରସ୍ତ, ଏଠି ତ ଆଉ ଇଂଲଣ୍ଡ ଆମେରିକାରୁ ଡାକ୍ତର ଆସୁନାହାନ୍ତି ନା ପ୍ରାଇଭେଟ ହସ୍ପିଟାଲ ଦେଖିବା ପାଇଁ। ଆପଣ ଚାଲନ୍ତୁ ଦେଖିବେ, ଯେଇ ହସ୍ପିଟାଲର ସରାଉଣ୍ଡିଂରେ 500 ଛୋଟ ବଡ ହସ୍ପିଟାଲ ହେଇଥିବ। କିଏ ଗୋଟେ ତଳେ ଘରେ କରି ରହିଥିବ, ଉପରେ ତାର ମାଲିକ ଛୋଟ ହସ୍ପିଟାଲଟେ କରିଥିବ। ତାହେଲେ ଏଇ ଡାକ୍ତର ଯେ ଏତେ ଚାପଗ୍ରସ୍ତ, ଏତେ ସେମାନଙ୍କ ପେସେଣ୍ଟ ଉପରେ ଓଭର ୱାର୍କ ହେଇଯାଉଛି, ଏମାନେ ନିଜେ ନିଶା ଖାଇ ଦଉଛନ୍ତି, ବାଚାଳ ହେଇଛି, ଅପରେସନ କଲା ବେଳକୁ ନିଶା ଖାଇ ପଳେଇ ଯାଉଛନ୍ତି, ଆମ ପ୍ରେସର ଏତେ ହେଇଯାଉଛି, ସାମୂହିକ ଇସ୍ତଫା ଦେଇଦେବୁ। ତାହେଲେ ତମେ ମାନେ ଯାଉଛ କେମିତି ସେ ପ୍ରାଇଭେଟ ହସ୍ପିଟାଲକୁ ଦେଖିବା ପାଇଁ କି?
ମାନେ ଏଇ ସରକାରୀ ହସ୍ପିଟାଲ ଡାକ୍ତର ମାନେ ପ୍ରାଇଭେଟ ହସ୍ପିଟାଲ
ଯାଉଛନ୍ତି। ଆଉ କୋଉଠି ସେମାନେ କୋଉଠି ଆସୁଛନ୍ତି ଆଜ୍ଞା? ଏତେ ସଂଖ୍ୟାରେ ଏତେ ପ୍ରାଇଭେଟ ହସ୍ପିଟାଲ ଗୁଡା ଖୋଲୁଛି, କୋଉଠି ଆସୁଛନ୍ତି ସେଠି? ତାଙ୍କ ବୋର୍ଡ ଲେଖା ହଉଛି, ଆମେ ଏଇଠି ପ୍ରାକ୍ଟିସ କରୁଛୁ, ଭିମସାରେ କରୁଛୁ, ବୁର୍ଲାରେ କରୁଛୁ, ଏସ୍ସିବି ଦେଖୁଛୁ, ଏଟା ନିଜେ ଲେଖୁଛନ୍ତି ସେଠି। ତେଣୁକରି ପ୍ରେସକ୍ରିପସନ ଉପରେ ଲେଖାଯାଉଛି। ସେକେଣ୍ଡ ଜିନିଷ ହେଲା, ଆଜି ଯୋଉ ମେଡିସିନ ଦୋକାନଟି ବନ୍ଦ କରାହେଇଛି ଆଜ୍ଞା, ଅନଲାଇନକୁ ଯୋଉ ମେଡିସିନ ଆମର ଯୋଉ ଆସୋସିଏସନ ବନ୍ଦ କରିଛି, ସେ ଆସୋସିଏସନକୁ ବର୍ତ୍ତମାନ ପାଇଁ କୋଶ୍ଚିନ୍ କରାଯାଉ, ଯଦି ତମେ ଅନଲାଇନ ବ୍ୟବସ୍ଥାଟାକୁ ବନ୍ଦ କରୁଛ, ତମେ ମାନେ ଅନଲାଇନଟାକୁ ୟୁଜ କରୁଛ ନା ନାହିଁ? ତମେ ମାନେ ଅନଲାଇନରେ ସାର୍ଟ ପ୍ୟାଣ୍ଟ ସପିଂ କରୁଛ ନା ନାହିଁ? ତମେ ମାନେ ଅନଲାଇନରେ ମୋବାଇଲ ସପିଂ କରୁଛ ନା ନାହିଁ? ଯଦି ତମେ ମାନେ ଅନଲାଇନରେ ସପିଂ କରିପାରୁଛ, ମୋବାଇଲ କିଣୁଛ, ସାର୍ଟ ପ୍ୟାଣ୍ଟ କିଣୁଛ, ଅନଲାଇନରେ ଟିକେଟ କରୁଛ, ତାହେଲେ ଲୋକମାନେ କାହିଁ ମେଡିସିନ କିଣିପାରିବେନି? ତମ ବାଧୁଛି କାହିଁକି ନା ତମେ ଆଗରୁ ଡିସକାଉଣ୍ଟ ଦଉନଥିଲ, ଏଠି 30% 50% ଡିସକାଉଣ୍ଟ ମିଳିଯାଉଛି। ତମ ମାନଙ୍କର ମନମାନି ଚାଲୁନି। ଲୋକ ଏବେ ଗୋଟେ ସିନିୟର ସିଟିଜେନ, ତା ପୁଅଟି ଚାକିରି କରିଛି ବାହାରେ, ସେ ବାପା ମା ଅନଲାଇନରେ ଫୋନ ବ୍ୟବହାର କରୁଛନ୍ତି କିମ୍ବା ତା ପୁଅ ମଗେଇ ଦଉଛି ମେଡିସିନ। ପୁଅ ମେଡିସିନ, ଏମାନେ କଣ କରୁଛନ୍ତି? ନାଇଁ, ଆମ ପାଖକୁ ଆସି ଗୋଡ଼ ଭାଙ୍ଗି ଛିଡା ହୁଅ। ଆରେ ତମେ ତ ଭାଇ ଅନଲାଇନରେ ଇଲେକ୍ଟ୍ରୋନିକ୍ସ ଠାରୁ, ଫ୍ରିଜ ଠାରୁ, ୱାସିଂ ମେସିନ କିଣୁଛ ବୋଲିକି ତାର ରିପୋର୍ଟ ଆସୁଛି, ଏତିକି କୋଟି ଟଙ୍କାର 3 ଦିନ 4 ଦିନ ଭିତରେ ବେପାର ହେଇଯାଉଛି। ଯଦି ତମେ ମାନେ ଅନଲାଇନ ବ୍ୟବହାର କରିବ, ତମେ ମାନେ ଅନଲାଇନରେ ସାର୍ଟ ପ୍ୟାଣ୍ଟ ସପିଂ କରିବ, କାହିଁକି ମେଡିସିନ ଭଳିଆ ଅତି ଆବଶ୍ୟକ ଜିନିଷକୁ ଆଜି ବନ୍ଦ କରିଛ? ବର୍ତ୍ତମାନ ପାଇଁ ମୁଁ ଆପଣଙ୍କୁ ସରକାର ପାଖରେ ଅନୁରୋଧ କରୁଛି, ଯେମିତି ସରକାରୀ ମଦ ଦୋକାନକୁ ପ୍ରତିବର୍ଷ ଟେଣ୍ଡର କରାଯାଉଛି, ସେମିତି ମେଡିସିନ ଦୋକାନରେ ସେଇ ଜିନିଷକୁ ଅଣାଯାଉ। ଗୋଟେ ଲୋକ ମେଡିସିନ ଦୋକାନ କରୁଛି ମାନେ ସେ ପିଢି ବାଜି ପିଢି କରିଚାଲିଛି। ସେଠି ସେ ଡକ୍ଟର ବସେଇ ଦଉଛି, ଡାକ୍ତର ଦେଖୁଛି, ଖାଲି ତ ମେଡିସିନ ବେପାର କରୁନାହାନ୍ତି, ତା ସାଙ୍ଗରେ ଆଉ ପାଞ୍ଚଟା ବେପାର ବି ଯୋଡୁଛନ୍ତି। ତାଙ୍କ ବେପାରଟି ବର୍ତ୍ତମାନ ପାଇଁ ମାଡ଼ ଖାଇଛି। ଇଏ କଣ କରୁଛନ୍ତି ନା ଅନଲାଇନ ମାରିଲେ ନିଜେ ତାର ଯୋଉ ମେଡିସିନ ଦରକାର ସେଇଟା ନେଇ ଆସୁଛନ୍ତି, କିନ୍ତୁ ମେଡିସିନ ଷ୍ଟୋର ଦେଖ ନାଇଁ, ଏଇଟା ନାହିଁ, ତାର ସବଷ୍ଟିଚ୍ୟୁଟଟେ ଅଛି, ନେଇ ଆସୁଛନ୍ତି। ତେଣୁକରି ବର୍ତ୍ତମାନ ପାଇଁ ଯେମିତି ଦୋକାନକୁ ରିନ୍ୟୁ କରୁଛି, ଏଇ ଯୋଉ ତାଙ୍କ ଉପରେ ତ ସରକାର ନିଶ୍ଚିନ୍ତ ଭାବରେ ଦୃଢ ପଦକ୍ଷେପ ଦରକାର। ଅଲଗା ବହୁତ ପିଲା ଅଛନ୍ତି ଆଜ୍ଞା, ବେପାର କରିବା ପାଇଁ ଚାହୁଁଛନ୍ତି, ତାଙ୍କୁ ଆପଣ ଦିଅନ୍ତୁ, ସ୍କୋପ ଦିଅନ୍ତୁ, ଏମାନଙ୍କ ଲାଇସେନ୍ସ ବନ୍ଦ କରନ୍ତୁ।
ଆଚ୍ଛା, ତ ଠିକ ଅଛି, ଓକେ। ସୂର୍ଯ୍ୟ ସାର୍, ଯୋଉ କଥା ଆସିଲା ଦୁଇଟା କଥା। ଗୋଟିଏ ହେଲା ଜଗନ୍ନାଥ ବାବୁ ଯୋଉ କଥା କହିଲେ ଯେ ପ୍ରକୃତରେ ଡାକ୍ତରମାନଙ୍କୁ କିଛି ଟାର୍ଗେଟ ଦିଆଯାଉଛି କି ତମେ ଏତିକି ପେସେଣ୍ଟ ଆଣିବ, ଏତିକି ସର୍ଜରୀ କରିବ, ଏତିକି ଏଇ ପ୍ରକାର ମେଡିସିନକୁ ତମେ ବିକେଇବ। ଏବଂ ଦ୍ୱିତୀୟ କଥା ହେଲା, ଡାକ୍ତରମାନଙ୍କ ପ୍ରକୃତରେ ବର୍ତ୍ତମାନ ଡ୍ରଗ୍ ଆଡିକ୍ଟ ଏବଂ ମଦ ପିଇକି ବର୍ତ୍ତମାନ ସିଷ୍ଟମ ଚଳାଉଛନ୍ତି କି ଯେ ଆପଣଙ୍କ ଅପରେସନଠୁ ଆରମ୍ଭ କରି ଏସବୁ ଜିନିଷ ମାନସିକ ଅସୁସ୍ଥତା ଭିତରେ ସେମାନେ ଗତି କରୁଛନ୍ତି କି? ତୃତୀୟ କଥା ଯେ ବର୍ତ୍ତମାନ ଯେଉଁ ଆମେ ଆପଣମାନଙ୍କୁ ଭରସା କରୁଛୁ, ଡାକ୍ତର ସମାଜକୁ ଭରସା କରିକି ଯାଉଛୁ, ଯେ ମେଡିକାଲ ଏରରରେ ମୃତ୍ୟୁ, ତାମାନେ ପ୍ରକୃତରେ କ'ଣ ମାନେ ଆମ ଭାଗ୍ୟ ନେଇକି ଆମେ ଯାଉଛୁ କି? ଟ୍ରିଟମେଣ୍ଟ, ବିଜ୍ଞାନ, ଆପଣଙ୍କର ଭରସା ସେସବୁ ନାହିଁ, ଭାଗ୍ୟରେ ଥିଲେ ବଞ୍ଚିକି ଆସିବୁ, ଭାଗ୍ୟରେ ଥିଲେ ଆକାଶକୁ ଚାଲିବୁ, କ'ଣ ଚାଲିଛି? ତିନିଟା କଥା।
ଦେଖନ୍ତୁ, ଯାହା ତିନିଟି କଥା କହିଲେ ଯେ ସବୁ କଥା ସବୁବେଳେ ଜାଗାରେ ସମାନ ସେୟା ନୁହେଁ। ପ୍ରଥମ କଥା, ଯେମିତି ଆପଣ କହିଲେ ଯେ ଟାର୍ଗେଟ ଦିଆଯାଉଛି।
ଟାର୍ଗେଟ କିଛି ଦିଆଯାଉଛି। ଏମିତି ମୁଁ ଦେଖିଛି ଗଭର୍ଣ୍ଣମେଣ୍ଟ ବି ଟାର୍ଗେଟ ଦିଆଯାଇଛି। ପ୍ରାଇଭେଟ ସେ ତ ଜଗନ୍ନାଥ ତ ପ୍ରାଇଭେଟ କଥା କହିଲେ ଯେ ଆପଣ ଗୋଟେ ଦିନରେ ଏତିକି ଅପରେସନ କରିବେ, ଏତିକି ପେସେଣ୍ଟ ଆଡମିସନ କରିବେ, ଏତିକି ଏମଆରଆଇ କରିବେ। ତ ଯେତେବେଳେ ଟାର୍ଗେଟ ଦିଆଯାଉଛି ଯେ ଆପଣ ନାଇଁ ଆଜ୍ଞା, ଯାହା ବେଲେ 100 ପେସେଣ୍ଟ ଆଜି ଦେଖିବେ। ତେଣୁ ଗୋଟେ ସବୁ ମଣିଷଙ୍କର ବ୍ରେନ୍ର ଗୋଟେ ଫ୍ୟାଟିଗ୍ ପାୱାର ଥାଏ। ଆମ ବ୍ରେନ୍ଟା ଏତିକି କାମ କରିପାରିବ। ସମସ୍ତ ବ୍ରେନ୍ ସମାନ ନୁହେଁ। କାହାର ଆଇକ୍ୟୁ 110, କାହାର ଆଇକ୍ୟୁ 140। ହଁ, ଡକ୍ଟର ଅଛନ୍ତି, ଆରାମରେ 100 ପେସେଣ୍ଟ ଦିନକୁ ଦେଖୁଛନ୍ତି, ସେ ଜଣା ବି ପଡୁନି। ଜଣେ ଜଣେ 30ଟା ପେସେଣ୍ଟ ଦେଖିବି ଥକି ଯାଉଛନ୍ତି। ତେଣୁ ସମସ୍ତଙ୍କର ମାଇଣ୍ଡ ପାୱାର ଅଲଗା ଅଲଗା। ଏବଂ ଟାର୍ଗେଟ ଯୋଉ କଥା କହୁ, ଯେତେବେଳେ ଗୋଟେ ଜଣେ ଡକ୍ଟର 30ଟା ପେସେଣ୍ଟ ଦେଖିପାରିବ, ତାକୁ କହ 100 ପେସେଣ୍ଟ ଦେଖ, କୋଉଠି ନା କୋଉଠି ଭୁଲ ହବ। ଏବଂ ଟାର୍ଗେଟ କେବଳ ଯେ ପ୍ରାଇଭେଟ ହସ୍ପିଟାଲ ସେଟା ନୁହେଁ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଟାର୍ଗେଟ ଦିଆହଉଛି। ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ମୁଁ ବି ଶୁଣିଛି ଯେ ମନେକର ସିଏସବି ଡକ୍ଟର ଅଛନ୍ତି, ଆଜ୍ଞା ଆମେ ଆପଣଙ୍କ ପାଖକୁ ପଠେଇଛୁ ବିପି ମେଡିସିନ ଏତିକି ବହୁତ ରହିଗଲାଣି ଆମ ନିରାମୟରେ, ତାକୁ ଶୀଘ୍ର ଶୀଘ୍ର ସାରିଲେ, ଯାହାକୁ ନେଇ ତାକୁ ଦେଇ ସାରିଲେ ଶୀଘ୍ର ଶୀଘ୍ର। ଆମର ଗ୍ୟାସ୍ ମେଡିସିନ ଏତେ ଷ୍ଟକ୍ ହେଇଯାଇଛି, ସରିନି, କ'ଣ ଗ୍ୟାସ୍ ପେସେଣ୍ଟ ଆସୁନାହାନ୍ତି, ସମସ୍ତଙ୍କୁ ଦେଇ ଚାଲିଲେ। ତ ପ୍ରାଇଭେଟରେ ବି ଗଭର୍ଣ୍ଣମେଣ୍ଟରେ ବି କେମିତି ନିରାମୟ ମେଡିସିନ ସରିବ, କେମିତି ଆମେ କିଟ୍ ଦେଇଛେ ସରିବ, କେମିତି ଇଏ କରିବେ ସରିବ। ବର୍ତ୍ତମାନ ଆପଣ ଦେଖୁଥିବେ ଯେ ଏଚପିଭି ଭ୍ୟାକ୍ସିନ ସବୁ ଦିଆହଉଛି, ହେଭି ଟାର୍ଗେଟ। ମାନେ ଗଭର୍ଣ୍ଣମେଣ୍ଟ ଡକ୍ଟର ମାନେ ବେଶୀ ଟେନସନ ପ୍ରାଇଭେଟ ଡକ୍ଟରଙ୍କୁ ଯେ ଆଜ୍ଞା ଦିନକୁ 5-7ଟା ଖଣ୍ଡେ ଲୋକଙ୍କୁ ଭ୍ୟାକ୍ସିନ ଦିଅନ୍ତୁ। ଆରେ ପେସେଣ୍ଟ ସିନା ଆସିଲେ ସିନା, ଯୋଉ ଲୋକମାନେ ଆୱାରନେସ୍ ହେଲେ ସିନା ଭ୍ୟାକ୍ସିନ ଦେବ, ସମସ୍ତେ ଘରେ ଭ୍ୟାକ୍ସିନ ପଡ଼ିଦେଇ ଆସିବ। ଗଭର୍ଣ୍ଣମେଣ୍ଟ ଡେଲି ଟାର୍ଗେଟ। ହାୟର ସିଡିଏମଓ ବାଲା କ'ଣ କରୁଛନ୍ତି? ଇନଚାର୍ଜକୁ ଟାର୍ଗେଟ ଦଉଛନ୍ତି। ଇନଚାର୍ଜ ମାନେ ତାଙ୍କ ଜୁନିୟର ବାଲାଙ୍କୁ ଟାର୍ଗେଟ ଦଉଛନ୍ତି, ନାଇଁ ବାରମ୍ବାର ଫୋନ ଆସୁଛି ଆମକୁ ଯେ ଏତିକି 30ଟା ପଠା ହେଇଛି ଭ୍ୟାକ୍ସିନ, ଶୀଘ୍ର 5 ଦିନ ଶୀଘ୍ର ସାର, 10 ଦିନ ଶୀଘ୍ର ସାର। ତେଣୁ ଟାର୍ଗେଟ ସବୁ ଜାଗାରେ ଦିଆହଉଛି। ତେଣୁ କିଏ କିଛି ନ ବୁଝିକି ଯୋଉ ମେଡିସିନ ହଉ, ଇଞ୍ଜେକ୍ସନ ହଉ, ଟେଷ୍ଟ ହଉ, ଯୋଉ ଟାର୍ଗେଟ ଦିଆହଉଛି, ବହୁତ ଜାଗାରେ ଏମିତି ବି କୁହାହଉଛି, ଗଭର୍ଣ୍ଣମେଣ୍ଟରେ ବି ଡକ୍ଟରଙ୍କୁ କୁହାହଉଛି, ଆମେ ତ ଏତେ ଖୋଲିଲୁ, ଆମର ତ ଏତେ କିଟ୍ ଆସିଲା, ଏତେ ମ୍ୟାଲେରିଆ କିଟ୍ ଆସିଲା, ଏତେ ଇଏ କିଟ୍, ଡେଙ୍ଗୁ କିଟ୍ ଆସିଲା, ଟେଷ୍ଟ। ଗୋଟେ ଲୋକ ସିନା ଜ୍ୱର ହେଲେ ସିନା ଗୋଟେ ଲୋକର ଆମେ ଏମପି ଟେଷ୍ଟ କରିବୁ କି ଡେଙ୍ଗୁ ଟେଷ୍ଟ କରିବୁ, ସେଠି କିଟ୍ ହବ, କିଟ୍ ୟୁଜ୍ ହବ। ଗୋଟେ ଲୋକ ଯଦି ମୁଣ୍ଡ ବିନ୍ଧା ପାଇଁ ଆସେ, ତାକୁ କ'ଣ ଏମପି ଟେଷ୍ଟ କରିବ, ତାକୁ କ'ଣ ଡେଙ୍ଗୁ ଟେଷ୍ଟ କରିବ? ତେଣୁ ସେମିତି ବି ସବୁ ଜାଗାରେ ଟାର୍ଗେଟ ଦିଆହଉଛି। ଏଇଟା ହିଁ ଗୋଟେ ମୁଁ ଯେମିତି କହିଲି, ସ୍ୱାସ୍ଥ୍ୟ ବ୍ୟବସ୍ଥାର ସେ ଗଭର୍ଣ୍ଣମେଣ୍ଟ ହଉ ପ୍ରାଇଭେଟ ହଉ, ବେଶୀ କିଛି ଡିଫରେନ୍ସ ନାହିଁ। ସ୍ୱାସ୍ଥ୍ୟ ବ୍ୟବସ୍ଥାର ଇଏ ସବୁଠୁ ହଉଛି ଗୋଟେ ଅନ୍ଧାର ଫର୍ଦ୍ଦ ଯେ କୋଉଠି ନା କୋଉଠି ଦେଖୁନାହାନ୍ତି ଏବଂ ଯିଏ ସେଇ ଜାଗାରେ ଅଛନ୍ତି ସେମାନେ ସେ କଥା କହିବେ। ଅବଶ୍ୟ ଗଭର୍ଣ୍ଣମେଣ୍ଟ ଡାକ୍ତର ଏଠି ବସିଲେ ଗୋଟେ ମୁହଁ ଖୋଲି କହିବେନି, ମୁଁ ଜିନିଷ ଜାଣିଛି ବୋଲି ମୁଁ ସେଥିପାଇଁ କହୁଛି, କାହିଁକିନା ବହୁତ ଜାଗାରେ ଡାକ୍ତର ହିସାବରେ ଏବଂ ସମାଜସେବୀ ହିସାବରେ ବି ମୁଁ ବହୁତ ପିଏଚସି ସିଏଚସି ରିସର୍ଚ୍ଚରେ ଇନଭଲ୍ଭ ବି ହେଇଛି।
ମୁଁ ସେଇଥିପାଇଁ ତ କହିଲି ଯେ ଆପଣ ଏଠି ଯେତିକି ତ ସେବା ଡାଇରେକ୍ଟ କରୁଛନ୍ତି, ତା ସହିତ ସିଧାସଳଖ ଭାବରେ ଆପଣଙ୍କର ସେବା ମଞ୍ଚ ମାଧ୍ୟମରେ ବିଭିନ୍ନ ଜାଗାରେ ଆପଣ ସେବା କ୍ଷେତ୍ରରେ ଇନଭଲ୍ଭ ହେଉଛନ୍ତି ସାରା ଓଡ଼ିଶାରେ। ତେଣୁ ସେଇଥିପାଇଁ ଆପଣଙ୍କ ମାନେ ଫାଷ୍ଟ ହ୍ୟାଣ୍ଡ ଏକ୍ସପିରିଏନ୍ସଟା ଡାଇରେକ୍ଟ ଥିବ।
ନିଶ୍ଚିତ। ମାନେ ଏମିତି ବି କହିଛନ୍ତି ମୋ ସାଙ୍ଗମାନେ ଯେ ଏମିତି ଆମେ ଫୋନରେ କଥା ହଉ ଯେ ଏତିକି ଟେଷ୍ଟ ହେଇଛି, ଏମିତି କହୁଛନ୍ତି। ମୁଁ ବି ବହୁତ ଥର ଏମିତି ମଜା କରିଛି। ମୁଁ କହିଲି ତମେ ଯଦି କିଟ୍ ୟୁଜ୍ କରିପାରୁନ କି ମେଡିସିନ୍ ୟୁଜ୍ କରିପାରୁନ, ନେଇ ଆଣୁନ, ବହୁତ ଲୋକ ଅଛନ୍ତି, ମୁଁ କ୍ୟାମ୍ପ କରିଦେବି। ମୁଁ ତ ସବୁବେଳେ ଫ୍ରି ହେଲ୍ଥ କ୍ୟାମ୍ପ କରେ, ନେଇ ଆସନ୍ତୁ। ମୁଁ ବହୁତ ଥର ବି ସିଡିଏମ୍କୁ ବି ଲେଟର ଲେଖିଛି, ଦିଅନ୍ତି ବି, ବହୁତ ଜାଗାରେ ବି ଦିଅନ୍ତି ଯେ ଠିକ ଅଛି, ଫ୍ରି ହେଲ୍ଥ କ୍ୟାମ୍ପ ପାଇଁ ସେମାନେ ବି କିଛି ଗଭର୍ଣ୍ଣମେଣ୍ଟ ମେଡିସିନ୍ ବି ଦିଅନ୍ତି। ବହୁତ ଜାଗାରେ ଗଭର୍ଣ୍ଣମେଣ୍ଟ ଖରାପ କହିବିନି, ବହୁତ ଭଲ ମେଡିସିନ୍ ବି ଥାଏ। କିନ୍ତୁ ଏହା ନୁହେଁ କି ଯେ ଆପଣଙ୍କୁ ବ୍ଲଡ ପ୍ରେସର ମେଡିସିନ୍ ଦିଆହେଇଛି ମାନେ 40 ଯେ ଆପଣ ତାକୁ ସାରନ୍ତୁ, ମାସେ ଭିତରେ 100 ବକ୍ସ ସାରନ୍ତୁ। ସେଇ ହିସାବରେ ପେସେଣ୍ଟ ବି ଆସିବା ଦରକାର। ତେଣୁ ସେଇଟା ଗୋଟେ ଜିନିଷ ଯାହା ପ୍ରେସର କଥା କହିଲେ। ଦ୍ୱିତୀୟ ଜିନିଷ ରହୁଛି ନିଶା ଖାଇବା କଥା। ବହୁତ ମାନେ ଡିପେଣ୍ଡ କରେ ବିଭିନ୍ନ ଲୋକଙ୍କ ଉପରେ, କିଏ ତାର ସିଏ କିଏ ଷ୍ଟ୍ରେସ୍ ହେଇଯାଇଛି। ଆମେ ବି ମନା କରୁନୁ, ହଁ ବହୁତ ଡାକ୍ତର ଅଛନ୍ତି ବି ନିଶା ବ୍ୟବହାର କରୁଛନ୍ତି, ବହୁତ ଡାକ୍ତର ଅଛନ୍ତି ସେମାନେ ପ୍ରେସର ହ୍ୟାଣ୍ଡେଲ କରିବା ଶିଖିଛନ୍ତି, ବହୁତ ଡାକ୍ତର ଅଛନ୍ତି ସେମାନେ ଗେମ୍ ଖେଳିକି ତାଙ୍କର ଷ୍ଟ୍ରେସ୍ କଣ୍ଟ୍ରୋଲ କରୁଛନ୍ତି, ବହୁତ ଡାକ୍ତର ଅଛନ୍ତି ସେମାନେ ପରିବାର ଲୋକଙ୍କ ସହିତ କଥା ହେଇକି ଷ୍ଟ୍ରେସ୍ କଣ୍ଟ୍ରୋଲ କରୁଛନ୍ତି। ତେଣୁ କିଏ କା ଷ୍ଟ୍ରେସ୍ କଣ୍ଟ୍ରୋଲ କୋଉ ଉପାୟରେ କରୁଛି ସେଟା ଅଲଗା କଥା। କିନ୍ତୁ ମୁଁ ତ ପ୍ରଥମେ କହୁଛି, ଡ୍ୟୁଟିରେ ଅଛନ୍ତି ଏବଂ ନିଶା ଖାଇବାଟା ନିଶ୍ଚିନ୍ତ ଭାବରେ ଗୋଟେ ଗୁରୁତ୍ୱ ଅପରାଧ କଥା। ସେଇଟା ଆପଣ ଆଫ୍ଟର ଡ୍ୟୁଟି ସରିଲା ପରେ ଆପଣ ଘରେ ପର୍ସନାଲି କ'ଣ କଲେ ସେଇଟା ଅଲଗା କଥା। କିନ୍ତୁ ଡ୍ୟୁଟି ଥିଲା ପର୍ଯ୍ୟନ୍ତ ଯଦି ଆପଣ ପେସେଣ୍ଟ ଦେଖୁଛନ୍ତି, ଓପିଡି ହଉ, ଏମର୍ଜେନ୍ସି ଓଟି ହଉ କି ଅପରେସନ କରୁଛନ୍ତି, ନିଶା ତ କେବେ ଖାଇବା କଥା ବି ନୁହେଁ। ଆଜିକାଲି ତା ଉପରେ ବି ବହୁତ କିଛି ରେଷ୍ଟ୍ରିକ୍ସନ ଆସିଲାଣି। ଯଦି ବାଇଚାନ୍ସ ଆପଣ ନିଶା ଖାଇକି ପେସେଣ୍ଟ ଦେଖୁଛନ୍ତି କି ଡ୍ୟୁଟି କରୁଛନ୍ତି, ଯଦି କମ୍ପ୍ଲେନ୍ ଆସୁଛି, ଡାକ୍ତର ବି କଡ଼ାକଡ଼ି ଆକ୍ସନ ବି ନିଆଯାଉଛି। ବହୁତ ଆମେ ଦେଖିଛୁ 6 ମାସ ବର୍ଷ ବର୍ଷ ରେଜିଷ୍ଟ୍ରେସନ ବି ହୋଲ୍ଡ କରାଯାଇଛି, ଫାଇନ୍ ପକାଯାଇଛି। ତେଣୁ ସେଇଟା ଗୋଟେ ଆଇନଗତ ବି ଗୋଟେ ଗୁରୁତର ଅପରାଧ, ମେଡିକାଲ ଏଥିକୁ ଆଜି ବି ଗୁରୁତର ଅପରାଧ। ତେଣୁ ତା ଉପରେ ବି କଡ଼ାକଡ଼ି ବି ଆକ୍ସନ ବି ନିଆହେଇଛି। ଗୋଟେ ଡାକ୍ତର ବି ଆକ୍ସନ ନିଆହେଇଥିଲା, ସେ ମେଡିକାଲ କମିଟିରେ ମୁଁ ବି ଥିଲି। ତ ସେଇଟା ବି ଗୋଟେ ମାନେ ମୁଖ୍ୟ ଜିନିଷ, ସେଇଟା ଡାକ୍ତର ଭାଇମାନଙ୍କୁ ସେ ଜିନିଷ ଉପରେ ସେ ବେଶୀ ସତର୍କ ହେବାକୁ ପଡ଼ିବ। ଆଉ ଦ୍ୱିତୀୟ ଜିନିଷ ଯାହା ମୁଁ କହିଲି, ଯୋଉ ପ୍ରେସର ଯେତେବେଳେ ପଡ଼ିବ, ଯାହା ବି ହେଲେ କୋଉଠି ନା କୋଉଠି ଭୁଲ ହବ। ମେଡିକାଲର ଯେମିତି ଜଗନ୍ନାଥ ସାର୍ କହିଲେ, ସ୍ୱାଭାବିକ ଏବଂ ହଉଛି।
ଆପଣ କେବେ ହେଲେ କୌଣସି ହସ୍ପିଟାଲ ବିଶ୍ୱର ନାହିଁ, ଆପଣ starting from Oxford University, Manchester University ପର୍ଯ୍ୟନ୍ତ ଟପ୍ ଟପ୍ ମେଡିକାଲ ୟୁନିଭର୍ସିଟି ଯଦି କହିବେ ବି, ଜିରୋ ମେଡିକାଲ କେହି କରିପାରିବେନି। ହଁ, କୋଉଠି 1% ହେଉଥିବ, କୋଉଠି 10%।
ସେଟା କାହିଁକି ସାର୍? ସେ ଯେଉଁ ଜିନିଷଟା ହେଉଛି, ଆମେ ସେଇ ଜିନିଷଟି ଫୋକସ୍ କରିବା। ପ୍ରକୃତ ମେଡିକାଲ ଏରର କଥା, ମେଡିକାଲ ଏରର ଦ୍ୱାହି ଦେଇ ଆମେ ଜୀବନଟାକୁ ବିପଦରେ ପକାଇ ପାରିବା ନାହିଁ। ଏତେ ଭରସା ନେଇକି ସେମାନେ ଯାଉଛନ୍ତି, ଯେତେ ଆପଣ ନେଗେଟିଭ କାରଣ ଥାଉ, ଆପଣ ଚାପଗ୍ରସ୍ତ ଥାନ୍ତୁ, ଆପଣଙ୍କର ହ୍ୟାଣ୍ଡ ଯେତିକି ଆବଶ୍ୟକ ହ୍ୟାଣ୍ଡ ନଥାଉ, ସବୁ ପରେ ମଧ୍ୟ ଆପଣଙ୍କ ଟାର୍ଗେଟ ରହିବା ଦରକାର ରୋଗୀଟିଏ ଭରସା ନେଇଯାଇଛି, ବଞ୍ଚିକି ଯିବା ଦରକାର, ଯେଉଁଟା ସମ୍ଭବ। ତେଣୁ ଯେତେବେଳେ ସମ୍ଭବ ଜିନିଷଟି ହେଉଛି, ମାନେ ବଞ୍ଚିବାର ସମ୍ଭାବନା ଅଛି, ତାକୁ ମେଡିକାଲ ଏରର ଆଳରେ ଆମେ ଯେଉଁ ମାରିଦେଇବା ପ୍ରକ୍ରିୟାଟା, ଏଟାକୁ ଆମେ କ'ଣ ରୋକିପାରିବା ନାହିଁ କି? କାରଣ କ'ଣ ଏବଂ ନିରାକରଣ କାହିଁ ହେଇପାରିବ?
ନିଶ୍ଚିତ ଭାବେ ଯେମିତି ଦେଖନ୍ତୁ, ମଳୟ କହୁଛନ୍ତି ଯେ ମେଡିକାଲ ଏରର କଥା କହି ଆମେ 10%, 5% କହିକି ଆମେ କହିଦେଉଛେ ଯେ ନାଇଁ, 100ରୁ ମେଡିକାଲରେ 5% ଏଟା ସ୍ୱାଭାବିକ। ନିଶ୍ଚିତ ଭାବେ ସାଧାରଣ ଜନତା ପାଇଁ ଏଟା ଦୁଃଖର କଥା। କିନ୍ତୁ ଯେମିତି ଜଗନ୍ନାଥ ସାର୍ କହିଲେ, କୌଣସି ଡାକ୍ତର ବିଶ୍ୱରେ, ସେ ଗୋଟେ ସିମ୍ପଲ MBBS ହଉ କି MD ହଉ କି DM ହଉ, କୌଣସି ଡାକ୍ତର ବିଶ୍ୱରେ ପାଠ ପଢିନାହାନ୍ତି କି କେବେ ଚାହେନି ତା ରୋଗୀ ମରିଯାଉ ବୋଲି। ଏଇଟା ମନେ ରଖନ୍ତୁ। ବହୁତ ଲୋକ କହିଛନ୍ତି ମତେ, ମୁଁ ବି ଶୁଣିଛି, ଡାକ୍ତର ଜାଣିକି ମାରିଦେଲେ, ସେ ଡାକ୍ତର ଜାଣିକି ତାଙ୍କ ଡାକ୍ତର ଜାଣିକି ମୋ ବାପା ଚାଲିଗଲେ କି ମୋ ମା ଚାଲିଗଲେ, ଡାକ୍ତର ଜାଣିକି ଭୁଲ କରିଦେଲେ କି ଡାକ୍ତର ଜାଣି ମାରିଗଲେ। କୋଉ ଡାକ୍ତର ବିଶ୍ୱରେ ଜାଣିକି ଭୁଲ କରନ୍ତିନି କି ଜାଣିକି ମାରନ୍ତିନି, ଏଇଟା ସମସ୍ତେ ମନେ ରଖିବା ଉଚିତ। କିନ୍ତୁ କ'ଣ ହୁଏ, ବହୁତ ଜିନିଷ ମେଡିକାଲରେ ବହୁତ ପଏଣ୍ଟ ଅଛି। ମନେ କରନ୍ତୁ ମୁଁ ଗୋଟେ ପେସେଣ୍ଟର ଗୋଟେ ନାକ ସର୍ଜରୀ କରିବାକୁ ଯାଉଛି, ହୁଏତ ସେ ଡକ୍ଟର ସେଠି କନଫ୍ୟୁଜ, ସାଇନସ୍ ସର୍ଜରୀଟା ତ ବେଶୀ କିଛି ଆବଶ୍ୟକତା ପଡ଼ିବନି, ସେ ଅନ୍ନେସେସରି ବେଶୀ ଟେଷ୍ଟ ନ ଯାଇ ସେ ସର୍ଜରୀଟା କରିଦେଲେ। ହୁଏତ ପେସେଣ୍ଟ କିଛି ଗୋଟେ ବ୍ଲିଡିଂ ଡିଜର୍ଡର ଅଛି, ସେ ସର୍ଜରୀଟା କରିଦେଇଛନ୍ତି, ତାପରଠୁ ତାଙ୍କୁ ଜଣା ନାହିଁ, ସେ ହୁଏତ ବ୍ଲିଡିଂ ଡିଜର୍ଡର ପାଇଁ ଯାହା ଗୋଟେ କୁହାଗଲେ ଗୋଟେ ବିଟି କରୁଛେ, ସିଟି କରୁଛେ, ସିବିସି କରୁଛେ। ମୁଁ କାହାର ଆଣ୍ଟିଥ୍ରମ୍ବିନ୍ 3 ଡେଫିସିଏନ୍ସି କରୁନି କି ଫ୍ୟାକ୍ଟର ଲେଡେନ୍ ଟେଷ୍ଟ ବି ମୁଁ କରୁନି, ଯୋଉଟା high level of coagulation disorder ଦେଖାଯାଏ, ଯୋଉଟା କି ଜେନେଟିକାଲ କୋଆଗୁଲେସନ ଡିଜର୍ଡର। ଆଉ ସେ ଗୋଟେ ଟେଷ୍ଟ ଦାମ ଅଛି 5,000 7,000 ଟଙ୍କା।
ସେଟା ରେୟାର ବି ଥାଏ।
ରେୟାର ବି ଥାଏ। 5,000 7,000 ଟଙ୍କା ଆପଣ କ'ଣ କରେଇବେ କି? ଫ୍ୟାକ୍ଟର 5 ଲେଡେନ୍ କୋଉଠି ଅଛି, ଫିବ୍ରିନୋଜେନ୍ ଡେଫିସିଏନ୍ସି କୋଉଠି ଅଛି, ସବୁ ତ କରାଯିବନି। ପ୍ରୋଟିନ୍ ସି, ପ୍ରୋଟିନ୍ ଡେଫିସିଏନ୍ସି କୋଉଠି କରାଯାଉଛି, କରେଇବେନି। ଠିକ୍ ଅଛି, ବିଟି ସିଟି ପିସି କଲି, ଭଲ ତ ଅଛି, ଷ୍ଟେବୁଲ ଅଛି, କରିଦେଲି। ମେ ବି କିଛିଟା କଞ୍ଜେନିଟାଲ ତାର ରହିଯାଇଛି କୋଆଗୁଲେସନ ଡିଜର୍ଡର, ସର୍ଜରୀ ପରେ ପରେ ତା ବ୍ଲିଡିଂ କଣ୍ଟିନ୍ୟୁ ହେଇଚାଲିଛି। ସେ ଜାଗାରେ ଆପଣ ଚାହିଁକି ବି ବନ୍ଦ କରିପାରିବେନି। ହଠାତ୍ ଆପଣଙ୍କ ପାଖରେ ନା ମିଳୁଛି factor C, factor S injection ବି ମିଳିବା ଡିଫିକଲ୍ଟ। ତେଣୁ ବହୁତ ଲେବୁଲରେ ଡିପେଣ୍ଡ କରୁଛି ଯେ ଏଇଟା ଗୋଟେ ମେଡିକାଲ ଏରର ହେଇପାରେ ଯେ ଆମେ ପ୍ରପର ଇନଭେଷ୍ଟିଗେସନ କରିନେ, ଡିଜିଜ୍ ଦେଖିନେ, ମାଇନର ଏରରଟାକୁ ଆମେ କୋଉ ଛାଡ଼ି ଦେଇଛେ। ପେସେଣ୍ଟ ସେଠି ମନେକର ସଡନ ବ୍ଲିଡିଂ ହେଇ ଯୋଉ କହୁଛନ୍ତି ମଲ୍ଟି ଅର୍ଗାନ ଫେଲିୟର, ଯଦି ବ୍ଲିଡିଂ କଣ୍ଟିନ୍ୟୁ ହବ, ଅବଭିୟସଲି କିଡନୀ ଫେଲିୟର ହବ, ବିପି ଫେଲିୟର ହବ, ହାର୍ଟ ଉପରେ ପ୍ରେସର ପଡ଼ିବ। ସେମିତି ବହୁ ଜାଗାରେ ମୁଁ ବି ଦେଖିଛି ଯେ ଆମେ ଗୋଟେ ପେସେଣ୍ଟ ସର୍ଜରୀ କରିବାକୁ ଗଲୁ, ପେସେଣ୍ଟର ସର୍ଜରୀ କଲା ପରେ ଗୋଟେ ପ୍ରି ଆନେସ୍ଥେସିଆ ଚେକଅପ୍ କରାଯାଏ। ପେସେଣ୍ଟ ତାର ସବୁ ଜାଗା ଜିନିଷ କହୁଛି, ନାଇଁ ଆମର କିଛି ଲଙ୍ଗସ ପ୍ରୋବ୍ଲେମ୍ ନାହିଁ, ହାର୍ଟ ପ୍ରୋବ୍ଲେମ୍ ନାହିଁ, ଡାଇବେଟିସ୍ ନାହିଁ, ଇଏ ନାହିଁ, ସିଏ ନାହିଁ। ଗୋଟେ ଥାଏ ପାରକ୍ସିଜିମାଲ ଟାକିକାର୍ଡ଼ିଆ ବୋଲି ଗୋଟେ ରୋଗ ଥାଏ। ମାନେ କ'ଣ ହୁଏ, ହାର୍ଟଟା କିଛି ସମୟ ପାଇଁ ଆବନର୍ମାଲ ବିଟ୍ କରିଦିଏ। ଗୋଟେ ଥାଏ ଏକ୍ଟୋପିକ୍ ବିଟ୍ ଥାଏ। ମାନେ ପାରକ୍ସିମାଲ ମାନେ କ'ଣ, ସର୍ଟ ଇଭେଣ୍ଟ ପାଇଁ, ସର୍ଟ ଟର୍ମ ପାଇଁ ତାର ହାର୍ଟ ରେଟ୍ ସାଙ୍ଗେ ସାଙ୍ଗେ 200 300 ହେଇଯିବ, ସାଙ୍ଗେ ସାଙ୍ଗେ ନର୍ମାଲ ହେଇଯିବ। ତେଣୁ ଯେତେ ଡାକ୍ତରଟା ଦେଖେ ହାର୍ଟ ଚେକଅପ୍ କରୁଛି, ସେ ସମୟ ଇସିଜି କହ ନା ତ ଭଲ ଅଛି, ଇସିଜି ଭଲ ଅଛି, କିନ୍ତୁ ଅନଫର୍ଚୁନେଟଲି ଡ୍ୟୁରିଂ ସର୍ଜରୀ ତାର ଟାକିକାର୍ଡ଼ିଆ ହେବା ଆରମ୍ଭ ହେଇଗଲା। ସେଇଟା ତାର ପାରକ୍ସିମାଲ ଇଭେଣ୍ଟ ଅଛି। ଗୋଟେ ପିଏଚପିଡି ଥାଏ, ପାରକ୍ସିମାଲ ସୁପ୍ରା ଭେଣ୍ଟ୍ରିକୁଲାର ଟାକିକାର୍ଡ଼ିଆ, ଯୋଉଟା ଆପଣ ଜାଣିପାରିବେନି, ଲୋକ ନର୍ମାଲ ଚଲାବୁଲା କରୁଥିବେ, ଅଲ୍ ଅଫ୍ ସଡନ୍ କୋଉ ସମୟ ପାଇଁ ସାଙ୍ଗେ ସାଙ୍ଗେ ତାର ହାର୍ଟ ରେଟ୍ଟା ବଢ଼ିଯିବ, ସାଙ୍ଗେ ସାଙ୍ଗେ ପେସେଣ୍ଟ ସିଙ୍କୋପକୁ ପଳାଇବ ଟିକେ। ତେଣୁ ମେ ବି ବ୍ୟାଡ୍ ଲକ୍, ଯଦି ସେ ସମୟ ନହେଲା, ପେସେଣ୍ଟ ବାହାରି ଆସିଲା। ଯଦି ସେ ସମୟରେ ମେ ବି ତାର ପିଏଚପିଡିଟା ହେଇଗଲା, ପେସେଣ୍ଟ ସାଙ୍ଗେ ସାଙ୍ଗେ ଆରେଷ୍ଟ କରିଗଲା, କାର୍ଡ଼ିଆକ୍ ଆରେଷ୍ଟ ହେଇଗଲା। ଏପଟେ ସର୍ଜରୀ ହେଇଛି, ମେଜର କାର୍ଡ଼ିଆକ୍ ସର୍ଜରୀ ହେଇଛି, ଆନେସ୍ଥେସିଆ ଦିଆହେଇଛି, ପେସେଣ୍ଟ ଯିଏ ଅଛି ପିଏଚପିଡି ଡେଭଲପ କରିଗଲା। ତ ଆପଣ କିଛି କରିପାରିବେନି। ତେଣୁ ବହୁତ କିଛି ଜିନିଷ ଅଛି, ସେମିତି ଗଲେ ତ ଆହୁରି ଡିପ୍ ସାଇନ୍ସ ପଶିବାକୁ ପଡ଼ିବ। କିନ୍ତୁ କିଛିଟା ପାର୍ଟ ଯେମିତି ଆମେ କହୁଛେ, ଯୋଉଠି ଯୋଉ ଶୁଣା ହଉଛି ଅପରେସନ ପରେ କୋଉଠି ଗୋଟେ କଟନଟା ଛାଡ଼ି ଦେଇଛନ୍ତି ପେଟ ଭିତରେ, ସେ ସେପ୍ସିସ୍ ହେଇଯାଉଛି, କିଏ କଇଁଚି ଛାଡ଼ି ଦଉଛି, ଭଲସେ ଷ୍ଟିଚ୍ କରୁନାହାନ୍ତି, ପୋଷ୍ଟ ଅପରେଟିଭ କିଏ ଭଲସେ ନଉନାହାନ୍ତି, ସିଏ ଯୋଉ 2 to 3% ରହୁଛି, ସେଇଟା ମେଡିକାଲ ଆମ ହାତରେ ଅଛି କି ପାରାମେଡିକାଲ ଷ୍ଟାଫ୍ ଅଛି, ସେଥିପାଇଁ ଆମେ ଧ୍ୟାନ ଦେବା ଦରକାର। ଓଟି କରିବା ପୂର୍ବରୁ ଓଟିଟା କେମିତି ଭଲ ହାଇଜେନିକ୍ ମେଣ୍ଟେନ୍ କରିବା। Post operative sepsis, post operative complication ଏତେ କମନ୍ ଆମ ଓଡ଼ିଶାରେ କି ଇଣ୍ଡିଆରେ, କେବଳ ଏଇ ଜିନିଷ ପାଇଁ ନା ଆମେ ଗୋଟେ ଅପରେସନ କଲାବେଳକୁ ଭଲସେ ଗୋଟେ ହାଇଜେନିକ୍ ମେଣ୍ଟେନ୍ କରୁଛେ, ନା ଆଣ୍ଟିସେପ୍ଟିକ୍ ମେଜର ଠିକ୍ରେ ନେଉଛେ, ନା ଅପରେସନ ପରେ ବି ଠିକ୍ରେ ନେଉଛେ। ତେଣୁ ପୋଷ୍ଟ ଅପରେଟିଭ ସେପ୍ସିସଟା ବହୁତ କମନ୍ ହେଇଗଲାଣି। ତେଣୁ ସେଥିପାଇଁ ସେ ଜିନିଷ ଧ୍ୟାନ ଦେବା ଦରକାର। ସବୁ ହସ୍ପିଟାଲ କେମିତି ସାନିଟାଇଜ ହବ, କେମିତି ଆମେ ତାକୁ ସବୁ ୱାର୍ଡ ହଉ, ଯୋଉଟା ହାତରେ ଅଛି।
ଯୋଉଟା ଆମ ହାତରେ ଅଛି ଆପଣ
ଏଇ ଯୋଉ ଜିନିଷ ଯେମିତି ଆମେ ମେଡିକାଲ ଏରରଟାକୁ ଆମେ ତାକୁ ଚାହିଁଲେ ବହୁତ ମିନିମାଇଜ କରିପାରିବା। ତ କୋଉଠି ନା କୋଉଠି ହସ୍ପିଟାଲ ତରଫରୁ ହଉ, ଡାକ୍ତରଙ୍କ ତରଫରୁ ହଉ, ପାରାମେଡିକାଲ ତରଫରୁ ହଉ କିମ୍ବା ମ୍ୟାନେଜମେଣ୍ଟ ତରଫରୁ ହଉ କିମ୍ବା ସରକାରଙ୍କ ତରଫରୁ ହଉ, ଏ ଜିନିଷ ନେଗ୍ଲିଜେନ୍ସ ହେଉଛି। ଆପଣ ଦେଖିଲେ କେତେଟା ଗଭର୍ଣ୍ଣମେଣ୍ଟ ହସ୍ପିଟାଲର ଯୋଉ ଓଟି, ଏମର୍ଜେନ୍ସି ଓଟି ହଉ କି ଗୋଟେ ମାଇନର ଗୋଟେ ଲୋକ ଗୋଡ଼ ଭଙ୍ଗାଟା ହେଇଛି, ତାକୁ ଆମେ ଗୋଟେ ପ୍ଲାଷ୍ଟର କରିବା, କେତେଟା ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ସେ କେତେ ଦିନ ଥରେ ସାନିଟାଇଜ ହେଉଛି? ମାସ ମାସ ସାନିଟାଇଜ ହଉନି। ମାସ ମାସ ଯୋଉଠି ନିୟମ ଅଛି ସାନିଟାଇଜ କରିବା କଥା, ଯୋଉଠି ନିୟମ ଅଛି ଆମେ ତାକୁ ପ୍ରପର ହାଇଜେନିକ ମେଣ୍ଟେନ କରିବା, ସିଏ ହଉନି। ଗୋଟେ ତାକୁ ଗୋଟେ ମାନେ ଗୋଟେ ହିଟ୍ ୱେ ରଖି ଆମେ ତାକୁ ଷ୍ଟେରିଲାଇଜ କରୁଛେ। କେତେଟା ଇନଷ୍ଟ୍ରୁମେଣ୍ଟ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଆପଣ ଯାଆନ୍ତୁ, ଦେଖିବେ ଷ୍ଟେରିଲାଇଜ ହଉଛି? କିଛି ନାହିଁ। ଆଜି ଆର କଟା ହେଇଥିବ, ସାଙ୍ଗେ ସାଙ୍ଗେ ସେ ସେମିତି ବେଡ୍ରେ ପଡ଼ିଲା, କାଲି ତାର ବି ସେଥିରେ କଟା ହେଇଯାଇଥିବ। ତେଣୁ ବହୁତ ଜିନିଷ ରହୁଛି ଯୋଉଥିରେ ଖାଲି ଆମେ ମେଡିକାଲ ଲୋକଙ୍କୁ ପାରାମେଡିକାଲ ଦୋଷ ଦେଲେ ହବନି, ସବୁ ସ୍ତରରେ ଦେଖିବାକୁ ପଡିବ।
ଆଚ୍ଛା ସାର୍, ଆଉ ଗୋଟେ ଏଇଠି କଥା କହିଲେ ଆପଣ, ଯୋଉ କଥା ମୁଁ କନଭିନ୍ସଡ ହେଲି, କିନ୍ତୁ ଯାହା ବି ହେଲେ ଲୋକ ଯେତେବେଳେ ଭରସା କରିକି ଆପଣଙ୍କ ପାଖକୁ ଯାଉଛି, ଓଟି ଭିତରକୁ ଛାଡ଼ି ଦେଉଛି, କବାଟ ବନ୍ଦ ହେଲା, ଲାଇଟ୍ ଜଳିଲା, ସେ ବାହାର ଜଗିଲା, ଆପଣଙ୍କ ଅପେକ୍ଷା ରହିଲା କି ଯୋଉ ଡକ୍ଟରମାନଙ୍କ ଅପେକ୍ଷା ରହିଲା। ସେମିତି ଆପଣଙ୍କର ଆଇସିୟୁ ଭିତରେ ମଧ୍ୟ ଛାଡ଼ି ଦେଇକି ଦିନ ଦିନ ବାହାରେ ଜଗୁଛି, ସେ ଭିତରେ କ'ଣ ଚାଲୁଛି ଜାଣିନି, ଖାଲି ଅପେକ୍ଷା ଯେ କ'ଣ ଖବରଟା ଆସିବ ଭେଣ୍ଟିଲେଟର ଯେ ସିଷ୍ଟମରେ। ଆଚ୍ଛା ସାର୍, ସେଇଠି ଗୋଟେ କଥା ହୁଏ କି, ଯେଉଁଟା ଆପଣ ସତ୍ୟ କହିବେ, କାରଣ ଆପଣ ସିଷ୍ଟମରେ କାମ କରୁଛନ୍ତି, ଲୋକଙ୍କ ସାଙ୍ଗରେ ବି ଅଛନ୍ତି, ପ୍ରକୃତରେ କିଛି ଘଟଣା ଥାଏ ଯେଉଁଟାକି ଘଟିଗଲା ପରେ ଘର ଲୋକଙ୍କୁ ଜଣାଯାଏ ନାହିଁ, ଗୋଟେ ଭିନ୍ନ ବାଟରେ ଜଣାଇ ଦିଆଯାଏ ଯେ ଭାଇ ଏଇଭଳିଆ ପ୍ରୋବ୍ଲେମ୍ ଥିଲା, ମିଛ କୁହାଯାଏ, କାହିଁକିନା ସତ କହିଲେ ସେ ଲୋକଟି ରିଆକ୍ଟିଭ୍ ହେବ। ଏମିତି ହୁଏ କି ସାର୍? କାହିଁକିନା ରିପୋର୍ଟିଂ କଥା ଯେଉଁ କହିଲେ ଜଗନ୍ନାଥ, ରିପୋର୍ଟିଂ ହୁଏନି, କିଛି ଲୋକ ଅଭିଯୋଗ ଖାଲି ନର୍ମାଲି କରନ୍ତି, ସିଷ୍ଟମକୁ ଯାଆନ୍ତିନି, ଡାକ୍ତରମାନେ ଯାହା କୁହନ୍ତି ମାନି ନିଅନ୍ତି। ପ୍ରକୃତରେ ଯଦି ଏଇଭଳିଆ ଘଟଣା କିଛି ଅଘଟଣାଟା ଘଟିଛି, ତାକୁ ମିଛରେ ଉପସ୍ଥାପନ କରାଯାଏ କି?
ମିଛରେ କୁହାଯାଏନି। ଦେଖନ୍ତୁ, ଦୁଇ ପ୍ରକାର ଜିନିଷ ଅଛି। ପ୍ରଥମ ଜିନିଷ, ଆପଣ ବହୁତ ସମୟ ଶୁଣୁଥିବେ, ବିଭିନ୍ନ ଗଣମାଧ୍ୟମରେ ଆସୁଥିବ, ଆଜ୍ଞା ଆମ ରୋଗୀ ଡେଥ୍ ହେଇଗଲାଣି, ମରିଗଲାଣି, ଖାଲି ତାଙ୍କୁ ଆଇସିୟୁ ରଖାହେଇଛି।
ଏକ୍ଜାକ୍ଟଲି, ପଇସା ପାଇଁ collection।
ସେଠି କ'ଣ ହୁଏ, ମାନେ ବେସିକ ଜିନିଷଟା କ'ଣ ହୁଏ, ଗୋଟେ ଲୋକଟା ମନେକର ଷ୍ଟ୍ରୋକ୍ ହେଇଛି, ମୁଣ୍ଡ ମାଡ଼ ହେଇଛି, ବ୍ରେନ୍ ଇଞ୍ଜୁରି ହେଇଛି, ହେଇକି ଆସି ପହଞ୍ଚିଛି, ସେ ଲୋକର ବ୍ରେନ୍ ଡେଡ୍ ହେଇଗଲା। ବ୍ରେନ୍ ଡେଡ୍ ହେଇଗଲା ମାନେ ଦେଖନ୍ତୁ, ସେ ଲୋକର ବଞ୍ଚିବାର ଆଶା ବହୁତ କମ୍। କିନ୍ତୁ ଆମେ ଜାଣିଛୁ ଲୋକ ମରିଗଲାଣି କି ନେକ୍ସଟ ଟୁ ଡେଥ୍, କିନ୍ତୁ ଆମେ ତାକୁ ମୃତ୍ୟୁ କହିପାରିବୁ ନାହିଁ, କାହିଁକି ନା ଏଇଟା ଲରେ ନାହିଁ କି ଏଇଟା ମେଡିକାଲ ସାଇନ୍ସ ନାହିଁ। ଯେପର୍ଯ୍ୟନ୍ତ ସେ ଲୋକର କାର୍ଡ଼ିଆକ୍ ଆରେଷ୍ଟ କି କାର୍ଡ଼ିଓ ରେସ୍ପିରେଟରୀ ଆରେଷ୍ଟ ନ ହେଇଛି, ହାର୍ଟ ଫଙ୍କସନ୍ ଯେତେବେଳେ ପାଇଁ ଡ୍ରପ୍ ନ ହେଇଛି, ଇସି ଯେତେବେଳେ ଫ୍ଲାଟ୍ ଲାଇନ୍ ଅଛି, ଆମେ ଡେଥ୍ କହିପାରିବୁ। ଆମେ ଜାଣୁଥିବୁ, ଲୋକଙ୍କୁ ବୁଝାଉଥିବୁ ଯେ ଆଜ୍ଞା ଆପଣ କାହିଁକିନା ଯଦି ଆମେ କହିବା, ଆମେ ତ ବଞ୍ଚିଛି ବି କହିପାରିବୁନି କି ମରିଛି ବି କହିପାରିବୁନି। ସେଠି ଗୋଟେ ଡାକ୍ତର ବୁଝେଇବ କ'ଣ? ବଞ୍ଚିଛି ଆପଣ କହିଲେ ଲୋକଙ୍କର ଆଶା ଗୋଟେ ନାଇଁ ତ ବଞ୍ଚିଛି, ମରିଛି କହିଲେ ତାହେଲେ ଆପଣ ପେସେଣ୍ଟ ଛାଡୁନାହାନ୍ତି କ'ଣ ପାଇଁ? ସିଏ ଏମିତି ଗୋଟେ ସିଚୁଏସନ ଥାଏ, ଯଦିଓ ରେୟାର, ବଟ୍ କିଛି ଜାଗା ଥାଏ ଯୋଉଠିକି ବ୍ରେନ୍ ଡେଡ୍ ହେଇଯାଏ। ବ୍ରେନ୍ ଡେଡ୍ ହେଲା ପରେ ଗୋଟେ ଲୋକର କାର୍ଡ଼ିଆକ୍ ଫଙ୍କସନ୍ ସେଇ 2 to 3 days ପରେ ଫଙ୍କସନ୍ କରେ। ସେ ଯାହା ହେଲେ ଦିନେ ଦିନେ ବନ୍ଦ ହବ, ବଟ୍ 2-3 ଦିନ ଜଣ ଜଣଙ୍କର ଫଙ୍କସନ୍ କରେ। ସେଇ 2-3 ଦିନ ପିରିୟଡ଼ଟା ଗୋଟେ ଲୋକ ବୁଝିବାଟା ଭାରି ଡିଫିକଲ୍ଟ ହେଇଥାଏ ଯେ ଆମେ ତାକୁ ନା ବଞ୍ଚିଛି କହିପାରିବୁ ନା ମରିଛି ବି କହିପାରିବୁ, କାହିଁକିନା ବ୍ରେନ୍ ଡେଡ୍ ହେଇଗଲା, ପିପୁଲ ଫଙ୍କସନ୍ କରୁ।
ନାଇଁ, ତ୍ରୁଟିପୂର୍ଣ୍ଣ ଭାବରେ ସାର୍, ଯଦି କିଛି ଭିତରେ ପ୍ରୋବ୍ଲେମ ହେଲା, ଲୋକଟି ଡେଡ୍ କଲା, ମାନେ ମୃତ୍ୟୁବରଣ କଲା, ଆପଣଙ୍କର ସତ କଥାଟି ବାହାର କୁହନ୍ତି କି? ମାନେ ଡାକ୍ତରମାନେ କୁହନ୍ତି?
ନିଶ୍ଚିନ୍ତ କୁହାଯାଏ। ନିଶ୍ଚିନ୍ତ କୁହାଯାଏ, କିନ୍ତୁ ବହୁତ ସମୟରେ ଯେତେବେଳେ ଲୋକ କୁହନ୍ତି ନାଇଁ ଆପଣ ହଠାତ୍ ଡେଥଟା କହିବେନି, ତା ବାପା ଅଛନ୍ତି, ମା ଅଛନ୍ତି, ଆପଣ ତାକୁ ଟିକେ ବୁଝେଇ ଛାଡ଼ିଦେବେ, ଆପଣ ଟିକେ ଆଉ 2 ଘଣ୍ଟା ପରେ 3 ଘଣ୍ଟା ପରେ ତାଙ୍କୁ ଡାକିଲେ କହିବେ।
ନା, କାରଣଟା, ରିଅଲ କାରଣଟା?
କାହିଁକି ନା ରିଏଲ କାରଣ ହେଉଛି, ଆମେ ଗୋଟେ ଦେଖୁଛେ ବୃଦ୍ଧ ବୟସ୍କ ବାପା ମା, ତାଙ୍କର ପିଲାଟି 30-32 ବର୍ଷଟା ୟଙ୍ଗ ପିଲାଟା ତାଙ୍କ ଘର ପାଇଁ ଇନକମ୍ କରୁଛି, ଚଳଉଛି। ସିଏ ମନେକର ଗୋଟେ କଣ୍ଡିସନରେ ଗୋଟେ ହାର୍ଟ ରୋଗରେ କି ଗୋଟେ ବ୍ରେନ୍ ରୋଗରେ ହେଇକି ଆସିଛି। ହଠାତ୍ ସିଏ ଗୋଟେ ବହୁତ ସମୟରେ ଆପଣ ଦେଖିଥିବେ କାର୍ଡ଼ିଆକ୍ ରୋଗ ଥାଏ, ଗୋଟେ ପେସେଣ୍ଟ ଭଲ ହେଇକି ଆସିଥିବ, ସଡନ୍ କାର୍ଡ଼ିଆକ୍ ଆରେଷ୍ଟଟା ଡେଭଲପ୍ କରିଯାଏ, ଯେମିତି ମୁଁ କହିଲି। ତ ହଠାତ୍ ଗୋଟେ ଲୋକଙ୍କୁ ବୁଝେଇବା ତା ବାପା ମାଙ୍କୁ, ସେ ଆଜ୍ଞା 2 ଘଣ୍ଟାକୁ ତ ଚାଲିକି ଆସୁଥିଲା, କଥା କହୁଥିଲା, ଆମେ 2 ଘଣ୍ଟା ରୋଗୀ ଦେଖେଇଲେ କଥା କହୁଥିଲା, କେମିତି ହେଇଗଲା?
କେମିତି?
ବହୁତ ଆମେ ଦେଖିଛୁ, ମୁଁ ବି ନିଜେ ଦେଖିଛି, ପେସେଣ୍ଟ ରାତିରେ କଥା କହୁଥିବ, ଆରାମ ଭଲ ଥିବ, ସକାଳ ବେଳକୁ ସଡନ୍ ତା ଗୋଟେ ମାସିଭ ଏମଆଇ ଗୋଟେ ହେଇଛି କି କାର୍ଡ଼ିଆକ୍ ଆରେଷ୍ଟ ହେଇଛି, କିଛି ଗୋଟା ଇଭେଣ୍ଟ ହେଇଛି, ପେସେଣ୍ଟ ସଡନ୍ ଡେଥ୍ କରିଯାଇଛି, ଇଭିନ୍ ସିପିଆର ଫିପିଆର ଦେଲା ପରେ ବି ରେସ୍ପଣ୍ଡ କରିନି। ତେଣୁ ବର୍ତ୍ତମାନ ସେ ଲୋକଙ୍କୁ ବୁଝାଯିବ, ସେ ତ କହିବେ ସେ ତ ରାତିରେ ତ କଥା କହୁଥିଲା, ସକାଳ କେମିତି ହେଇଗଲା ଡେଥଟା ସଡନ୍? ତେଣୁ ସେଇ ଯୋଉ ସଡନ୍ ଡେଥଟା ସାଧାରଣ ଲୋକ ବୁଝିବାଟା କଷ୍ଟକର। ସେଥିପାଇଁ ସେ ଜାଗାରେ କ'ଣ କୁହାଯାଏ, ଯିଏ ବୁଝିବା ସୁଝିବା ଟିକେ ଘର ଲୋକଙ୍କୁ ଆମେ ତାଙ୍କୁ ଡାକି ବୁଝେଇ ଦଉ ସାଇଡରେ ଯେ ଏହା ହେଉଛି ଇଭେଣ୍ଟ, କିନ୍ତୁ ଆମେ ତାଙ୍କ ବାପା ମାଙ୍କୁ କହିପାରିବାନି, କାହିଁକିନା ସେ ଟ୍ରମାଟା କି ସେ ଜିନିଷଟା ସହିପାରିବେନି। ବହୁତ ସମୟରେ ଆମେ କହିକି ବି ଦେଖିଛୁ ତାଙ୍କ ବାପା ମାଙ୍କୁ ବି ଷ୍ଟ୍ରୋକ୍ ହେଇଯାଇଛି। ଏଇଭଳିଆ ସିଚୁଏସନ ବି ଦେଖିଛୁ। ତେଣୁ ସେ ଜାଗାରେ କ'ଣ କୁହାଯାଏ ନା ଟିକେ ଧୀରେ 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 ବୁଝେଇକି କୁହାଯାଏ। ମେଡିକାଲ ଜିନିଷରେ ଖାଲି ଟ୍ରିଟମେଣ୍ଟ ବଡ଼ କଥା ନୁହେଁ, ତମେ ପେସେଣ୍ଟ ଲୋକଙ୍କୁ କେମିତି ବୁଝଉଛ, କାଉନସିଲିଂ କରୁଛ, ତାଙ୍କ ହ୍ୟାଣ୍ଡ କରୁଛ, ସେଇଟା ବି ମାନେ ଡିଫିକଲ୍ଟ ଜିନିଷ। ମୁଁ ଜାଣିନି କିଛି, ଡେଥ୍ ହେଲା, ମୁଁ ଯାଇ ତା ବାପାଙ୍କୁ କହିଲି, ଆଜ୍ଞା ଆପଣ ପେସେଣ୍ଟ ଡେଥ୍ ହେଇଗଲା, ମରିଗଲେ। ସିଏ ସାଙ୍ଗେ ସାଙ୍ଗେ ସେ ଜିନିଷ ଶୁଣି ତାକୁ ଗୋଟେ କାର୍ଡ଼ିଆକ୍ ଇଭେଣ୍ଟ ହେଇଯିବ, କାର୍ଡ଼ିଆକ୍ ଆରେଷ୍ଟ ହେଇଯିବ। ତେଣୁ ସବୁ ଜିନିଷକୁ ବୁଝିବାକୁ ଦେଖିବାକୁ ପଡ଼ିବ। ମୁଁ ତ ନିଜେ ବୁଝିଲା ବେଳେ ମୁଁ ତାଙ୍କ ଅଲଗା ଲୋକ ଯିଏ ଟିକେ ୟଙ୍ଗ ଲୋକ କି ସାଙ୍ଗସାଥି ଯିଏ ବୁଝିପାରୁଥିବ, ମୁଁ ଦେଖିଲି ନା ଇଏ ବୁଝିବା ଲୋକ ଟିକେ ବୁଝିବ, ଏଜୁକେଟେଡ୍ ଅଛି, ବୁଝିବ, ତାକୁ ଡାକି ପଚାରିଲି, ନା ଆଜ୍ଞା ତାଙ୍କ ବାପା ମା ପାଠ ପଢ଼ୁନାହାନ୍ତି, ତାଙ୍କ ବାପାଙ୍କ ଥରେ କାର୍ଡ଼ିଆକ୍ ଆଟାକ୍ ହେଇସାରିଛି, ଡାଇବେଟିସ୍ ଅଛି, ବିପି ଅଛି। ମୁଁ କହିଲି ନାଇଁ, ଏବେ ଇମିଡ଼ିଏଟ୍ କହିବାଟା ମୋର ଭୁଲ ହେଇଯିବ। ମୁଁ ଧୀରେ ଧୀରେ ୱେରେ ତାଙ୍କୁ ଘଣ୍ଟା ଘଣ୍ଟା ଡାକି 2-3 ଘଣ୍ଟା ୱେରେ ତାଙ୍କୁ ବୁଝେଇକି ତାଙ୍କୁ କାଉନସିଲିଂ କରେ। ତ ବାଇ ଦ ଟାଇମ୍ ସେମାନେ ଜିନିଷ ବୁଝିଗଲା ପରେ ତାଙ୍କୁ ମୁଁ ସେ ଜିନିଷ କହିଦିଏ। ତେଣୁ ବହୁତ ଜାଗାରେ ସେଇ ଜିନିଷ ବି କରାଯାଏ। ତେଣୁ ତାକୁ ଲୋକ କୋଉ ୱେରେ ନେଉଛନ୍ତି, କାହିଁକି ଆମକୁ 4 ଘଣ୍ଟା ପରେ କୁହାହେଲା ଡେଥ୍ ହେଲା ବୋଲି, କାହିଁକି ତାଙ୍କୁ ବ୍ରେନ୍ ଡେଡ୍ ହେଲା ପରେ 2 ଦିନ ରଖିଲେ ଭେଣ୍ଟିଲେଟରରେ, ଏସବୁର ବିଭିନ୍ନ ଦିଗ ଅଛି। ଭିତର ମେଡିକାଲ ଜିନିଷଟାକୁ ନ ଜାଣିକି ପାଟିତୁଣ୍ଡ କରିବାଟା ଅଲଗା କଥା। ବଟ୍ ମୁଁ କହୁଛି ହଁ, ମେ ବି କିଛି ଜାଗାରେ ହଉଥିବ, କିନ୍ତୁ ସବୁ ଜାଗାରେ ସେଇ ଜିନିଷ ହୁଏନି।
ଓକେ ଜଗନ୍ନାଥ ବାବୁ, ସବୁ ଜାଗାରେ ସେଇ କଥା ହୁଏନି, କିନ୍ତୁ କିଛି ଜାଗାରେ ମଧ୍ୟ ହେଉଥିବ। ଯେଉଁଟା ଆପଣ ମେଡିକାଲ ଏରରର କଥା କହିଲେ, ଏଠି ସବୁ ଫ୍ୟାକ୍ଟର କାମ କରୁଛି। ଗୋଟିଏ ଫ୍ୟାକ୍ଟର ହେଲା ମେଡିକାଲ ଏରର ବି ହେଉଛି, ଗୋଟିଏ ଫ୍ୟାକ୍ଟର ହେଲା ପ୍ରକୃତ କାରଣ ଦର୍ଶାଇଲେ ମଧ୍ୟ ଲୋକମାନେ ରିଆକ୍ଟିଭ ହେଇକି ଡାକ୍ତରଙ୍କୁ ମାଡ଼ ମାରୁଛନ୍ତି, ଏ ଘଟଣା ବି ଘଟୁଛି। ଏବଂ କିଛି ଘଟଣା ଯେଉଁଟା ସୂର୍ଯ୍ୟ ସାର୍ କହିଲେ, କିଛି ଡିଜିଜ୍ ଥାଏ ଯେ ଜିନିଷ ଗୁଡ଼ା ହଠାତ୍ ଘଟଣା ଘଟେ, ଯେଉଁଟା ଆପଣ ହାର୍ଟ ହଠାତ୍ ବଢ଼ିଯିବା, ରେଟ୍ଟା ବଢ଼ିଯିବା, କିମ୍ବା ହଠାତ୍ ଗୋଟା ମାନେ ବ୍ଲଡ଼ ଆପଣଙ୍କର ଫ୍ଲୋ ହେଇଯିବ, ସେଟା ନ କମିବା, ସେସବୁ ଟେଷ୍ଟ ମଧ୍ୟ ଜେନେରାଲି କରାହେନି, ତାର କାରଣ ସ୍ୱରୂପ ଆପଣ ଭାଗ୍ୟରେ ଥିଲେ ଜୀବନଟା ବି ପଳାଏ। ତେଣୁ ଏସବୁ ଭିତରେ ଆମେ ବାଟ କ'ଣ ଅଛି, ଆମେ ମେଡିକାଲ ଏରରଟାକୁ କେମିତି କମେଇବା, ପ୍ରକୃତ ସ୍ଥିତି ଯାହା ଅଛି ତାକୁ ଦେଖି ନିରାକରଣ ବ୍ୟବସ୍ଥା କ'ଣ କରେଇବା, ଆମର ଲୋକମାନଙ୍କର ଅଘଟଣା ଏ ସିଷ୍ଟମରେ ମୃତ୍ୟୁ ହେବ ଅଲଗା କଥା, କିନ୍ତୁ ଅଧିକ ଲୋକଙ୍କ ଜୀବନ କେମିତି ନ ଯିବ ସେ ବାଟଟା କେମିତି କାଢ଼ିବା? କାରଣ ଏ ଯେଉଁ ଆପଣ ଦେଖିଲେ ଯେଉଁ ଇଞ୍ଜେକ୍ସନଟା, ଦୁଇଟା ରୋଗୀ ଥିଲେ, ଯେଉଁ କେନ୍ଦ୍ରାପଡ଼ା ସିଷ୍ଟମଟା, ଦୁଇଟା ରୋଗୀ ଥିଲେ, ଜଣଙ୍କର କୁକୁର କାମୁଡ଼ିଛି, ଆଉ ଜଣେ ନର୍ମାଲ, ଆପଣ ନର୍ମାଲ ରୋଗୀଟାକୁ ଦେଇଦେଲେ କୁକୁର କାମୁଡ଼ା, ସେଠି କିଛି ଭ୍ୟାଲିଡ୍ ପଏଣ୍ଟସ୍ ନାହିଁ, କାରଣ ରୋଗୀ ତ 50 100 ନାହାନ୍ତି, ଦୁଇ ଜଣ ରୋଗୀ ଆପଣ ଡିଟେକ୍ଟ କରିପାରିଲେନି, ଯିଏ ବି ଦେଉଛି, ଯିଏ ବି କହୁଛି, ଯିଏ ବି ଦେଉଛି। ତେଣୁ ଏସବୁ ଜିନିଷକୁ ଷ୍ଟ୍ରିମଲାଇନ୍ କେମିତି କରିବା, ସମ୍ଭବ ନା ସମ୍ଭବ ନୁହେଁ?
ଆପଣ ଆପଣଙ୍କର ଆଜିର ଟପିକ୍ର ଟାଇଟଲରେ ରଖିଛନ୍ତି ଡର ଲାଗୁଛି।
ଡର ଲାଗୁଛି।
ମୁଁ ଆଜ୍ଞା ଗୋଟେ ତାର ଗୋଟେ ଏକ୍ଜାମ୍ପଲ, ମୁଁ ହସ୍ପିଟାଲ ପାଖାପାଖି ମୁଁ ଯାଏନି। ସୂର୍ଯ୍ୟବାବୁ ମୋର ଏତେ ସାଙ୍ଗ, କିନ୍ତୁ ମୁଁ କେବେ ତାଙ୍କୁ ଆଜି ଯାଏଁ ଯାଇକି ତାଙ୍କ ହସ୍ପିଟାଲରେ ତାଙ୍କ ସାଥିରେ ଦେଖା କରିନି।
ଆଚ୍ଛା ଆଚ୍ଛା
ବୁଝିଲେ, ଏଇଟା ଖାଲି ଯେ ଆମ ଭିତରେ ଅଛି ତା ନୁହଁ। ଆପଣ ଦେଖିଥିବେ କୋଭିଡ ସମୟରେ ଡକ୍ଟର ମାନେ ନିଜକୁ ହସ୍ପିଟାଲାଇଜ କରିବାକୁ ଚାହିଁଲେନି।
ଆଚ୍ଛା ରାଇଟ୍।
ଆମେ ଯୋଉ ଗ୍ରୁପରେ ଅଛୁ, ସେମାନେ ଚୁପଚାପ ଘରେ ପଡ଼ି ରହିଲେ, ପେସେଣ୍ଟ ଦେଖିଲେ ହ୍ୱାଟ୍ସଆପରେ, କିନ୍ତୁ ହସ୍ପିଟାଲକୁ ସେମାନେ ଗଲେନି। ଏବଂ ଷ୍ଟାଟିଷ୍ଟିକ୍ସ କହୁଛି ଯେ 100 ଜଣ ହସ୍ପିଟାଲାଇଜ ହେଲେ ତା ଭିତରେ 32 ଜଣ ମେଡିକାଲ ଏରରର ଶିକାର ହେବେ। ଯୋଉଟା କି ସୂର୍ଯ୍ୟ ସାର୍ ବତେଇଲେ, ବହୁତ କିଛି ରିଜନ ତାର ଅଛି। ସମସ୍ତେ ସମାନ ଟ୍ରେନ୍ ନୁହନ୍ତି, ଷ୍ଟ୍ରେସ୍ ଭିତରେ ଥାଆନ୍ତି ଏବଂ ଏଇ ସବୁ କାରଣରୁ ଆମେ ଚେଷ୍ଟା କରିବା ଯେ ଆମେ ନିଜକୁ କେମିତି ସୁସ୍ଥ ରଖିବା। ସେଇ ବାଟ ଯଦି ଆମେ କରିପାରିବା, ସେଇ ନଲେଜ ଯଦି ଆମ ପାଖରେ ଆସିବ, ହସ୍ପିଟାଲ ଯିବାର କାହିଁକି ଇଏ ପଡ଼ିବ? ମୋର ଯିଏ ଆଜ୍ଞା ଯିଏ ଇନ୍ସୁରାନ୍ସ କରାଏ, ମୋର ଇନ୍ସୁରାନ୍ସ, ହେଲ୍ଥ ଇନ୍ସୁରାନ୍ସ ଅଛି, ସେ ମୋତେ କୁହେ, "ଜଗନ୍ନାଥ ବାବୁ, ଆପଣଙ୍କର 22 ବର୍ଷ ହେଲାଣି ଆପଣ ଇନ୍ସୁରାନ୍ସଟା ରିନ୍ୟୁ କରୁଛନ୍ତି, କିନ୍ତୁ ଆପଣଙ୍କର ଗୋଟେ ଦିନ ବି ହସ୍ପିଟାଲ ଭିଜିଟ୍ ନାହିଁ।"
ନାଇଁ, ଭଗବାନ କରନ୍ତୁ ନ ଯାଆନ୍ତୁ ଆପଣ ସୁସ୍ଥ
କ୍ଲେମ୍ ନାହିଁ, କ୍ଲେମ୍ ନାହିଁ ଆପଣଙ୍କର। ମୁଁ କୁହେ, ମୁଁ ସେଟା ଇମର୍ଜେନ୍ସି ପାଇଁ ରଖେ, କାଳେ କିଛି ହବ, ମୁଁ ଏଇ ଯୋଉ ରାସ୍ତାରେ ଯାଉଛି କି ଗାଡ଼ି ମୋତେ ବାଡ଼େଇ ଦବ ବୋଲି ମୁଁ ଗୋଟେ ଇନ୍ସୁରାନ୍ସ କରିଛି, ନହେଲେ ମୋର ଇନ୍ସୁରାନ୍ସ କରିବାର କିଛି ଜଷ୍ଟିଫିକେସନ ନାହିଁ। ଆଉ ଗୋଟେ ଜିନିଷ ହଉଛି, ଏଇ ଯୋଉ ଅନଲାଇନ ସିଷ୍ଟମ ଆପଣ କହୁଛନ୍ତି, ଏଇ ଅନଲାଇନ ସିଷ୍ଟମଟା ହଉଛି ପେସେଣ୍ଟ ରେସ୍ପନ୍ସ ଆଜ୍ଞା। ପେସେଣ୍ଟ ଚାହୁଁଛି ତା ନିଜ ଚଏସ୍ ଅନୁସାରେ ଜିନିଷ ହଉ, ସେଥିପାଇଁ ସେ ଏଇ ଅନଲାଇନ ସିଷ୍ଟମକୁ ବାଛି ନେଉଛି।
ଆଚ୍ଛା ଆଚ୍ଛା
ମୁଁ ଯେମିତି ମୋର କିଛି ହେଲେ ମୁଁ ସୂର୍ଯ୍ୟବାବୁଙ୍କ ଦ୍ୱାରସ୍ଥ ହୁଏ, ହ୍ୱାଟ୍ସଆପ୍ ଗୋଟେ ଛୋଟିଆ ମେସେଜଟି ପଠେଇଦେବି, ସେ ତାକୁ ଆଟେଣ୍ଡ କରିଦେବେ। ସେମିତି ଲୋକ ତାଙ୍କ ନିଜ ଡାକ୍ତରଙ୍କୁ ବି, ଯେଉଁମାନେ ସେମାନେ ଜାଣିଛନ୍ତି ଇଏ ମୋର ମୋତେ ଜାଣିଛି, ମୋତେ ସେ କରିପାରିବ, ଏମିତି ହ୍ୱାଟ୍ସଆପ୍ କରି କରୁଛନ୍ତି। ଆଉ ଗୋଟେ ଜିନିଷ ସାର୍ ଯୋଉ କହିଲେ, ଏଇ ଯୋଉ ଡିସକାଉଣ୍ଟଟା ଅନଲାଇନରେ ଦିଆହଉଛି, କିଏ କ'ଣ ତା ପେଟ କାଟିକି ଦଉଛି? ସମସ୍ତେ ପ୍ରଫିଟ ରଖିକି ଡିସକାଉଣ୍ଟ ଦଉଛନ୍ତି ଏବଂ
ଲୋକଟା ଅଲ୍ଟିମେଟଲି ଲାଭ ପାଉଛି। ଲୋକ ଯଦି ଗୋଡ଼ ଭାଙ୍ଗି ଠିଆ ହେଇକି ଘଣ୍ଟା ଘଣ୍ଟା 10% ପାଉଛି, ଅନଲାଇନରେ 30% ପାଉଛି, ସେଇ ଜିନିଷଟା ସେ ଅପସନ ନଉଛି।
ଅନଲାଇନରେ 50% ପର୍ଯ୍ୟନ୍ତ ଦିଆହଉଛି।
ଏବଂ ଯେଉଁ ଔଷଧର ଯେଉଁ ଥାଏ ତାର MRP, ସେ MRPଟା ବିଭିନ୍ନ ଓଭରହେଡକୁ କନସିଡର କରିକି ରଖା ହେଇଥାଏ। ସେଇଟା ଆକ୍ଚୁଆଲି ତାର କଷ୍ଟ ନୁହଁ, ତା କଷ୍ଟରୁ ବହୁତ ହାଇ। ଇଣ୍ଡିଆରେ ଅଛି 1400% ମାର୍କଅପ୍, ଯାହା ଇଏ ତାର 1400% ପର୍ଯ୍ୟନ୍ତ ମେଡିସିନର ଦାମ ବେଶୀ ଥାଏ।
ମାନେ ଟଙ୍କାଟା ହେଲେ 1400 ଟଙ୍କା ଯାଏ।
ହେଇପାରେ। ଆପଣ ସେ କହିଲେ ସେଦିନ 1 କୋଟି ଟଙ୍କାର ଇଞ୍ଜେକ୍ସନ। ସେ 1 କୋଟି ଟଙ୍କା ଇଞ୍ଜେକ୍ସନ ଆପଣ ଠିକ ଭାବରେ ବାର୍ଗେନ କଲେ ଆପଣ 30,000 ଟଙ୍କାରେ ମିଳିଛି।
ଆଚ୍ଛା, କ'ଣ ଆକ୍ଚୁଆଲି ଏଇ ଯୋଉ ଜିନିଷଟା କହିଲେ ନା, ଏଇଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆମର ଯୋଉ ମେଡିକାଲ ସିଷ୍ଟମଟା, ମେଡିକାଲ ବ୍ୟବସ୍ଥା, ଶିକ୍ଷା ବ୍ୟବସ୍ଥା, ଏଇଟା ଆପଣଙ୍କର ଦେଶ ରାଜ୍ୟର ଉନ୍ନତି ପାଇଁ ମୂଳ ଦୁଆଟିଏ। ମାନେ ଆମର ଦାୟିତ୍ୱ, ବ୍ୟବସ୍ଥାର ଦାୟିତ୍ୱ ଆକୁ ଷ୍ଟ୍ରିମଲାଇନ୍ କରିବା। କାରଣ ଶିକ୍ଷା ସ୍ୱାସ୍ଥ୍ୟ ଷ୍ଟ୍ରିମଲାଇନ୍ ନାହିଁ, ବ୍ୟବସ୍ଥିତ ନାହିଁ ମାନେ ଆମେ ଉନ୍ନତି ପ୍ରଗତି ପଥରେ ରିଅଲି ଆଗଉ ନାହିଁ। ତେଣୁ ଆମେ 2036ର ସ୍ୱପ୍ନ ଦେଖୁଛେ, 2047 ବିକଶିତ କଥା କହୁଛେ। ତ ରିଅଲି ଯଦି ଏଇଭଳିଆ ସ୍ଥିତି ହେବ, 30,000 ଟଙ୍କା ଇଞ୍ଜେକ୍ସନଟା କୋଟିଏ ଟଙ୍କା ଦେଇ ଲୋକ କିଣିବ, BPL system ସେଇଥିପାଇଁ ବଢ଼ିଯାଉଛି। ଆପଣଙ୍କର ଯାହା ହିସାବ ଅଛି, ଲୋକମାନେ ଏଇ ମେଡିସିନ କିଣି କିଣି ମେଡିକାଲ ଯାଇ ଯାଇକି ସେ ବିଲୋ ପଭର୍ଟି ଲାଇନ୍ ପଳେଇ ଆଉଛନ୍ତି।
ଓଡ଼ିଶାରେ ଓଡ଼ିଶାରେ 24% ଲୋକଙ୍କର କ୍ୟାଟାଷ୍ଟ୍ରଫିକ୍ ହେଲ୍ଥ ଏକ୍ସପେନ୍ସେସ୍ ରିପୋର୍ଟ ଅଛି।
ଷ୍ଟ୍ରିମଲାଇନ୍ କାହିଁ ହଉନି?
12% ପଭର୍ଟି ଭିତରକୁ ପଳଉଛନ୍ତି, ସେଇ ହାର୍ଭାର୍ଡ ଷ୍ଟଡି ଅଛି। ତେଣୁ ଲୋକ ଆଉ ଚାହୁଁନାହାନ୍ତି ଯେ ବର୍ବାଦ ହେବା ପାଇଁ। ତେଣୁ ଏଇ ଯୋଉ ଆପଣ ଦେଖନ୍ତୁ, ଏବେ ଯୋଉ ଜେନେରିକ ମେଡିସିନ୍, ସେ ଜେନେରିକ ମେଡିସିନ୍ ଆପଣ ଯେତେ ଯାହା ଲୋକ ବୁଝନ୍ତୁ, ସେ ଏତେ ଖରାପ ନୁହଁ ଆଜ୍ଞା। ସେ ତ ପୁଣି ତାର ପ୍ରଫିଟ୍ କରିକି ତ ସେ ବିକ୍ରି କରୁଛି। ମୋର ସାଙ୍ଗ ଅଛନ୍ତି ଆଜ୍ଞା, ଯେଉଁମାନେ କି ଏଇ କେମିକାଲ ସପ୍ଲାଇ କରନ୍ତି ମ୍ୟାନୁଫ୍ୟାକ୍ଚର ମାନଙ୍କୁ, ସେମାନେ କୁହନ୍ତି ଯେ ଗୋଟେ ଔଷଧ ଯୋଉଟା 100 ଟଙ୍କା ବିକା ହଉଛି, ସେଇଟା 10 ଟଙ୍କାରେ ବି ବିକା ହେଇକି ମ୍ୟାନୁଫ୍ୟାକ୍ଚରର।
ନାଇଁ, ମୋର ଗୋଟେ ପଏଣ୍ଟ ହେଲା, ଆମେ ଏଇ ସବୁ ଜିନିଷକୁ ଯେହେତୁ ଆମେ କ'ଣ ଶବ ଉପରେ ଚଢିକି ବ୍ୟବସାୟ କରିବା କି, ଲାଭ କ୍ଷତିର ହିସାବ କରିବା କି? ଆମେ ବ୍ୟବସ୍ଥିତ କରିବା କି ନାହିଁ ଯାହା ଅଛି ବି ସମସ୍ୟା?
ଗଭର୍ଣ୍ଣମେଣ୍ଟ ଟ୍ୟାକ୍ସ ଦରକାର ତାଙ୍କୁ, ରେଭିନ୍ୟୁ ଦରକାର ତାଙ୍କୁ, ତାଙ୍କ GDP ଦରକାର। ଗଭର୍ଣ୍ଣମେଣ୍ଟ କାହିଁକି ଏକଥା ଭାବିବ? ସେ ଯଦି ଏଇ ଫାର୍ମାସ୍ୟୁଟିକାଲ ଇଣ୍ଡଷ୍ଟ୍ରିର କଷ୍ଟ କମିଯିବ ଆଜ୍ଞା, ଦେଶର GDP କମିଯିବ। ତେଣୁ ଗଭର୍ଣ୍ଣମେଣ୍ଟ କେବେ ବି ଏଥିରେ ଇଣ୍ଟରେଷ୍ଟେଡ ହେବେନି।
ଅନ୍ୟ କୋଉ ଦେଶରେ ନାହିଁ ଆପଣଙ୍କର ସେବାଟାକୁ ପ୍ରାୟୋରିଟି ଦେଇକରି ଅନ୍ୟ କ୍ଷେତ୍ରରୁ ପଇସା ଉଠେଇବା, ବରଂ ଆକୁ ଟିକେ ଛାଡ଼ିବା, ଆକୁ ଟିକେ ରିହାତି ଦେବା ନା ନାହିଁ?
ସେଇ ଚିନ୍ତାଧାରା ନାହିଁ। ଏବେ ଆମେରିକାରେ ଯୋଉ ହେଲ୍ଥ ମିନିଷ୍ଟର ଯୋଉ ଏବେ ଚିନ୍ତା କରୁଛନ୍ତି, ତାଙ୍କୁ ଏଇ ଯୋଉ ଡ୍ରଗ୍ କମ୍ପାନୀ ମାନେ ତାଙ୍କର ଆଜ୍ଞା ପୁରାପୁରି ବେସ୍ତି କରୁଛନ୍ତି ପୁରା ଏକଦମ। ଏ ଲୋକଟା ଡାକ୍ତର
ତାର ଏଇଟା ଗ୍ଲୋବାଲ ସ୍କାମଟା।
ଏଟା ହଉଛି ପୁରା ଗ୍ଲୋବାଲ ସ୍କାମ। ଏଥିରେ WHO involve ଅଛି। ଏବେ ଦେଖନ୍ତୁ, WHO କହୁଛି ହେଣ୍ଟା ଭାଇରସ ଆସିଗଲା, ଇବୋଲା ଭାଇରସ। କାହିଁ କହୁଛି? କାହିଁକି ନା USA ତା ଫଣ୍ଡିଂ ଷ୍ଟପ୍ କରିଦେଇଛି। ତାକୁ ପଇସା ନିଅଣ୍ଟ ହେଲାଣି, ଏଇସବୁ କରିକି ସେ ଚେଷ୍ଟା କରୁଛି ସମସ୍ତ ଦେଶରୁ ପଇସା ସେ ନେଇକି ଆସିବ। ତେଣୁ ଏଟା ଗୋଟେ ବ୍ୟବସାୟିକ ସିଷ୍ଟମ ହେଇଯାଇଛି। ଏଠି ଲୋକ ଯେତେ ଯାଏଁ ସଚେତନ ନ ହେବେ, ସେମାନେ ନିଜକୁ ଯେତେ ଯାଏଁ ନ ବଞ୍ଚେଇବେ,
ତାମାନେ ହବନି ଗ୍ଲୋବାଲ ସ୍କାମ, ଆପଣ କିଛି କରିପାରିବେନି। କର୍ପୋରେଟ ସିଷ୍ଟମ ରହିଲା, ସମସ୍ତେ ଜଡ଼ିତ ରହିଲେ, ଠିକ ଅଛି, ଓକେ।
କେହି ବଞ୍ଚେଇ ପାରିବେନି।
ଅଭିଜିତ ବାବୁ, କ'ଣ କରିବା? ସାଧାରଣ ଲୋକଠୁ କେମିତି ବଞ୍ଚେଇବା? ସେ କେମିତି ଶୋଷଣର ଶିକାର ନ ହେବ, ସେ କେମିତି ସଠିକ ଟ୍ରିଟମେଣ୍ଟଟିଏ ପାଇବ, ସେ ପ୍ରକୃତରେ ଜୀବନ ନେଇକି ଯାଇଛି, ଯଦି ଜୀବନ ଫେରୁଛି, ଜୀବନଟା ଫେରିକି ଘରକୁ ଆସିବ, ଏ ସ୍ୱପ୍ନ ଆମେ ଦେଖିବା ନା ନାଇଁ ହବନି?
ନିଶ୍ଚିନ୍ତ ଆମେ ଦେଖିବା। ସବୁ ଡାକ୍ତର ଯେ ଖରାପ ସେମିତି ନୁହେଁ। ସରକାରୀ ମେଡିକାଲ ବ୍ୟବସ୍ଥା ଏତେ ଖରାପ ମଧ୍ୟ ନୁହେଁ, କାରଣ ବହୁତ ଲୋକ ତା ଦେହରେ ଭଲ ହେଇକି ଯାଉଛନ୍ତି। କିନ୍ତୁ ସାର୍ ଯେଉଁ କଥା କହିଲେ, ଆମ ସୂର୍ଯ୍ୟ ସାର୍ ବି ଯେଉଁ ଡକ୍ଟର ସାର୍ କହିଲେ, ସେଥିରେ ମୁଁ ମଧ୍ୟ ଏକମତ ଯେ କିଛି ସମୟରେ ପେସେଣ୍ଟ ମାନଙ୍କର ହଠାତ୍ ବାହାରେ, ଆମେ ବି ଦେଖିଛୁ, ପେସେଣ୍ଟ ମାନେ ଭଲ ଥିବେ, ଇଭେନ୍ ଡିସଚାର୍ଜ ହେଇକି ଯାଇଥିବେ, କିନ୍ତୁ ପରେ ତାଙ୍କର ବାଟରେ ଗୋଟେ କ'ଣ ଅସୁବିଧା ହେଇଥିବ। ସେ ଯୋଉଟା ବାଟରେ ହେଲା, ସେଇଟା ଆଜି ମେଡିକାଲ ଭିତରେ ହେଇଥାନ୍ତା, ତାହେଲେ ଗୋଟେ କମନଲି ଗୋଟେ ଲୋକ କହିଥାନ୍ତା, ତା ପାରିବାରିକ ଲୋକ କହିଥାନ୍ତେ ଯେ କି ଆମକୁ ଡାକ୍ତର ମାରିଦେଲା। କିନ୍ତୁ ଆକ୍ଚୁଆଲି ବାସ୍ତବରେ କୌଣସି ଡାକ୍ତର ଚାହାନ୍ତିନି ପେସେଣ୍ଟଟି ମରିଯାଉ। ପେସେଣ୍ଟର କିଛି ମୃତ୍ୟୁବରଣ କରୁ କିମ୍ବା ପେସେଣ୍ଟଟି ଭଲ ହେଇକି ଗଲେ ଡାକ୍ତରଙ୍କୁ ଖୁସି ଲାଗେ। କିନ୍ତୁ କିଛି ଡକ୍ଟର ଅଛନ୍ତି ଯେଉଁମାନଙ୍କ ପରସେଣ୍ଟେଜ ବହୁତ, ସେମାନେ ଡକ୍ଟରଙ୍କ ମାନେ ପେସେଣ୍ଟ ମାନଙ୍କର କେୟାରଟା ଠିକସେ ନେଉନାହାନ୍ତି। ଏଇଟା ମୋର କଥା ଯେ କି କେବଳ ସରକାରୀ ଡାକ୍ତରଖାନା ନୁହଁ, ପ୍ରାଇଭେଟ ହସ୍ପିଟାଲ ମାନଙ୍କରେ ମଧ୍ୟ ଏଇ ଯୋଉ ଟାର୍ଗେଟ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଏତେ ନଥାଏ, କିନ୍ତୁ ପ୍ରାଇଭେଟ ହସ୍ପିଟାଲ ଯୋଉ ଟାର୍ଗେଟ ଦିଆଯାଉଛି, ଏହା ଉପରେ ମଧ୍ୟ ସରକାର କିଛି ଭାବିବା କଥା ଯେ ଗୋଟେ ପ୍ରାଇଭେଟ ହସ୍ପିଟାଲରେ ଏତିକି ଡାକ୍ତର ଅଛନ୍ତି, ଏତିକି ଫାର୍ମାସିଷ୍ଟ ଅଛନ୍ତି, ଏତିକି ପାରାଲିଗାଲ ଷ୍ଟାଫ୍ ଅଛନ୍ତି, ତାହେଲେ ସେ ଟୋଟାଲ ଏତିକି ପେସେଣ୍ଟକୁ ହିଁ ରଖିପାରିବ। ଯେମିତି ଆଇସିୟୁ ବେଡ୍ 8ଟା ଅଛି ମାନେ 8ଟି ପେସେଣ୍ଟ ରହିପାରିବେ, ସେମିତି ସେ ତାଙ୍କର ହସ୍ପିଟାଲକୁ ଦେଖିକି ତାଙ୍କର ଗୋଟେ ମେଜରମେଣ୍ଟ କରିବା କଥା, ଏଇ ହସ୍ପିଟାଲ ଏତିକି ପେସେଣ୍ଟରୁ ଅଧିକା ରଖିପାରିବ ନାହିଁ।
ଆଚ୍ଛା ଅଭିଜିତ, ସେମିତି ହେଲେ ଅଲଗା ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ଆଡଜଷ୍ଟ ହେଇପାରିବେନି, କାରଣ ଲିମିଟେଡ୍ ହେଇଗଲା ପରେ ଆପଣ ଯେତିକି ରୋଗୀଙ୍କ ସଂଖ୍ୟା ସେତିକି ଡାକ୍ତର, ସେତିକି ଇନଫ୍ରାଷ୍ଟ୍ରକ୍ଚର, ସେସବୁ ତ ନାହିଁ ସଫିସିଏଣ୍ଟ।
ସାର୍, ଦେଖନ୍ତୁ, ଯେତେବେଳେ କୌଣସି ଜିନିଷର ଅଧିକା ଆବଶ୍ୟକ ପଡ଼ିବ, ଅଧିକା ଯେମିତି ଆମେ ତ ଦେଖିପାରିବାନି, ଆଗରୁ କଣ ଏତେ ବଡ଼ ବଡ଼ ହସ୍ପିଟାଲ ଥିଲା କି ଆପଣ ଭୁବନେଶ୍ୱରରେ? ଏଇ 20 ବର୍ଷ ଭିତରେ ହିଁ ଗଢ଼ି ଉଠିଛି। ତାହେଲେ ଆଉ ଅଲଗା ହସ୍ପିଟାଲ କାହିଁକି ନ ଆସିବ? ସେମିତି ଯଦି ଯେତେବେଳେ ଆମର ବର୍ତ୍ତମାନ ପାଇଁ ତ ବହୁତ ଲୋକ ଇନ୍ସୁରାନ୍ସ କରୁଛନ୍ତି, ହେଲ୍ଥ ଇନ୍ସୁରାନ୍ସ କରୁଛନ୍ତି ବହୁତ ଲୋକ ବର୍ତ୍ତମାନ ପାଇଁ କି ଗଭର୍ଣ୍ଣମେଣ୍ଟ ତାଙ୍କୁ କାର୍ଡ ଯୋଗେଇ ଦେଇଛି। ତେଣୁକରି ଆଉ ପଇସାର ବି ଯେତିକି ଆମେ ଦେଖିପାରିବା, ଲୋକମାନେ ହେଲ୍ଥ ଉପରେ ଟିକେ କନସିୟସ୍ ହେଲେଣି। ଆମେ ଯଦି ଦେଖୁଛୁ ଆଗ ଅପେକ୍ଷା ବ୍ଲଡ ଟେଷ୍ଟ କରିବା, ଇଏ ସବୁ କରିବା, ଡକ୍ଟର ଦେଖେଇବା କଲେଣି, ଟିକେ ଟିକେ କଲେଣି। ତେଣୁକରି ମୁଁ ଦେଖୁ ମାନେ ଗୋଟେ ଜିନିଷକୁ ମୁଁ ଗୋଟେ ଅନୁରୋଧ କରିବି ଯେ କି ଡକ୍ଟରମାନେ ପେସେଣ୍ଟ ମାନଙ୍କ ସହିତ ଗ୍ୟାପ୍ ମେଣ୍ଟେନ୍ ଯୋଉଟା କରୁଛନ୍ତି, ସେ ଗ୍ୟାପ୍ଟା ମେଣ୍ଟେନ୍ ନ କଲେ ପେସେଣ୍ଟ ମାନେ ମଧ୍ୟ ଡକ୍ଟରମାନଙ୍କୁ କେବେ ଖରାପ ଭାବିବେ ନାହିଁ। କାହିଁକିନା ଆମେ ଦେଖିଛୁ ଡାକ୍ତରମାନେ ଏବେ ସମୟ ଦେବାକୁ ନାରାଜ। ଗୋଟେ ପେସେଣ୍ଟକୁ ସେ ଯଦି ଦେଖୁଛନ୍ତି, ତା ମଧ୍ୟରେ ସେ ଫୋନ୍ ୟୁଜ୍ କରୁଥିବେ, ଚାଟିଂ କରୁଥିବେ କି ତାଙ୍କ ଗ୍ରୁପ ଡିସ୍କସନ ଥିବ କି ଯେନ୍ ମୁଁ କହିପାରୁନି ଯେ ସେ ଫ୍ୟାମିଲି ସହିତ କଥା ହଉଛନ୍ତି ବୋଲିକି, ମୁଁ ତାଙ୍କର ଅଲଗା ମିଟିଂ ଥାଇପାରେ, କିଛି ମେଡିକାଲ ଇସ୍ୟୁ ଥାଇପାରେ, କିନ୍ତୁ ଯୋଉ ଲୋକଟି ଆଉଟଡୋରରେ ପେସେଣ୍ଟଟିକୁ ଦେଖୁଛି, ଦେଖନ୍ତୁ ଯୋଉ ଏବେ ରିସେଣ୍ଟ ଘଟଣାଟାକୁ ଆମେ ଆଜି ଯୋଉଥିପାଇଁ ବସିଛେ, ENT ଉପରେ ତାର ଅପରେସନଟି ହେଇଛି। ସେ ଅପରେସନଟି ଯେତେବେଳେ ଆଜି ହେଇଛି, ତାକୁ ତାର ଆଜି ଦେଖାଯାଉ ସେ ଡକ୍ଟର ଅପରେସନ କରିବା ପୂର୍ବରୁ ଯେ କୋଉ କୋଉ ଟେଷ୍ଟ ସବୁ କରିଛନ୍ତି କିମ୍ବା କୋଉଟା ଆବଶ୍ୟକ ଅଛି କରିନାହାନ୍ତି, ସେ ଉପରେ ଆପଣଙ୍କ ନିଶ୍ଚିନ୍ତ ସରକାରୀ ଉପରେ ତର୍ଜମା କରିଯିବା କଥା। କାହିଁକି ନା ଏମିତି ଛୋଟ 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 ଜିନିଷ ହବାରୁ ବହୁତ ଲୋକ ସରକାରୀ ହସ୍ପିଟାଲ ଯାଉନାହାନ୍ତି, ଯାହାଫଳରେ କି ପ୍ରାଇଭେଟ ହସ୍ପିଟାଲ ବାଲା ବ୍ୟବସାୟ କରୁଛନ୍ତି। କେବେ ମାନେ ଶିକ୍ଷା ଆଉ ସ୍ୱାସ୍ଥ୍ୟ କେବେ ବ୍ୟବସାୟ ନଥିଲା, ବର୍ତ୍ତମାନ ପାଇଁ ସେ ଦିଟା ଆଜ୍ଞା ସବୁଠୁ ବଡ଼ ବ୍ୟବସାୟ ସାଜିଛନ୍ତି।
ଆଚ୍ଛା ଆଚ୍ଛା
ଡାକ୍ତରଙ୍କୁ ଯୋଉଠି ଲୋକ ଏଇ ସମାଜ ଡାକ୍ତରଙ୍କୁ ଦ୍ୱିତୀୟ ଭଗବାନ ବୋଲି କହୁଥିଲା, ସିଏ ଆଜି ଯମ ବୋଲି ଡାକ୍ତରଙ୍କୁ କହୁଛି, ଡର ପଶିଲାଣି। ଆପଣ ଆଜିର ଯୋଉ ଟପିକ ଦେଇଛନ୍ତି, ଏଇ ଡାକ୍ତର, ଡାକ୍ତରଖାନା, ଔଷଧ, ଡରଟା ଆଜ୍ଞା କାହାକୁ ଆସେ?
ପୁରା ତ ଏକ୍ଜାକ୍ଟ ଆମେ ଯାହା ଦେଇଛୁ ତା ରିଅଲିଟି ଆଉ ଯାହା ଦେଇଛୁ ତା ପିକ୍ଚର।
ରିଅଲିଟି। ସେ କଥା ତ ମୁଁ କହୁଛି ଆଜ୍ଞା, ଲୋକ ଡରେ କାହାକୁ? ଲୋକ କ'ଣ ଭଗବାନଙ୍କୁ ଡରେ? ଲୋକ ଡରେ ମୃତ୍ୟୁକୁ ଡରେ, ଲୋକ ହଇରାଣ ହବା ପାଇଁ ଡରେ। ତେଣୁକରି ବର୍ତ୍ତମାନ ପାଇଁ ମେଡିକାଲଟା ଗୋଟେ କ'ଣ ଏମିତି ଜାଗା, ଖରାପ ଜାଗା ହେଇଗଲାଣି, ମଣିଷ ଡର। ଆଜ୍ଞା, ସାର୍ ବି ଯୋଉ କଥା କହିଲେ ବର୍ତ୍ତମାନ ପାଇଁ ଜଗନ୍ନାଥ ସାର୍, ଯେ କି ମୁଁ ମେଡିକାଲ ଯିବା ପାଇଁ ଡରୁଛି, ମୁଁ ଡାକ୍ତରମାନେ ମଧ୍ୟ ନିଜେ ଆଡମିସନ ହେଇନାହାନ୍ତି, ଏଇଟା ସତ୍ୟ। ଡାକ୍ତରମାନେ ମଧ୍ୟ ଯୋଉ କୋଭିଡ ହସ୍ପିଟାଲରେ ଆପଣଙ୍କର ଡାକ୍ତରମାନେ ଚିକିତ୍ସା କରୁଥିଲେ, ସେ ଡାକ୍ତର ମଧ୍ୟ ସେ ହସ୍ପିଟାଲକୁ ଆଡମିସନ ହେବା ପାଇଁ ଯାଇନାହାନ୍ତି। କାହିଁକି ନା ତାଙ୍କ ମନ ଭିତରେ ବି କୋଉଠି କୋଶ୍ଚିନ୍ ମାର୍କ ଆସିଛି, ଯଦି ମୁଁ ରାନ୍ଧୁଥିବା ଖାଦ୍ୟଟାକୁ ମୁଁ ନିଜେ ଖାଉନି, ମୁଁ କାହାକୁ ପରସିବି?
ରାଇଟ୍
ତେଣୁକରି ଯୋଉ ଡାକ୍ତରଖାନା ଭିତରେ ଡାକ୍ତର ନିଜେ ଚିନ୍ତା କରୁଛନ୍ତି ମୁଁ ଆଡମିସନ ହେବିନି, ମୁଁ ମୋ ପରିବାର ଲୋକଙ୍କୁ ନେବି, ସେଠି ସାଧାରଣ ଲୋକଟା କେମିତି ସେବା ପାଇବ? ତେଣୁକରି ସେଠି ଯେତେବେଳେ ଡାକ୍ତରୀ ସେବାଟା ଯେତେବେଳେ ବେପାରୀକରଣ ହେଇଗଲାଣି, ବ୍ୟବସାୟ ହେଇଗଲାଣି, ସେଠି ଆମେ ଆଉ କ'ଣ ଏକ୍ସପେକ୍ଟେସନ ରଖିବା? ଆଜି ଯୋଉ ଭଳିଆ ମେଡିସିନ ଦୋକାନଟା ଆଜ୍ଞା, ମେଡିସିନ ଦୋକାନ ବନ୍ଦ କରିବା ଏଇଟା ତାଙ୍କୁ କେତେ ଦୂର ଠିକ ଲାଗୁଛି?
ଏକଦମ ଠିକ ନୁହଁ, କାରଣ ଯେତେ ବନ୍ଦ ହେଲେ, ଯୋଉଠି ଯେତେ ବନ୍ଦ ହେଲେ ମେଡିସିନ ଦୋକାନଟା ଖୋଲା ଥାଏ ସବୁବେଳେ କମନଲି।
ଗୋଟେ ଲୋକ ଆଜ୍ଞା କଟକ ଭୁବନେଶ୍ୱରରୁ ଯୋଉ ଲୋକଟି ଅଛି ତାହେଲେ ଠିକ ଅଛି, ଚଳିବ, ସେ ଜାଣିଛି। ଆପଣ ସେଠି ଯୋଉ ମୁଁ ଦେଖିଥିଲି ଆଜି, ସେ ଜଣେ ବ୍ୟବସାୟୀ ସଂଘ ଦଉଛନ୍ତି, ମେଡିକାଲରେ ବହୁତ ସାରା ମେଡିସିନ ଷ୍ଟୋର ଗୁଡାକ ଯୋଉ ଅଛି, ଯେକୌଣସି ପ୍ରାଇଭେଟ ମେଡିସିନ ଷ୍ଟୋର ଗୁଡାକ ତାଙ୍କ ମେଡିକାଲ ଭିତରେ ଅଛି, ସେମାନେ କ'ଣ ପ୍ରାଇଭେଟ ପେସେଣ୍ଟକୁ ଅଲଗା ପ୍ରେସକ୍ରିପସନରେ ଦେବେ ବୋଲିକି କୋଉଠି ଲେଖା ଅଛି? ମାନେ ଦେବେ କି ନ ଦେବେ ସେଟା ଗୋଟେ କୋଶ୍ଚିନ୍ ମାର୍କ। କିମ୍ବା ସେ ଲୋକ ଜାଣିବ କେମିତି? ମେଡିସିନ ଷ୍ଟୋରଟାକୁ ସେ ରାସ୍ତାରେ ପାଇଯିବ। କିନ୍ତୁ ଯୋଉ ଲୋକଟି ଆସିଥିବ, ଧର ବହୁତ ଦୂରରୁ ଆସିଥିବ, ଗୋଟେ ଦିନ 2 ଦିନ ନିକିମା ହେଇଥିବ, ସେ ଲୋକ ପାଖରେ ପଇସା ନଥିବ, ହସ୍ପିଟାଲରେ ଆଡମିସନ ହେଇପାରୁନଥିବ, ସେ ଗୋଟେ ମେଡିସିନ ତାର ଆଉଟଡୋରରୁ ଦେଖିକି ଖାଇବ କିମ୍ବା ନେଇକି ପଳେଇଯିବ। ସକାଳେ ମେଡିସିନଟି ଦେଖିଲେ, ଡାକ୍ତରଙ୍କୁ ଦେଖେଇଲା, ସନ୍ଧ୍ୟାବେଳେ ସେ ଘରକୁ ନେଇକି ଯିବ। ସେ ତ ଆଜି ତାର ଡିଟେନ୍ କରିଦେଲ, ତାର ସମୟଟା ନଷ୍ଟ କରିଦେଲ।
ବହୁତ ହଇରାଣ ହେଇଛନ୍ତି, ବହୁତ ଖବର ଆସେ, ବହୁତ ହଇରାଣ ହେଇଛନ୍ତି, ଖବର ଆସିଲାଣି।
ତେଣୁକରି ତମକୁ କାରଣ ତମେ ତମ ବେପାର ଆଶାରେ, ତମର ବେପାର କମା ବଢା କ'ଣ ପରସେଣ୍ଟେଜ ପଇସା ପାଉଛ ସେଇଟା ତ ଅଲଗା କଥା, ତା ପାଇଁ ଲୋକମାନଙ୍କୁ ହଇରାଣ କାହିଁ କରୁଛ?
ଠିକ ଅଛି, ଓକେ। ସୂର୍ଯ୍ୟ ସାର୍, ଗୋଟିଏ କଥା ଯୋଉଟା ଆମେ ଲେଖିଛୁ, ମେଡିକାଲ୍ ମେଡିସିନ୍ ଡାକ୍ତର ଡର ଲାଗୁଛି, ଆପଣ ଏନସିଓର କରିବେ କି ଆମେ ଲେଖିବୁ ଯେଉଁଥିରେ ଆପଣ ଥିବେ ଆଗକୁ କେଉଁଦିନ, ମେଡିକାଲ୍ ମେଡିସିନ୍ ଡାକ୍ତର ଭୟ ନାହିଁ?
ହେଇପାରିବ। ଆମେ ବି ଆଶା କରୁଥିଲେ ହେଇଯିବା କଥା 2026 ମସିହା ବେଳକୁ, କିନ୍ତୁ ହେଇପାରିବ ଯଦି ଆମେ ଚେଷ୍ଟା କରିବା। ଆଉ ଚେଷ୍ଟା ତ କେବଳ ଡାକ୍ତର କିମ୍ବା ଡାକ୍ତରୀ ସେବା କିମ୍ବା ପାରାମେଡ଼ିକାଲ ଷ୍ଟାଫ୍ ଚାହିଁଲେ ହେବନି, ସବୁ ଦିଗରେ ଚେଷ୍ଟା ହେବା ନିହାତି ଆବଶ୍ୟକ। ସରକାରଠୁ ଆରମ୍ଭ କରି ଯାହା ଆମ ହେଲ୍ଥ କେୟାର ସିଷ୍ଟମ ରହିଛି, ସରକାରଠୁ ଆରମ୍ଭ କରି health minister, health secretary, CDMO, ADMO, in-charge doctor, ସମସ୍ତଙ୍କୁ ଏଥିରେ ଇନଭଲ୍ଭ ହେବାକୁ ପଡ଼ିବ। ସମସ୍ତଙ୍କୁ ଏଥିରେ ଯଦି ସହଯୋଗ ରହିବ। ଆପଣ ଦେଖନ୍ତୁ, ଆମେ କୋଉଠି ନା କୋଉଠି ଦିନେ ଦୋଷ ଦଉଥିଲେ ଯେ ଡାକ୍ତରମାନେ ଗଭର୍ଣ୍ଣମେଣ୍ଟରେ ଜଏନ୍ କରୁନାହାନ୍ତି, ପ୍ରାୟ ପ୍ରାଇଭେଟ ମୁହାଁ ହେଇଯାଉଛନ୍ତି। ବର୍ତ୍ତମାନ ମୁଁ ଦେଖିଛି, ବର୍ତ୍ତମାନ ସମୟରେ 5 ନା 6 ହଜାର ଡାକ୍ତର ବର୍ତ୍ତମାନ ପୋଷ୍ଟିଂ ପାଇଁ ଆବେଦନ କରିଥିଲେ, କିନ୍ତୁ ଦିଆହେଲା 1200 ନା 1300 ଜଣଙ୍କୁ। ଆପଣ ଜାଣିକି ପୋଷ୍ଟିଂ ଦଉନାହାନ୍ତି।
ମାନେ ସରକାରୀ ଇଏରେ।
ସରକାରୀ ଇଏରେ। ଯେ ହଁ, ସମୟ ଥିଲା ଯେ 1000ଟା ପୋଷ୍ଟ ବାହାରିଲେ 500 ଡାକ୍ତର ପକାଉଥିଲେ। ଏବେ ଆପଣଙ୍କ ପୋଷ୍ଟ ପାଇବେ, ଆପଣ 2000 ପୋଷ୍ଟ କାଢୁଛନ୍ତି, ଡାକ୍ତର କହୁଛନ୍ତି 5000, କିନ୍ତୁ ଆପଣ ପୋଷ୍ଟିଂ ଦେଉଛନ୍ତି 1000, ଆଉ 1000 ଜଣଙ୍କୁ ଦେଉନାହାନ୍ତି। ଅତି ବାଧ୍ୟ କଲେ କ'ଣ ନା କଣ୍ଟ୍ରାକ୍ଚୁଆଲ ନିଅ, କଣ୍ଟ୍ରାକ୍ଚୁଆଲ ନେଇ ବର୍ଷେ ପରେ କ'ଣ ହବ କିଛି ଗ୍ୟାରେଣ୍ଟି ନାହିଁ। ତେଣୁ ଆପଣ ସଫିସିଏଣ୍ଟ ଡାକ୍ତର ଦିଅନ୍ତୁ, କିଛି ବ୍ୟସ୍ତ ହେବେନି। ଆପଣ ଗୋଟେ ପିଏଚସିକୁ ଦଉନାହାନ୍ତି, ସାତ ଆଠଟା ଡକ୍ଟର ଦଉନାହାନ୍ତି, ସିଏଚସିକୁ 20ଟା ଡାକ୍ତର ଦଉନାହାନ୍ତି। ଆପଣ ସେଇ ଯାହା ଚାଲିଛି ହେଲ୍ଥ କେୟାର ସିଷ୍ଟମ କହୁଛନ୍ତି ଆପଣ ଡେଭଲପ କରିବେ ବୋଲି, କିନ୍ତୁ ସେଇ ସାତଟା ଛଅଟା ସାତଟା ସେଣ୍ଟରରେ ଆପଣ ଚାଲିଛି, ଗୋଟେ ଗୋଟେ ସିଏଚସି ଚାଲିଛି, ସେଇ ଡିଷ୍ଟ୍ରିକ୍ଟ ହସ୍ପିଟାଲ ଗୋଟେ ଗୋଟେ ସ୍ପେଶାଲ ଚାଲିଛି। ଆପଣ ଦେଖିବେ ଡିଷ୍ଟ୍ରିକ୍ଟ ହସ୍ପିଟାଲରେ ଗୋଟେ ଦୁଇଟା ମେଡିସିନ, ଗୋଟେ ଦୁଇଟା ଅର୍ଥୋପେଡିକ, ଗୋଟେ ଦୁଇଟା ଇଏନଟି। ଆପଣ ଦିଅନ୍ତୁ ମେଡିସିନ, 10ଟା ଡକ୍ଟର ଦଉନାହାନ୍ତି। ଆମ ପାଖରେ କ'ଣ ଡାକ୍ତର ନାହାନ୍ତି ନା ଜଏନ୍ କରିବାକୁ ଚାହୁଁନାହାନ୍ତି? ଏବେ ଆପଣ ଦେଖିବେ, ମୁଁ ଦେଖିଲିଣି ଏତେ ମେଡିକାଲ କଲେଜ କେତେ ଡକ୍ଟର ପାସ୍ ଆଉଟ୍ ହେଲେଣି ଯେ ବହୁତ ଡକ୍ଟର ଇଣ୍ଟରେଷ୍ଟେଡ ଅଛନ୍ତି ବି ଗଭର୍ଣ୍ଣମେଣ୍ଟରେ ଜଏନ୍ କରିବା ଲାଗି, କିନ୍ତୁ ପୋଷ୍ଟିଂ ହିଁ ଦିଆଯାଉନି। ପକେଇଦେବେ ଜଣଙ୍କୁ, ମେଡିକାଲ କଲେଜ କଥା ମୁଁ କହୁଛି, ବଡ଼ ବଡ଼ ମେଡିକାଲ କଲେଜ, କଟକଠୁ ବୁର୍ଲାଠୁ ବ୍ରହ୍ମପୁରଠୁ ବାରିପଦା, ବାଲେଶ୍ୱର, ପକେଇଦେବେ ଗୋଟେ ଡକ୍ଟରକୁ 10-12 ବର୍ଷ ଆସିଷ୍ଟାଣ୍ଟ ପ୍ରଫେସର। ଆଜ୍ଞା, ଆପଣଙ୍କ ସିଷ୍ଟମ ଅଛି, 3 ବର୍ଷ ହେଲା, ତିନିଟା ପେପର ଦେଖେଇଲେ ଆସିଷ୍ଟାଣ୍ଟ ଆସୋସିଏଟ୍ ହେବେ, ଆସୋସିଏଟ୍ ପ୍ରଫେସର ହେବେ, ସିଷ୍ଟମଟା ଆପଣ କରିବେ। ଆପଣ 10-12 ବର୍ଷ ଆସିଷ୍ଟାଣ୍ଟ ପକେଇ ଦେଉଛନ୍ତି, ଆରେ ଇଏ କ'ଣ ନା ଆସୋସିଏଟ୍ ଫାଙ୍କା ନାହିଁ। ଫାଙ୍କା କ'ଣ ହବ? ଆପଣ ପୋଷ୍ଟ କ୍ରିଏଟ୍ କରିବେ, ସରକାର ଆପଣଙ୍କର, ବିଭାଗ ଆପଣଙ୍କର, ଆପଣ ଆସିଷ୍ଟାଣ୍ଟ ଆସୋସିଏଟ୍ ପ୍ରମୋସନ କରନ୍ତୁ। ପ୍ରମୋସନ ସିଷ୍ଟମ ହିଁ ନାହିଁ। ମାନେ ଯଦି ଆଉ କୌଣସି ପ୍ରମୋସନ ହେବେ ପ୍ରଫେସର, ତାହେଲେ ଗୋଟେ କାମ କରନ୍ତୁ, ଆପଣ ପଳାନ୍ତୁ 2 ବର୍ଷ 5 ବର୍ଷ ଖଣ୍ଡେ ମାଲକାନଗିରି ପଳାନ୍ତୁ। ମାନେ ଜଣେ ଲୋକ ଯଦି ପ୍ରମୋସନ ହବ ତ ତାଙ୍କ ଏଜୁକେସନ ଅଛି, 10 ବର୍ଷ ସେ କାମ କଲେଣି, ସେ ପ୍ରଫେସର ଯୋଗ୍ୟ, 10ଟା ରିସର୍ଚ୍ଚ ପବ୍ଲିକେସନ ହେଲେଣି, ଅଲ୍ କ୍ରାଇଟେରିଆ ଏନ୍ଏମ୍ସିର ଫୁଲଫିଲ୍, କିନ୍ତୁ ତାଙ୍କୁ ପ୍ରଫେସର ପୋଷ୍ଟ ଦିଆହବ ଯେବେ ସେ ଏଠୁ ଛାଡ଼ିକି ମନେ କରନ୍ତୁ ଯିବେ ମାଲକାନଗିରି କି ଅଲଗା କୋଉଠି ପେରିଫେରିକୁ ଯିବେ। ତେଣୁ ସିଷ୍ଟମଟାକୁ ଏତେ ମାତ୍ରାରେ ଏମାନେ ସବୁ କମ୍ପ୍ଲିକେଟେଡ କରିଦେଇଛନ୍ତି, ସେଥିପାଇଁ ଯାହା ବି ହେଲେ କୋଉଠି ନା କୋଉଠି ପ୍ରତିବାଧକ ହଉଛି। ସେ ବିରକ୍ତ ହେଲେ, କ'ଣ ଗୋଟେ 7 ବର୍ଷ କାମ କରି କରି ମେଡିକାଲ କଲେଜ ସେଇ ଆସିଷ୍ଟାଣ୍ଟ ପ୍ରଫେସର ପଡ଼ିକି ରହିଛି, କ'ଣ ଆଉ ଗଭର୍ଣ୍ଣମେଣ୍ଟ ପାଇଁ କରିକି ମିଳିବ, ଛାଡ଼, ମୁଁ ଯାଇ ମୋ ପ୍ରାଇଭେଟ ପ୍ରାକ୍ଟିସ କରେ। ଏମିତି ହିଁ ଯେଉଁମାନେ ଚାହୁଁଛନ୍ତି ବି, ୟଙ୍ଗ ଡକ୍ଟର ଯାଉଛନ୍ତି ଗଭର୍ଣ୍ଣମେଣ୍ଟ ସିଷ୍ଟମକୁ, ଫ୍ରଷ୍ଟ୍ରେଟେଡ ହେଇକି ବାହାରି ବି ଆସୁଛନ୍ତି। ମୁଁ ବି ଦେଖିଛି ଏମ୍ସରେ ମୋ ସାଙ୍ଗମାନେ ଜଏନ୍ କରି 2 ବର୍ଷ 3 ବର୍ଷ କଣ୍ଟ୍ରାକ୍ଚୁଆଲ ପାଇଁ ପରମାନେଣ୍ଟ କଲେନି, ଆସିଷ୍ଟାଣ୍ଟକୁ ଆସୋସିଏଟ୍ କରୁନାହାନ୍ତି, ଆସୋସିଏଟ୍ ପ୍ରଫେସର କରୁନାହାନ୍ତି। ଆଜ୍ଞା, କାହିଁକି ଏଠି ପଡ଼ି ରହିବୁ, ଆମେ ପଳେଇବୁ। ଯୋଉଠି ଆପଣଙ୍କୁ ସେତିକି ସାଲେରୀ ଦିଆଯାଉନି, ସେତିକି ସାଲେରୀ ବି ନ ଦିଅ, ସେତିକି ପ୍ରମୋସନ ଦିଅ, ଇଜ୍ଜତ ଦିଅ। ତାଙ୍କ ଲେବୁଲରେ ଅଲଗା ତାଙ୍କ ସାଙ୍ଗ ତାଙ୍କ ଲେବୁଲରେ ସିଏ ଆସିକି, ମୁଁ ହେଇଗଲିଣି 4 ବର୍ଷ ମୁଁ ପ୍ରଫେସର ହେଇଗଲିଣି, ମୋ ସାଙ୍ଗେ ଯେ ଗଭର୍ଣ୍ଣମେଣ୍ଟ ଜଏନ୍ କରିଛନ୍ତି ଆସିଷ୍ଟାଣ୍ଟରେ ଏପର୍ଯ୍ୟନ୍ତ ପଡ଼ିକି ରହିଛନ୍ତି। ତେଣୁ ଯଦି ତାଙ୍କ ଲେବୁଲ ଲୋକ ପ୍ରଫେସର ହେଇକି ବିଭିନ୍ନ ଜାଗାରେ ଡେଜିଗ୍ନେସନ ପାଇକି ବଡ଼ ବଡ଼ ଜାଗାରେ କମିଟିରେ, ମିଟିଂରେ, କାଉନସିଲିଂରେ, ସିଏମ୍ଇରେ, କନଫରେନ୍ସରେ ପ୍ରଫେସର ହେଇ ପ୍ରେଜେଣ୍ଟ କରୁଛନ୍ତି, ତମେ ସେଇ ଆସିଷ୍ଟାଣ୍ଟ ପ୍ରଫେସର ସେଇ ଶୁଣିବ? ତେଣୁ ଜିନିଷ ହେଉଛି ବହୁତ ଜିନିଷ ଭାବିବାକୁ ପଡ଼ିବ। ଖାଲି ଗୋଟିଏ ଦିଗରେ ଦେଇଦେଲେ ଯେ ଡାକ୍ତରମାନେ ନେଗ୍ଲେକ୍ଟ କରୁଛନ୍ତି, ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ଇମ୍ପୋର୍ଟାନ୍ସ ଦଉନାହାନ୍ତି, ପ୍ରାଇଭେଟ ଦେଖୁଛନ୍ତି, ଠିକ ଅଛି, ସେଇଟା ବି ଭୁଲ ମୁଁ କହୁଛି, କିନ୍ତୁ ସେଇଟା ଭୁଲ ହେବା ପଛ କାରଣଟାକୁ ବି ଆମକୁ ଦେଖିବାକୁ ପଡ଼ିବ। ତ ସବୁ ଦିଗରେ ଯଦି ସାହାଯ୍ୟ ରହିବ, ସବୁ ଦିଗରେ ସମସ୍ତ ଇନଭଲଭମେଣ୍ଟ ରହିବ, ନିଶ୍ଚିନ୍ତ ଭାବରେ ଆମ ଓଡ଼ିଶାର ସ୍ୱାସ୍ଥ୍ୟ ବ୍ୟବସ୍ଥା ଯେମିତି ଆପଣ କହୁଛନ୍ତି 2036 ନୁହେଁ, 2047 ସୁଦ୍ଧା ପୁରା ବିକଶିତ ଓଡ଼ିଶା ସବୁ ସ୍ତରରେ ସ୍ୱାସ୍ଥ୍ୟ ସ୍ତର ଆଟଲିଷ୍ଟ ହେଇଯିବ। କିନ୍ତୁ ଧ୍ୟାନ ଦେବାକୁ ଏବଂ ତା ଯୋଉ ଗ୍ରାଉଣ୍ଡ ୱାର୍କ କାମଟାକୁ ଏବେଠୁ ରୁଟ୍ ଆଉଟ୍ କରିବାକୁ ପଡ଼ିବ।
ଓକେ, ଜଗନ୍ନାଥ, ଗୋଟିଏ ଲାଇନରେ କହିବେ, ଏ ଯେଉଁ ବଜେଟାରୀ ପ୍ରୋଭିଜନ, ପୁରା ପ୍ରାୟୋରିଟି ସେକ୍ଟର କେବେ ହେଲ୍ଥ ହେବ? କାହିଁକିନା ଆମକୁ ରିଟର୍ନ ଦଉନି ବୋଲି ଭାବିକିରି ଆମେ ତାକୁ ମାରିକି ପକେଇ ଦଉଛେ ଶିକ୍ଷା ଆଉ ସ୍ୱାସ୍ଥ୍ୟଟାକୁ।
ମୁଁ ଆଜି ଗୋଟେ ପୋଷ୍ଟ କରିଛି ଯୋଉଥିରେ କି ଡାକ୍ତରମାନେ କହିଛନ୍ତି, ଆପଣ ଯାହା କହୁଛନ୍ତି ପୁରା ଠିକ କଥା। ଗୋଟେ ଲୋକ ଯୋଉ ରୋଗୀ ହେଲା, ପ୍ରଥମେ ସେ ନ୍ୟୁଟ୍ରିସନ ଆଉ ଲାଇଫଷ୍ଟାଇଲ କୋଚ୍ ପାଖକୁ ଯାଆନ୍ତୁ।
ଆଚ୍ଛା ଆଚ୍ଛା
ସେ ଯଦି ନ ପାରିଲେ ତାହେଲେ ସିଷ୍ଟମ ଭିତରକୁ ଯାଆନ୍ତୁ।
ବିଦେଶରେ ଗୋଟେ ସିଷ୍ଟମ ଥିଲା, ପ୍ରଥମେ ଆପଣ MBBS ଡକ୍ଟରକୁ ଦେଖାଇବେ, ସେ ଯଦି ଭାବିବେ ଏଟା MD ପାଖକୁ ଯିବାର ଯୋଗ୍ୟ ଅଛି କେସ୍, ତାହେଲେ ସେ ଯିବ।
ଆଚ୍ଛା ଆଚ୍ଛା ଆଚ୍ଛା
ସେଇଥିପାଇଁ ଲୋକ ସୁସ୍ଥ ଥିଲେ, କାହିଁକିନା ଜଣେ MBBS doctor ସେ ଆପଣଙ୍କୁ ସାମଗ୍ରିକ ଭାବେ ଦେଖୁଛନ୍ତି।
ଠିକ ଠିକ ଠିକ
ତେଣୁ ଏଇ ଜିନିଷଟା ହେଇପାରିବ। ଆୟୁଷ ସିଷ୍ଟମ ଆଗେଇକି ଆସୁ, ଆୟୁଷ ସିଷ୍ଟମ ଫାର୍ଷ୍ଟ ପ୍ରିଫରେନ୍ସ ହଉ, ଆଉ ଲୋକ ଗୋଟେ ଆୟୁର୍ବେଦ କି ହୋମିଓପାଥ କି ନ୍ୟାଚୁରୋପାଥ ପାଖରେ ପ୍ରଥମ ଯାଉ, ସେ ଯଦି ନ ପାରିଲା ତାହେଲେ ଏମର୍ଜେନ୍ସି ସିଷ୍ଟମ ହିସାବରେ ଏଇ ସିଷ୍ଟମ ଭିତରେ ପଶୁ, ତାହେଲେ ଯାଇକି ଠିକ ହବ।
ଠିକ ଅଛି। ଓକେ ଓକେ ଅଭିଜିତ ବାବୁ, ଲାଷ୍ଟ କମେଣ୍ଟ, କେମିତି ଦେଖୁଛନ୍ତି ଆମେ ଯେଉଁ ପରିକଳ୍ପନା କରୁଛୁ ଯେଉଁ ଚିତ୍ରଟା, ତାର ମାନେ ଅପୋଜିଟଟା, ଭୟ ଦୂରେଇଗଲା, ହବ ନା ହବନି? କାମ ତ କମ କରୁଛନ୍ତି ଆପଣ।
ସାର୍ ଦେଖନ୍ତୁ, ମୁଁ ଏଠି ଗୋଟେ ଜିନିଷ କହିବା ପାଇଁ ଚାହୁଁଛି। ପ୍ରାୟତଃ ଯେଉଁ ଡକ୍ଟରମାନେ ଟିକେ ଭଲ ଅଛନ୍ତି, ଭଲ ଡକ୍ଟର ଆମେ ଯେଉଁମାନଙ୍କୁ କହିବା ଭଲ ଡକ୍ଟର, ଯେଉଁମାନଙ୍କ ପାଇଁ ପେସେଣ୍ଟମାନଙ୍କର ବେଶୀ ଚାହିଦା ଅଛି, ସେମାନେ ଯେତେବେଳେ ଟ୍ରାନ୍ସଫରଟି ହେଇଯାଉଛନ୍ତି ଦୂରକୁ, କଟକ ଭୁବନେଶ୍ୱରକୁ ଛାଡ଼ିକି ଟିକେ ବାହାର ଏରିଆକୁ କିମ୍ବା ଗୋଟେ ଗ୍ରାମାଞ୍ଚଳକୁ, ସେ ଜାଗାକୁ ସେ ଚାକିରିଟି ଛାଡ଼ିଦେବା ପାଇଁ ମଧ୍ୟ ଚାହୁଁଛନ୍ତି, କିନ୍ତୁ ଯିବା ପାଇଁ ଚାହୁଁନାହାନ୍ତି। ଆପଣ ମେନ୍ ପଏଣ୍ଟକୁ ଆସନ୍ତୁ। ଜଣେ ଡାକ୍ତର ସେଠି ଗଲା ପରେ କ'ଣ ତା ସାଲାରୀ କମିଯାଉଛି? ସାଲାରୀ କମୁନି, ବରଂ ତାର ଇମ୍ପୋର୍ଟାନ୍ସଟା ବଢ଼ୁଛି।
ସାରିବା, ଗୋଟିଏ ଲାଇନରେ କହିଦିଅନ୍ତୁ।
ହଁ, ତେଣୁକରି ଏଠି ଯେଉଁ ବ୍ୟବସ୍ଥା ଚାଲିଛି, ଡକ୍ଟରମାନେ ଯେତେବେଳେ ନିଜକୁ ଗୋଟେ ସେବକ ହେଲିକି ଭାବିବେ ଯେ ଆମ ଦ୍ୱାରା ଜୀବନ ରକ୍ଷା ହେଇପାରିବ, ନିଜକୁ ସେତିକି ସ୍ଥାନ ଉପରକୁ ନେବେ ଯେତିକି ଆମେ ତାଙ୍କୁ ସୋସାଇଟି ଏକ୍ସପେକ୍ଟେସନ ରଖୁଛି, ତାପରେ ଯାଇକି ସବୁ ଜିନିଷ ସମାଧାନ ହେଇପାରିବ।
ହଁ, ଠିକ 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 ଅଛି। ଓକେ, ଠିକ, ଓକେ। କାର୍ଯ୍ୟକ୍ରମ ସାରିବା। ସବୁ ଦିଗରୁ ଆମେ ଯେଉଁ ଚର୍ଚ୍ଚା କଲେ, ଯେଉଁ ଜିନିଷ ଗୁଡ଼ା, ପଏଣ୍ଟ ଗୁଡ଼ା, ସବୁ ପଏଣ୍ଟକୁ ଟଚ୍ କଲେ, ତା ଦେହରେ ଗୋଟିଏ କଥା ଆପଣ ଗୋଟିଏ ପାର୍ଟରେ ଗୋଟିଏ ଲାଇନରେ ନିର୍ଯାସ କାଢ଼ିପାରିବେନି। ଏଠି ଡାକ୍ତରମାନଙ୍କ ଦ୍ୱାରା କେଉଁଠି ମେଡିକାଲ ଏରର ହେଇକି ସିଷ୍ଟମ ଦ୍ୱାରା ରୋଗୀ ମରୁଛି, ସେଇଠି ପୁଣି ସେ ଡାକ୍ତର ମଧ୍ୟ ଶୋଷିତ ହେଉଛି। କେଉଁ ଜାଗାରେ ଡାକ୍ତରଟିଏ ନ୍ୟାୟ ମାଗୁଛି, ଭାଇ ମୋତେ ରକ୍ଷା କର। ଏପଟେ ଆପଣ ଦେଖନ୍ତୁ, ଘର ଲୋକ କେଉଁଠି ଅପେକ୍ଷା କରି ରହିଛନ୍ତି, ଆମେ ରୋଗୀଟିକୁ ଫେରେଇ ନେଇଯିବୁ, ତାର ଭାଇ ଭାଗ୍ୟ ଖରାପ ହେଲେ ସେ ପୁଣି ଡେଡ୍ ବଡି ନେଇକି ଯାଉଛି। ତେଣୁ ଏଠି ଆପଣ ଗୋଟିଏ କନକ୍ଲୁଜନ ଡ୍ର କରିପାରିବେ ନାହିଁ। କିନ୍ତୁ ସେ ମେଡିକାଲ ଏରର ହଉ କିମ୍ବା ଯେଉଁ ଯେଉଁ ସମସ୍ୟା ଅଛି, ତାହା ମଧ୍ୟ ତାର ସ୍ଥାୟୀ ସମାଧାନଟା ବାହାରି ପାରିବ ଯଦି ସାମୂହିକ ଭାବେ, ଯେଉଁଟା ସୂର୍ଯ୍ୟ ସାର୍ କହିଲେ, ସମସ୍ତଙ୍କର ମିଳିତ ଉଦ୍ୟମ ରହିବ। ଆମେ ଅପେକ୍ଷା ରଖୁଛୁ ସମସ୍ତେ ମିଳିତ ଉଦ୍ୟମ ରଖନ୍ତୁ, କାହିଁକି ନା ଧନ ଜୀବନଟା, ଏଇ ଯେଉଁ ଜୀବନଟା ରକ୍ଷା, ସେଟା ବ୍ୟବସ୍ଥାର ଦାୟିତ୍ୱ ହଉ ଏବଂ ପ୍ରାୟୋରିଟି ସେକ୍ଟର ହିସାବରେ ତାକୁ ଗଣାଯାଉ, ଯାହାକି ଗଣାଯାଉ ନାହିଁ। ଧନ୍ୟବାଦ ଦେବି ଡକ୍ଟର ସୂର୍ଯ୍ୟ ଚୌଧୁରୀଙ୍କୁ, ସ୍ୱାସ୍ଥ୍ୟ ବିଶେଷଜ୍ଞ। ଧନ୍ୟବାଦ ଦେବି ଜଗନ୍ନାଥ ଚାଟାର୍ଜୀ, ହେଲ୍ଥ ଆକ୍ଟିଭିଷ୍ଟ। ଧନ୍ୟବାଦ ଦେବି ଅଭିଜିତ ଦାସ, ସମାଜସେବୀ। ଆଜିର ଓଡ଼ିଶାକୁ ଏଠି ରଖୁଛୁ। ନମସ୍କାର।
କଣ ଅଛି ଆପଣଙ୍କ ଭାଗ୍ୟରେ? ଆପଣଙ୍କର ଭାଗ୍ୟ କଣ ପରିବର୍ତ୍ତନ ହେଇପାରିବ? କଲ୍ କରନ୍ତୁ, ପଚାରନ୍ତୁ ପ୍ରଶ୍ନ, ଆମେ ଦେବୁ ଆପଣଙ୍କ ପ୍ରଶ୍ନର ଉତ୍ତର।
ଭାଗ୍ୟ ଲାଇଭ୍ ପ୍ରତ୍ୟେକ ଶନିବାର ସନ୍ଧ୍ୟା 5ଟାରେ କେବଳ MBC।